ଆମ ଗହଣରେ ଅଛନ୍ତି, ଯିଏ ବସିଛନ୍ତି ସେ ହେଉଛନ୍ତି ମୃଣାଳିନୀ ପାଢ଼ୀ, ଜଣେ ବିଶିଷ୍ଟ ଆଇନଜୀବୀ ଏବଂ ସଦସ୍ୟ OSCC। ସବା ଶେଷରେ ଅଛନ୍ତି, ଯାହାଙ୍କର ପରିଚୟ ମୁଁ କିଛି ଆପଣମାନଙ୍କ ଆଗରେ ଦେବାଟା ମୋ ପକ୍ଷରେ ଗୋଟେ ଧୃଷ୍ଟତା ହେବ, ସିଦ୍ଧାନ୍ତ ମହାପାତ୍ର, ବିଧାୟକ। ମୁଁ ସେଇଥିଲାଗି କହିଲି ଯେ ତାଙ୍କୁ ମୁଁ ଆପଣଙ୍କ ଆଗରେ ପରିଚୟ କରାଇବା ମାନେ ମୋର ଏଇଟା ଗୋଟେ ଧୃଷ୍ଟତା ହେବ, କ୍ଷମା ଚାହୁଁଛି ସେଥିପାଇଁ। ଏବଂ ଆମ ଗହଣରେ ଅଛନ୍ତି ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ, ସେ ଜଣେ ଆଧ୍ୟାତ୍ମିକ ଗୁରୁ। ଏଇ ଆଲୋଚନା ଆମେ ଯେଉଁମାନେ ଏ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ ଜାଣିବାକୁ ଚାହିଁବା ଯେ ଭାରତ ଯଦି ଅତୁଳନୀୟ ବୋଲିକିରି ଆମ ମନରେ କଥା ଉଠେ, ତାହେଲେ ସେଇ ନ୍ୟାୟରେ ଆମେ ଓଡ଼ିଶାକୁ ଅତୁଳନୀୟ ଓଡ଼ିଶା କେବେ ଦେଖିପାରିବା? ଯଦି ଭାରତ ଅତୁଳନୀୟ ହୁଏ, ତାହେଲେ ଓଡ଼ିଶା କେବେ ଅତୁଳନୀୟ ହେବ? ମୋର ଛୋଟିଆ ଜ୍ଞାନରୁ ମୁଁ ଯେତିକି ଜାଣିଛି, ଓଡ଼ିଶା ଥରେ ଅତୁଳନୀୟ ହେଇଥିଲା। ହେଇଥିଲା ମାନେ ସାରା ଭାରତବର୍ଷରେ ଓଡ଼ିଶା କହିବାକୁ ଗଲେ ଏକ ନମ୍ବର ଜାଗାକୁ ଆସିଥିଲା। କେତେବେଳେ ନା, ଆପଣମାନେ ସମସ୍ତେ ଇତିହାସକୁ ଟିକେ ମନେ ପକାନ୍ତୁ, ଯେବେ ଓଡ଼ିଶା କହିଲେ ଓଡ଼ିଶା ସାମ୍ରାଜ୍ୟ ଗଙ୍ଗା ଠାରୁ ଗୋଦାବରୀ ତ ନୁହେଁ, କାବେରୀ ପର୍ଯ୍ୟନ୍ତ ଲମ୍ବିଥିଲା। ଏତେ ବଡ଼ ସାମ୍ରାଜ୍ୟ ଭାରତବର୍ଷରେ, ପୁଣି ଯେତେବେଳେ ଦିଲ୍ଲୀରେ ମୁସଲମାନ ଶାସକମାନେ ଭାରତବର୍ଷର ଅନ୍ୟାନ୍ୟ ହିନ୍ଦୁ ରାଜାମାନଙ୍କୁ କରଗତ କରି ମନ୍ଦିର ଭାଙ୍ଗି ତାଙ୍କ ପ୍ରଦେଶକୁ ନିଜ ଅଞ୍ଚଳରେ ମିଶାଇ ଦେଇପାରିବାକୁ ସାହସ କରୁଥିଲେ, ଓଡ଼ିଶା ପ୍ରାୟ 400 ବର୍ଷ ପର୍ଯ୍ୟନ୍ତ କୌଣସି ବିଦେଶୀ ଆକ୍ରମଣ ଏଠି ପଶିବା ପାଇଁ ସାହସ କରିନଥିଲେ। ଏତେ ବଡ଼ ସାମ୍ରାଜ୍ୟ, 400 ବର୍ଷ ପର୍ଯ୍ୟନ୍ତ ସ୍ୱାଧୀନତା, ଇଏ କିଛି କମ୍ କଥା ନୁହେଁ। ସେଇଥିଲାଗି ମୁଁ କହିଲି ଅତୁଳନୀୟ କଥା ପଡ଼ିଲେ ମୁଁ ଅନ୍ତତଃ ଏତିକି ମନେ ଯାଏ, ମନକୁ ଆସେ ଯେ ଓଡ଼ିଶା ଆମର ଦିନେ ଅତୁଳନୀୟ ଥିଲା। ଏବେ ଆମେ ଆସନ୍ତୁ, ଆମ ଗହଣରେ ଯେଉଁମାନେ ସବୁ ବିଜ୍ଞ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କଠୁ ଶୁଣିବା ଯେ ଓଡ଼ିଶା ଆଜି ଅତୁଳନୀୟ କି, ଆଉ ଯଦି ନୁହେଁ, ଭାରତ କେବେ ଅତୁଳନୀୟ ହେବ ଏବଂ ଓଡ଼ିଶା ତାପରେ କେତେବେଳେ ଅତୁଳନୀୟ ହେବ? ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ପ୍ରଥମେ, ଆପଣ ତ ଜଣେ ଆଇନଜୀବୀ, ଆପଣ ଆଇନକି ବହୁତ ପାଖରୁ ଦେଖନ୍ତି, ବିଭିନ୍ନ ସମାଜର ଆପଣ ଆଇନଜୀବୀ, ଅନେକ ଲୋକଙ୍କୁ ଆପଣ ଜୀବନରେ ମଧ୍ୟ ଦେଖିଥିବେ, ଅଭିଯୁକ୍ତ ଯିଏ ତାଙ୍କ ସପକ୍ଷରେ ମଧ୍ୟ କୋର୍ଟରେ ଯୁକ୍ତି କରିଥିବେ, ସାଧାରଣ ଲୋକ ଯିଏ ତାଙ୍କ ସପକ୍ଷରେ ମଧ୍ୟ ଯୁକ୍ତି କରିଥିବେ। ତେଣୁ ଆପଣ ସବୁ ପ୍ରକାର ଲୋକଙ୍କୁ ଦେଖିଛନ୍ତି ଏବଂ ଓଡ଼ିଶାକୁ ମଧ୍ୟ ଭଲକରି ଚିହ୍ନିଛନ୍ତି। ଆପଣଙ୍କ ମତର, ଆପଣଙ୍କ ଦୃଷ୍ଟିରେ ଓଡ଼ିଶା ଅତୁଳନୀୟ କି, ବା ଯଦି ଅତୁଳନୀୟ ନୁହେଁ, କେବେ ହେବ?
ଆପଣ ସମସ୍ତଙ୍କୁ ମୋର ନମସ୍କାର। ଏତେ ଜ୍ଞାନୀ ଗୁଣୀ ଲୋକମାନେ ମୋ ସାମ୍ନାରେ ଏବଂ ମୋ ସହିତ ଅଛନ୍ତି ଷ୍ଟେଜରେ, ଦ୍ୟାଟ୍ ଏତେ ବଡ଼ ପ୍ରଶ୍ନର ଉତ୍ତର ଦେବାର ମୋର କିଛି ଯୋଗ୍ୟତା ଅଛି କି ନାହିଁ ମୋର ସନ୍ଦେହ ନେଉଛି। ବଟ୍ ଏଇଠି ଆସିବାର I think the only reason why I'm here sharing this stage with all of you learned people is that ଓଡ଼ିଶାର କିଛି ଅଧିକାର ପାଇଁ, ଭକ୍ତମାନଙ୍କର ଅଧିକାର ପାଇଁ ମୁଁ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେଇଥିଲି। ସେଇ ଗୋଟେ କେସ୍ କରିକି, ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କରିକି। ସେ ଦ୍ୱାରସ୍ଥ ହେଲା ପରେ ଯାହା କିଛି କିଛି ଇମ୍ପ୍ରୁଭମେଣ୍ଟ ହେଇପାରିଛି। କିନ୍ତୁ ଯଦି ଆମ ଷ୍ଟେଟ୍, ମୁଁ କହିବାକୁ ଚାହୁଁଛି ଯେ ଏଇଟା ଅତୁଳନୀୟ। ଆମେ unique, we are beautiful, we have mountains, we have sea, we have Jagannath with us. ୟାଠୁ ବଳି ଆଉ କ'ଣ ଦରକାର ଆମର? Thank you so much.
କିନ୍ତୁ ଆପଣ ଅନୁଭବ କରୁନାହାନ୍ତି ଯେ ଆମଠୁ ଆହୁରି କମ୍ ରିସୋର୍ସ ଥାଇକିରି ମଧ୍ୟ, ଟୁରିଜିମ୍ ରିସୋର୍ସେସ୍ ଅନ୍ୟ ରାଜ୍ୟମାନଙ୍କରେ ଥାଇକିରି ମଧ୍ୟ ଦେଶ ବିଦେଶରୁ ଅନେକ ଲୋକ, ଆମଠୁ ବହୁତ ଅଧିକା ଲୋକ ସେଠିକି ଯାଉଛନ୍ତି, ଯାହାଫଳରେ କି ସେଠିକାର ଅର୍ଥନୀତି ଆହୁରି ଲାଭବାନ ହେଉଛି? ଆମେ କାହିଁ ହେଇପାରୁନେ?
ଆପଣ ଯେତେବେଳେ କହୁଛନ୍ତି ଆମର ଲମ୍ବା ସି କୋଷ୍ଟ, ଜଗନ୍ନାଥ ମନ୍ଦିର ଇତ୍ୟାଦି ଇତ୍ୟାଦି, କିନ୍ତୁ ଆମକୁ ତ ଏତେ ଲୋକ ଆସୁନାହାନ୍ତି ଦେଖିବା ପାଇଁ, କାହିଁକି?
ଦେଖନ୍ତୁ, ଦୁଇଟା କଥା। ଗୋଟେ ହେଉଛି ଆଧ୍ୟାତ୍ମିକ, ଗୋଟେ ହେଉଛି ମେଟେରିଆଲିଜମ୍। Yes, we are poor, but that doesn't make us any smaller than anybody else. ଅନ୍ୟ ରାଜ୍ୟରେ ବହୁତ ପଇସା ଥାଇପାରେ, ଗୋଆରେ ପର୍ଯ୍ୟଟନ ଥାଇପାରେ, କିନ୍ତୁ ଆମର ଆତ୍ମୀୟତା, ଆମର ଶ୍ରଦ୍ଧା, ଆମ ମଣିଷକୁ ଭଲ ପାଉଥିବା ଭଳିଆ ଲୋକ ଆମେ। ଏଇଟା ମୁଁ ଭାବୁଛି ଏଇ ହଲ୍ରେ ବସିଥିବା ପ୍ରତ୍ୟେକ ଲୋକ ରିଏଲାଇଜ୍ କରୁଥିବ ଯେ ଆମେ କେମିତି ଭିନ୍ନ ଅନ୍ୟଙ୍କଠୁ। ସୋ ସେଥିରେ ମୁଁ କେବେ ବି ଆପଣଙ୍କ ସହିତ ଏକମତ ହେବି ନାହିଁ ଦ୍ୟାଟ୍ ଆମେ କିଛିରେ ବି କମ୍। Yes, we are poor people, but that doesn't make us less rich.
ନାଇଁ, ମୋର କହିବାର ଉଦ୍ଦେଶ୍ୟ ଆମେ କମ୍ ବୋଲିକିରି ମୁଁ କହୁନି। ମୋର କହିବାର ଉଦ୍ଦେଶ୍ୟ ଆମର ଏ ପ୍ରାଚୁର୍ଯ୍ୟ ଭିତରେ ଅନାଟନ କ'ଣ ପାଇଁ? ଆମର ଏତେ କଥା ଅଛି, ଅନ୍ୟମାନଙ୍କର ନାହିଁ, ସେଠି କାହିଁ ବେଶୀ ଲୋକ ଯାଉଛନ୍ତି, ଆମ ପାଖକୁ କାହିଁ ଆସୁନାହାନ୍ତି? ମୋର ପ୍ରଶ୍ନ ଅତି ସରଳ। ଆମେ ବର୍ତ୍ତମାନ ଆସିବା ଯାହାକୁ ଆମେ ଘରେ ଘରେ ଜାଣିଛେ, ସିଏ ଆଉ କେବଳ ଅଭିନେତା ହେଇକିରି ନାହାନ୍ତି, ଲୋକପ୍ରିୟ ଅଭିନେତା ହେଇକିରି ନାହାନ୍ତି, ସିଏ ଏବେ ଲୋକପ୍ରିୟ ନେତା ଏବଂ ତାଙ୍କର ପୁଣି ଏବେ ଗୋଟେ ଚଳଚ୍ଚିତ୍ର ବହୁତ ହିଟ୍ ହେଇଛି। ଆମେ ଆସିବା ସିଦ୍ଧାନ୍ତ ବାବୁଙ୍କ ପାଖକୁ। ସିଏ ନେତା ହିସାବରେ ସାଧାରଣ ଲୋକଙ୍କୁ ଦେଖିଛନ୍ତି, ସିଏ କଳାକାର ଭାବରେ କଳାକୁ ନିଭେଇଛନ୍ତି। ଓଡ଼ିଶା ତ ଉତ୍କର୍ଷ, ଉତ୍କଳର କଳା ସେଇଥିଲାଗି ସାରା ବିଶ୍ୱରେ ପ୍ରସିଦ୍ଧ। ବର୍ତ୍ତମାନ ତାଙ୍କଠୁ ଆମେ ଜାଣିବା ଓଡ଼ିଶାକୁ ଅତୁଳନୀୟ ଆମେ କେମିତି କରିପାରିବା। ଆପଣ କୁହନ୍ତୁ ସିଦ୍ଧାନ୍ତ ବାବୁ।
ଜୟ ଜଗନ୍ନାଥ। ପ୍ରଥମେ କହିବି ଦୁଇ ପଦ କଥା ମୋର। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ତ ଏଇଠି ବସିଛନ୍ତି, ମୋତେ କୁହନ୍ତୁ, ମୋର ଏ ମାଆମାନଙ୍କ ବିଷୟରେ ଯେତେବେଳେ ମୁଁ କଥା ହେଉଛି, ସେ ମୋ ଭାରତ ମାତା ହଉ କି ଉତ୍କଳ ମାତା ହଉ, ମୋ ମାଆକୁ ମୁଁ କେବେ କହିବି ଯେ ମୋ ମା ଅତୁଳନୀୟ ନୁହେଁ କହିକି? କିଏ ଏଇଠି ଅଛି ଯିଏ କହିବ ଯେ ତା ମା ତା ପାଇଁ ଅତୁଳନୀୟ ନୁହେଁ? ମୋ ମା ପାଇଁ ସବୁବେଳେ ମୁଁ କହିବି ସେ ଅତୁଳନୀୟ।
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କ କଥାରେ ସମସ୍ତେ ସହମତ ହେବେ, ମୁଁ ମଧ୍ୟ ଆପଣଙ୍କ କଥାରେ ସହମତ। କିନ୍ତୁ ମୋର କେବଳ କହିବା କଥା, ମୋ ମାଆର ସବୁ ଥାଇକିରି ସେ ଛିଣ୍ଡା ଶାଢ଼ୀ କାହିଁ ପିନ୍ଧିବ, ସିଲେଇ କରିବା ଶାଢ଼ୀ କାହିଁକି ପିନ୍ଧିବ? ମୋର ପ୍ରଶ୍ନ ଅତି ସରଳ। ମୁଁ ମନା କରୁନି ମୋ ମା ସବୁଠୁ ଭଲ, ମୋ ମା ଦୁନିଆରେ ଏକ ନମ୍ବର, କିନ୍ତୁ ମୁଁ ଖାଲି ସବୁଦିନ ଜାଣିବାକୁ ଚାହୁଁଛି, ମା ତୋର ତ ଏତେ କଥା ଅଛି, ଆଲମାରିରେ ସବୁ କିଛି ଭର୍ତ୍ତି ହେଇଛି, ତୁ କାହିଁକି ଗୋଟେ ସିଲେଇ ହେଇଥିବା, ସାତ ସିଲେଇ ହେଇଥିବା ଶାଢ଼ୀଟେ ପିନ୍ଧୁଛୁ? ମୋର ପ୍ରଶ୍ନଟା ସେଇ ସରଳ। ମୁଁ ସେଇଆ ସିଦ୍ଧାନ୍ତ ବାବୁଙ୍କୁ ପଚାରୁଛି, ସେ ଯେହେତୁ କଳାକାର ପୁଣି ନେତା, ସେ ଉତ୍ତରଟା ଦେଇପାରିବେ ବୋଲି ମୁଁ ସେଇଥିପାଇଁ ତାଙ୍କୁ ପଚାରିଛି।
ନିଶ୍ଚିତ ଭାବରେ ମୁଁ ଉତ୍ତର ତ ଦେବି, କିନ୍ତୁ ଆପଣଙ୍କ ମୁହଁରୁ ମୁଁ ସେତିକି ଶୁଣିବାକୁ ଚାହୁଁଥିଲି ଯେ ଯେଉଁ ଗର୍ବର ସହିତ ଆପଣ କହିଲେ ଯଦି ମୋ ମା ପାଖରେ ସବୁକିଛି ଅଛି ତାହେଲେ ସେ କାହିଁକି ଛିଣ୍ଡା ଶାଢ଼ୀ ପିନ୍ଧିବ, କାହିଁକି ସେ ଗରିବ ବୋଲି ଆମେ ତାକୁ କହିବା। ଏଇଠି ଏ ଦାୟିତ୍ୱ ହେଉଛି ଯେଉଁ ମା ପାଇଁ ଆମେ ବା ଯେଉଁ ମା ପାଇଁ ଆମର ପରିଚୟ ଅଛି, ସେ ମା ପାଇଁ ଏ ଯେଉଁ ସନ୍ତାନମାନଙ୍କର ଯେଉଁ ଦାୟିତ୍ୱ ରହିଛି, ସେ ସନ୍ତାନ ତା ଦାୟିତ୍ୱ ଠିକ୍ ଭାବରେ ବହନ କରୁଛି ତ? ଏ ପ୍ରଶ୍ନ ଆଜି ଆମେ ଯେତେ ଜଣ ଏଇଠି ସନ୍ତାନ ବସିଛେ, ହଲ୍ ଭିତରେ ମୁଁ କହୁନି, ଏ ଉତ୍କଳ ମାଟିର ଯେତିକି ସନ୍ତାନ ଅଛନ୍ତି, ଏ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ହେଇଗଲା ଯେ ଆମେମାନେ ସତରେ ଆମ ମାଆଙ୍କ ପାଇଁ ଆମେ ସେ ଦାୟିତ୍ୱ ତୁଲଉଛୁ ତ? ଏ ପ୍ରଶ୍ନ ମୁଁ ନିଜକୁ ପଚାରେ, ସେମିତି ସମସ୍ତେ ଆମେ ଆଜି ପଚାରିବା ଦରକାର। ଏ ଦାୟିତ୍ୱ ଯଦି ମୋ ମା ରତ୍ନଗର୍ଭା, ଯଦି ତା ପାଖରେ ସବୁ କିଛି ରହିଛି, ତାହେଲେ ତାପରେ ବି ଆମର ମାନସିକତା କାହିଁକି ଏଭଳି ଭାବରେ, କାହିଁକି ଆମେ କରିପାରିବାନି? ଏ ପ୍ରଶ୍ନ। ଏବଂ ଯେଉଁ ଇତିହାସର କଥା ଆପଣ କହୁଥିଲେ ଏବଂ ସ୍ୱାଧୀନତାର ତ ଗୋଟେ ତା ଉପରେ ତ ଗୋଟେ ଡିବେଟ୍ ଯେ କେଉଁଠି ଆରମ୍ଭ ହେଇଥିଲା ପ୍ରଥମ କରିକି, ଯେଉଁ ସିପାହୀ ମ୍ୟୁଟିନିକୁ ନେଇକି, ପାଇକ ବିଦ୍ରୋହକୁ ନେଇକି, ଏ ଭିତରେ ତ ଅନେକ ଯୁକ୍ତି ବି ଆସେ କେଉଁଠି ଆରମ୍ଭ ହେଇଥିଲା, କ'ଣ ହେଇଥିଲା। କିନ୍ତୁ ଯଦି ପରାଧୀନ ହେବାରେ ଯଦି ବି ଶେଷ ଥିଲା, ତ ସ୍ୱାଧୀନତା ପାଇଁ ସଂଗ୍ରାମରେ ବି ଆମେ ଆଗୁଆ ଥିଲେ। ଯଦି ଏ କଥା 1857 ମସିହାରେ ଯଦି ହେଇପାରିଛି, ତାହେଲେ ଆଜି କ'ଣ ହେଇଛି? ଆମେ କାହିଁକି ନିଜକୁ ନିଜେ କହୁଛେ ଯେ ଆମେ ଗରିବ କହିକି? ଏ ମାନସିକତା କାହିଁକି? ପ୍ରଥମେ ଆମକୁ ଏ ମାନସିକତାକୁ ଆଗ ଦୂରେଇବାକୁ ପଡ଼ିବ ଯେ ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସମନ୍ୱୟରେ ଏ ରତ୍ନଗର୍ଭାର ଯାହା ବି ଉନ୍ନତି ହେବ ସେ ସମ୍ଭବ ହେଇପାରିବ। ଆମେ ସବୁବେଳେ ଆଜିକା ଦିନରେ, ବିଗତ ବର୍ଷରେ ବି ଯେଉଁ ଦଳ ଥିଲା ସେଥିରେ ବି ମୋତେ ସରକାରୀ ଦଳ ଭିତରେ ମୁଁ ଥିଲି, ଆଜି ବି ଯେଉଁ ଜାଗାରେ ମୁଁ ଅଛି ବିଧାୟକ ହେଇକି ସେଠି ବି ସରକାରୀ ଦଳରେ ଅଛି। କିନ୍ତୁ ଏଥିରେ କହିବା ପାଇଁ କୌଣସି ଜାଗାରେ ମୋର କୁଣ୍ଠାବୋଧ ନାହିଁ ଯେ ସେ ରତ୍ନଗର୍ଭା ମା। ମୁଁ ଆଜି ୟା ପୂର୍ବର ଯେଉଁ ଆମର ଅତିଥି ଥିଲେ, ମୁଁ ତାଙ୍କର ବି ସବୁ କଥା ବସିକି ଶୁଣୁଥିଲି। ତେଣୁକରି କଥା ହେଉଛି ଯେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଏଇଟା ଯଦି ଆମେ ରତ୍ନଗର୍ଭା କହୁଛେ, ସେଠି କ'ଣ କ'ଣ ରତ୍ନ ରହିଛି ଏ ଜାଗାରେ, ସେ ରତ୍ନ ଗୁଡ଼ିକୁ ଠିକ୍ ଭାବରେ ବିନିଯୋଗ କରିବା, ଠିକ୍ ଭାବରେ ତାକୁ ବାହାର କରିକି ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ତା ସହିତ ଯେଉଁ କଳା, ସଂସ୍କୃତି, ପରମ୍ପରା ଏ ଜିନିଷ ବିଷୟରେ ଆମେ ଜାଣିବା ବି ଦରକାର ସେଥିରେ। ଆଉ ସବୁଠୁ ବଡ଼ ଯେଉଁ ପରିଚୟ ଆମର ଉତ୍କଳ ପ୍ରଦେଶ, ଏବଂ ଯେଉଁ ଗୋଟେ କଥା ତ ଆପଣ କହିଲେ, କିନ୍ତୁ ମୁଁ ଇତିହାସର ସେଇ 1936 ମସିହା ଏପ୍ରିଲ 1 ତାରିଖକୁ କହିବି ଯେ ଯେଉଁଦିନ ମୋର ଏ ଉତ୍କଳ ପ୍ରଦେଶର ଗଠନ ହେଇଥିଲା, କେଉଁ ଭିତ୍ତିରେ ସେଇଟା ହେଇଥିଲା, ଆଜି ଆମେ କେଉଁ ଭାଷା କହୁଛେ। ଯଦି ମୋ ପରିଚୟ, ମୋ ମା ଜନ୍ମ ଦେଲା ପରେ ଯଦି ସାମାଜିକ ପରିଚୟ ମୋର ମୁଁ ଚାହୁଁଛି, ସେ ହେଉଛି ମୋର ଭାଷା। ମୁଁ ଯେଉଁ ପର୍ଯ୍ୟନ୍ତ ମୁହଁ ଖୋଲିବିନି ମୋତେ ଜଣେ ବାହାର ଲୋକ କହିପାରିବନି ଇଏ କେଉଁଠିକା ଲୋକ କହିକି। ତ ଆମେ ସେ ଭାଷାକୁ ନେଇକି ଆଜି କ'ଣ କରିଛେ, ଆମେ ସେ ଜାଗାରେ କେଉଁ ଭାଷା ଆମେ କହୁଛେ ଏ ଜାଗାରେ? ମୁଁ ଏଇ ପ୍ରଦେଶର ଲୋକ, ମୁଁ ଗର୍ବ କରିବିନି ମୋ ଭାଷାକୁ ନେଇକି? ମୋ ଭିତରେ କାହିଁକି ଏତେ ହୀନମନ୍ୟତା ଯେ ମୁଁ କେଉଁଠିକି ଗଲେ ମୁଁ ଏଇଠି ଓଡ଼ିଆ କହିବା ପାଇଁ ପଛଉଛି, ମୁଁ ବାହାରକୁ ଗଲେ ଓଡ଼ିଆ କହିବା ପାଇଁ ପଛଉଛି? ଯଦି ଏ ପ୍ରକାରର ସମ୍ବାଦ ଆମେ ଦେଖିବା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ତ ଗୋଟେ ଜିନିଷ ଆମେ ଶିଖିବା। ଯଦି ୟୁଏନ୍ଓ ଯାଉଛନ୍ତି, ଯଦି ସେଠି ସେ ହିନ୍ଦୀରେ କହିପାରୁଛନ୍ତି, ଆଜି ଯଦି ସେ ସମ୍ମାନ ଭାରତର ଟେକ ସେଇଠି ରହିପାରୁଛି, ମୁଁ ଓଡ଼ିଆ ଭାବରେ କାହିଁକି ମୁଁ ଓଡ଼ିଶାର ବା ଓଡ଼ିଆ ଭାଷା କହିବାରେ ମୁଁ କାହିଁକି ଗର୍ବିତ ନୁହେଁ? ମୁଁ କାହିଁକି କହିବିନି? କାହିଁକି ମୁଁ ଅନ୍ୟ ଭାଷାକୁ ଆପଣେଇବି କିନ୍ତୁ ମୁଁ ଓଡ଼ିଆ ଭାଷା କହିବିନି? ମୁଁ ମନା କରୁନି, ମୁଁ ବି 5ଟା ଭାଷାରେ କହିପାରିବି, କିନ୍ତୁ ମୋ ଭାଷା ମୋ ଭାଷା ସମସ୍ତଙ୍କ ପାଇଁ। ନିଜ ମାତୃଭାଷାଟା ସବୁବେଳେ ନିଜର ମାତୃଭାଷା, ମୁଁ ତାକୁ ତ ତଳେ ପକାଇବାକୁ ଦେବିନି।
ମାନେ ଆପଣ କହିବା କଥା ଯେ ସମସ୍ତେ ଡେଭଲପମେଣ୍ଟ ଚାହାନ୍ତି, ଆମେ ବି ଡେଭଲପମେଣ୍ଟ ଚାହୁଁଛୁ କିନ୍ତୁ ତା ପୂର୍ବରୁ ପ୍ରି କଣ୍ଡିସନ ହେଉଛି ଆମ ଭିତରେ ସେ ସ୍ୱାଭିମାନଟାକୁ ବଜେଇ ରଖିବାକୁ।
ନିଶ୍ଚିତ ଭାବରେ, ମୋ ସ୍ୱାଭିମାନ ଯଦି ମୋ ମାଟି ହେଇପାରିବନି, ମୋ ସ୍ୱାଭିମାନ ଯଦି ମୋ ମା ଯଦି ଅତୁଳନୀୟ ହେଇପାରିବନି ମୋ ନଜରରେ, ମୋ ଦୃଷ୍ଟିକୋଣରେ, ମୋ ଦୃଷ୍ଟିଭଙ୍ଗୀରେ ଯଦି ମୋ ମା ଅତୁଳନୀୟ ନୁହେଁ, ଏଠି ତ ମୁଁ ବଦଳେଇ ଦେଲି ସେ ମାନସିକତାକୁ ଯେ ମୋ ମା ଦରିଦ୍ର, ମୋ ମା ଗରିବ, ମୋ ମା ପାଖରେ ସବୁ ଥାଇକି ବି ସେ ଭିକ ମାଗିବ, ଏ ମାନସିକତା ଭିତରକୁ ମୁଁ ଆସିଗଲି। କାହିଁକି? ମୁଁ ତା ସନ୍ତାନ, ମୋ ମାକୁ ସେଇ ଜାଗାରେ ପହଞ୍ଚେଇବା ଦାୟିତ୍ୱ ଆମ ସମସ୍ତଙ୍କର। ସେଇ କଳା, ସଂସ୍କୃତି, ଭାଷା, ପ୍ରତ୍ୟେକଟି ଜିନିଷକୁ କାହିଁକି ମୁଁ କରିବିନି ଏ ଜିନିଷ?
ଆପଣ ତ ସରକାରୀ ଦଳରେ ଥିଲେ, ଏବେ ବି ସରକାରୀ ଦଳରେ ଅଛନ୍ତି ଏବଂ ଯାହା ସାଧାରଣରେ ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ବୋଧେ ମନ୍ତ୍ରିମଣ୍ଡଳ ସ୍ୱପ୍ନ ସମ୍ପ୍ରସାରଣ ହେବ, ସେଥିରେ ମଧ୍ୟ ଆପଣଙ୍କ ସ୍ଥାନ ମିଳିବ ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି।
ମୁଁ ତ କହିଛି ଆଗରୁ, ସେଥିପାଇଁ ନା,
ମୋର ଖାଲି ପଚାରିବା କଥା, ଅଭିନେତା, ନେତା ସବୁକିଛି ଆପଣ ପୁଣି ଜଗନ୍ନାଥଙ୍କର ଭୂମିକା ନିର୍ବାହ କରିବାରେ, ତାଙ୍କ ସିନେମାରେ ଭୂମିକା ନିର୍ବାହ କରିବାରେ ଆପଣଙ୍କର ନିପୁଣତାକୁ ତ ଚ୍ୟାଲେଞ୍ଜ କରିହେବ ନାହିଁ। କି ମୋତେ କେବଳ କୁହନ୍ତୁ ଆମ ଦର୍ଶକମାନଙ୍କର ଜାଣିବା ପାଇଁ ଯେ ସରକାର ଏଇ ଯେଉଁ ପ୍ରାଚୁର୍ଯ୍ୟ ଆମ ଭିତରେ ଅଛି, ଯେଉଁଟାକୁ ଆମେ କହୁଛେ ପ୍ରାଚୁର୍ଯ୍ୟ ଭିତରେ ଅନାଟନ, ମୋ ମାଆର ସବୁ ଥାଇକିରି ମଧ୍ୟ ସାତ ସିଆଁ ଲୁଗା ପିନ୍ଧୁଛି, ଆମର ସବୁ ଆମ ଭାଷା ଏତେ ଉନ୍ନତ ହେଇକିରି ମଧ୍ୟ ଆମେ ଓଡ଼ିଆ ବୋଲି ପରିଚୟ ଦେବା ପାଇଁ ବହୁତ ସମୟରେ କୁଣ୍ଠାବୋଧ କରୁଛୁ, ଓଡ଼ିଆରେ କହିବା ପାଇଁ ମଧ୍ୟ ଆମେ କୁଣ୍ଠାବୋଧ କରୁଛୁ। ଇଏ ସବୁ ଭିତରେ ସରକାର କ'ଣ କରିପାରିବେ?
ଏଇଟା ବହୁତ ଜେନେରାଲ, ଆପଣ ଯେଉଁଟା ପଚାରିଲେ ମୋତେ, ମୁଁ ଆରମ୍ଭ କରିବି, ହୁଏତ ଅନେକ ପ୍ରଶ୍ନ ତାକୁ ନେଇକି ବି ଆସିପାରେ। ପ୍ରଥମେ ତ ମୁଁ କହିବି ଯେ ଯେତେବେଳେ କୁହାଯାଏ ଯେ ନେତା ବା MLA, ମୋ ନିର୍ବାଚନ ମଣ୍ଡଳୀ କଥା ମୁଁ କହିବି ଯଦି ଆପଣମାନେ ମୋତେ ଆପଣଙ୍କର ପ୍ରତିନିଧି ଭାବରେ ମୋତେ ଯଦି କହିବେ, ତାହେଲେ ମୁଁ ବେଶୀ ଖୁସି ହେବି ଯେ ମୁଁ ହେଉଛି ଗୋଟେ ମାଧ୍ୟମ ଆପଣଙ୍କ ଭିତରେ ଏବଂ ସରକାର ଭିତରେ ଯେଉଁ ଯୋଗସୂତ୍ର ସ୍ଥାପନ କରିବା, ସେ ବ୍ୟକ୍ତିଟି ହେଉଛି ପ୍ରତ୍ୟେକଟି ନିର୍ବାଚିତ ପ୍ରତିନିଧି। ବର୍ତ୍ତମାନ କଥା ଆସୁଛି, ଆମେ ଯଦି ବୃହତ୍ତର ଦୃଷ୍ଟିକୋଣରୁ ଯଦି ଦେଖିବା, ସରକାର କହିଲେ କିଏ? ଏ ସମସ୍ତେ ଯେଉଁମାନେ ବି ଆମେ ଅଛେ, ସମସ୍ତେ ହେଉଛେ ଏଇ ଜନତାଙ୍କର ପ୍ରତିନିଧି, ଆମେ ସେଇ ଜାଗାରେ ଅଛେ।
କାଲି ଏବେ ଯେମିତି ୟା ପୂର୍ବରୁ ଗୋଟେ ଆସିଲା, ଗୋଟେ ଏତେ ବର୍ଷର ସରକାର, ଏ ଜନତା ଚାହିଁଲେ ତାକୁ ବଦଳାଇବା ପାଇଁ ସେମାନେ ବଦଳେଇ ଦେଇପାରିଲେ। ତ ଜନତା ଚାହିଁଲେ କ'ଣ ନ ହେଇପାରିବ? କିନ୍ତୁ ସେଇ ସଚେତନତାର ଯେଉଁ ବାର୍ତ୍ତା ରହିଛି, ଯେଉଁଟା ସରକାରଙ୍କର ଦାୟିତ୍ୱ, ଯେଉଁ କଥା କହିଲେ ଯେ ଜଣେ କିଏ ଭଦ୍ର ବ୍ୟକ୍ତି କହିଲେ ଯେ ଏଇଟା ଶିକ୍ଷା ଅନୁସାରେ ଏଇଟା ବି ଆସିବା ଦରକାର, ଶିକ୍ଷା ସହିତ ଏଇଟା ଯୋଡ଼ି ହେବା ବି ଦରକାର ଯେ ଆମେ ପର୍ଯ୍ୟଟନକୁ କେଉଁଭଳି ଭାବରେ ଆମେ ଦେଖୁଛେ, କ'ଣ କରୁଛେ, ଏଇ ଦିଗରେ ଗୋଟେ ଶିକ୍ଷା ବି ଆସିବା ଦରକାର। କିନ୍ତୁ ମୌଳିକ ଶିକ୍ଷାରେ ଏଇସବୁ ଜିନିଷର ତ କଥା ନାହିଁ। କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ ଯେ ପୂର୍ବରୁ ଆମେ ଯେତେବେଳେ ପଢ଼ୁଥିଲେ ସେ ସମୟରେ ପାଠ, ଆପଣ ବି ସେଇ ସମୟରେ ଧଉଳି ବିଷୟରେ କୁହନ୍ତୁ, ମୋର ଇତିହାସ ବିଷୟରେ କୁହନ୍ତୁ, ଏମିତି ଅନେକ ଜିନିଷ ଥିଲା। ମୋ ଓଡ଼ିଶା ବୋଲି ଯେତେବେଳେ କହୁଛି, ମୋ ଉତ୍କଳ କହୁଛି, ୟାର ଯେତେ ଗୁଡ଼ିକ ବରପୁତ୍ର ଅଛନ୍ତି ବା ଯେତେ ସ୍ଥାନ ରହିଛି ୟାର, ସେ ପର୍ଯ୍ୟଟନ କ୍ଷେତ୍ରରେ ହଉ, ଧାର୍ମିକ ସ୍ଥଳ ହଉ, ପ୍ରତ୍ୟେକ ଜିନିଷରେ ଆମେମାନେ ସେତିକି ଜ୍ଞାନ ସ୍କୁଲରେ ପଢ଼ିଲା ବେଳେ ବି ଆମ ପାଖରେ ସେତିକି ଥିଲା। ଆଜି କିନ୍ତୁ ଭାବିକି ଦେଖନ୍ତୁ ଯେ ଏସବୁରୁ ଆମେ କେତେ ଦୂରେଇ ଯାଇଛେ। ଆମେ ଅନ୍ୟାନ୍ୟ ଜିନିଷକୁ ଆମେ ପ୍ରାସଙ୍ଗିକ କରିକି ଆମର ମୂଳଭୂତ ଯେଉଁ ଜିନିଷ ତାଠୁ ଆମେ କେତେ ଦୂରେଇ ଯାଇଛେ। ତେଣୁକରି ସରକାରଙ୍କ ଦାୟିତ୍ୱ ନିଶ୍ଚିତ ଭାବରେ ରହିଛି ଏ କ୍ଷେତ୍ରରେ, କିନ୍ତୁ ତା ସହିତ ସାମାଜିକ ସଚେତନତା ଆଉ ପର୍ଯ୍ୟଟନ ସବୁବେଳେ ଲୋକଙ୍କୁ ନେଇକି କରାଯାଇପାରିବ, କେବେ ସରକାର ଚାହିଁକି କରିଦେବେ ଇଏ ହେଇପାରେ। ଗୋଟେ ଛୋଟ କଥା ମୁଁ ଆପଣଙ୍କୁ କହିବି, ଏତେ ବର୍ଷ ହେଇଗଲାଣି, ଏତେ ବର୍ଷ ଭିତରେ ଭାବନ୍ତୁ କେତେ କିଲୋମିଟର ରାସ୍ତା ଆମର ଅଛି ଓଡ଼ିଶାରେ। ତା ଭିତରେ ଭାବନ୍ତୁ ଜାତୀୟ ରାଜପଥ କେତେ ଅଛି। ମୁଁ ବାକି ରାଜ୍ୟ ରାଜପଥକୁ ବି ଛାଡ଼ି ଦିଅନ୍ତୁ, ଜାତୀୟ ରାଜପଥ ଛୋଟ ଜିନିଷଟେ, ଗୋଟେ ଶୌଚାଳୟ, ତାର ମହତ୍ଵ କେତେ ଅଛି ଭାବନ୍ତୁ। ଏବଂ ଯେତେବେଳେ ଆମେ ଅଧା 50% ମହିଳାଙ୍କ କଥା ଆମେ ଯେତେବେଳେ କରୁଛେ ସେଇ ଜାଗାରେ, ତାର ପ୍ରାଧାନ୍ୟ ଆହୁରି ଅଧିକା ବଢ଼ିଗଲା ସେଇ ଜାଗାରେ। ଭାବନ୍ତୁ ଯେ ସେ ଜାଗାରେ ଆମେ ଆଜି ପର୍ଯ୍ୟନ୍ତ କେତେ ଜାଗାରେ ଶୌଚାଳୟ କରିପାରିଛେ ଏବଂ ଯେଉଁଠି ବି ଶୌଚାଳୟ ହେଇଛି ତାକୁ ସମ୍ଭାଳିବା ପାଇଁ କେଉଁ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁମାନେ ବି ସମ୍ଭାଳୁଛନ୍ତି କେଉଁ ପ୍ରକାର ସମ୍ଭାଳୁଛନ୍ତି ଏବଂ ସେଥିରେ ଯେଉଁ ହାଇଜିନ୍ର କଥା କୁହାଯାଏ ସେ କେମିତି ଅଛି। ତେଣୁକରି କେଉଁଠି ନା କେଉଁଠି ସହଯୋଗିତା, ସହଭାଗିତା ଏବଂ ସମନ୍ୱୟ ଏ ପ୍ରତ୍ୟେକଟି ଜିନିଷ ଦରକାର ପର୍ଯ୍ୟଟନ ଭିତରେ। ଏବଂ ମୋର ଏଇ ପର୍ଯ୍ୟଟନକୁ ନେଇକି ମୁଁ ଟିକେ ସଚେତନ ଏଇଥିପାଇଁ ଯେ ଚଳଚ୍ଚିତ୍ରରେ ଅଛି ବୋଲି ନୁହେଁ, ଯେଉଁଥିରେ ଆମେ ଦେଖିପାରୁଛେ ଯେ ଏଥିରେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ରହିଛି ସମାଜର ବିଭିନ୍ନ ବର୍ଗଙ୍କ ପାଇଁ। ଯେତେବେଳେ ମୁଁ ସାଂସଦ ଥିଲାବେଳେ ଗୋପାଳପୁରରେ ଭାବନ୍ତୁ ମତ୍ସ୍ୟଜୀବୀମାନେ ସେଇଠି ଅଛନ୍ତି, ସେଇଟା ଟୁରିଜମ ହେଇପାରିବନି ଯଦି ଆମେ ସେଇମାନଙ୍କୁ ହାଉସ୍ କିପିଂ ଏବଂ ରୁମ୍ ସର୍ଭିସର ଯଦି ଛୋଟିଆ ଛୋଟିଆ କଥା ଗୁଡ଼ିକ ଆମେ ଯଦି କହିପାରିବା ସେଇ ଜାଗାରେ, ତାହେଲେ ସେଇ ଫିସରମ୍ୟାନ୍ କମ୍ୟୁନିଟି ଭିତରେ ଯେଉଁଠି ମୋର ଦୁଇଟା ରୁମ୍ ଅଛି କି ତିନିଟା ରୁମ୍ ଅଛି, ଦୁଇଟାରେ ଆମେ ରହୁଛେ, ଆଉ ଗୋଟେ ରୁମ୍ରେ ଆମେ ଜଣେ ଅତିଥିଙ୍କୁ, ଜଣେ ବାହାରୁ ଆସିଛନ୍ତି, ସେ ବି ସେଇଠି ରହିପାରିବେ। କାହିଁ ହେଇପାରିବନି? ଯଦି ସେଇ ଷ୍ଟାଣ୍ଡାର୍ଡ଼ର ଆମେ ଯଦି ତାଙ୍କୁ ଜ୍ଞାନ କୌଶଳ ଯଦି ଦେଇପାରିବା, ଏଇ ଛୋଟ ଛୋଟ ଜିନିଷରେ ହିଁ ଆପଣ ଅନେକ ଜିନିଷ କରିଦେଇପାରିବେ। ଏବଂ ମୋତେ ଯେତେବେଳେ ପଚରାଯାଏ, ମୁଁ ମୋର ବ୍ରହ୍ମପୁର ସଂସଦୀୟ କ୍ଷେତ୍ର କଥା କହୁଥିଲି, କିନ୍ତୁ ବୃହତ୍ତର ଭାବରେ ଯଦି ଦେଖିବେ ଓଡ଼ିଶାକୁ, କ'ଣ ନାହିଁ ଏଠି, ଏ ପ୍ରଶ୍ନ କେବେ ନିଜକୁ ପଚାରନ୍ତୁ, ତାର ଉତ୍ତର ଆପଣ ପାଇବେ। କ'ଣ ନାହିଁ କହିଲେ ଆପଣ ଭାବିପାରିବେନି ଏଠି ନାହିଁ କେଉଁ ଜିନିଷଟା। ପ୍ରତ୍ୟେକ ଜିନିଷରେ ଇଏ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ। ଖାଲି ଏତିକି ଆମମାନଙ୍କର ସମସ୍ତଙ୍କର ମାନସିକତା ଆମ ମା ପ୍ରତି ବଦଳିକି ଆମେ ଭାବିବା ଦରକାର, ଇଏ ହେଉଛି ସେଇ ଅତୁଳନୀୟ ଯାହା ପାଇଁ ମୋ ପରିଚୟ, ତା ପାଇଁ ମୋର କିଛି କର୍ତ୍ତବ୍ୟ ଅଛି, ମୁଁ କରିବି। ଖାଲି ଏଇଟା ସରକାରଙ୍କ ଦାୟିତ୍ୱ ନୁହଁ, କେଉଁ ପ୍ରଶାସନର ଦାୟିତ୍ୱ ନୁହଁ କି ଅନ୍ୟ କାହାର ଦାୟିତ୍ୱ ନୁହଁ, ମୁଁ ତା ଉପରେ ଦୋଷ ଲଦିଦେବି ଏଇଟା ନୁହେଁ। ସମସ୍ତଙ୍କୁ ଏ ଦାୟିତ୍ୱ ନେବା ପାଇଁ ପଡ଼ିବ।
ସେଇଥିପାଇଁ ଆପଣ ନିର୍ବାଚନରେ ଅସ୍ମିତା କଥା ଉଠେଇଥିଲେ କି?
ଏବେ ଅସ୍ମିତାକୁ ନେଇକି ବି ଅନେକ ପ୍ରଶ୍ନ ଯେ ଅସ୍ମିତାର ଓଡ଼ିଆ ଅର୍ଥ କ'ଣ। ମୋତେ କିଛି ଦିନ ପୂର୍ବରୁ ଜଣେ
ମୁଁ ଆପଣଙ୍କୁ ଟିକେ ଅଟକେଇବି ସେ ଉତ୍ତର ପାଇଁ। ତାପରେ ଆଗେ ଆସନ୍ତୁ, ଆମେ ସ୍ୱାମୀଜୀଙ୍କୁ ଶୁଣିବା। ସେ ହେଉଛନ୍ତି, ଆମେ ଅନେକ ଲୋକ ବିଭିନ୍ନ ପ୍ରଫେସନରେ ସବୁ ଆମେ ଥାଉ। ଆମେ ଏ ଦେଶକୁ, ଏ ଦୁନିଆକୁ ଭିନ୍ନ ଭିନ୍ନ ଦିଗରୁ ଆମେ ସବୁ ଦେଖୁ। ଜଣେ ଯେ ଶିଳ୍ପପତି, ସେ ଦୁନିଆକୁ ବା ଭାରତବର୍ଷକୁ ଯେଉଁ ଦୃଷ୍ଟିରେ ଦେଖନ୍ତି, ଜଣେ ଶିକ୍ଷାବିତ୍ ତାଠୁ ଟିକେ ଅଲଗା। ସେମିତି ଜଣେ ସାଧୁ, ସେ ମଧ୍ୟ ଏ ଦୁନିଆରେ ରହୁଛନ୍ତି, ଆମରି ଗହଣରେ, ଆମରି ସୋସାଇଟିରେ ରହୁଛନ୍ତି। ସେ ମଧ୍ୟ ଏ ଦୁନିଆକୁ ଏବଂ ଭାରତବର୍ଷକୁ ତାଙ୍କ ପ୍ରିଜିମରେ ଦେଖୁଛନ୍ତି। ଏବଂ ଆମେ ସମସ୍ତେ ଜାଣିଛେ ଏ ଦେଶର ମୂଳଦୁଆ ହେଉଛି ଧର୍ମ।
ଧାର୍ମିକ ଚିନ୍ତାଧାରା, ସନ୍ନ୍ୟାସୀ, ଋଷି ଏଇମାନେ ଦେଶର ମୂଳଦୁଆ। ଆମେ ସେମିତି ଜଣେ ବ୍ୟକ୍ତିଙ୍କୁ ଆଜି ଏ ମଞ୍ଚ ଉପରେ ପାଇଛେ, ସ୍ୱାମୀଜୀଙ୍କୁ ଶୁଣିବା। ସ୍ୱାମୀଜୀ, ଆପଣ ତ ଜଣେ ସାଧୁ ସନ୍ନ୍ୟାସୀ। ରାତି ପାଇଲେ ଅନ୍ୟମାନେ ତାଙ୍କ ପେଟ ଚିନ୍ତା, ତାଙ୍କ ବ୍ୟବସାୟ, ସେ କ'ଣ କରୁଛନ୍ତି ସେଇ ଚିନ୍ତା, କିନ୍ତୁ ଆପଣ ଯାହା ମୁଁ ଭାବୁଛି, ଅନେକ ଲୋକ ମଧ୍ୟ ସେୟା ଭାବୁଥିବେ, ରାତି ପାଇଲେ ଆପଣ କେବଳ ଈଶ୍ୱରଙ୍କ ନାମ ଜପନ୍ତି, ଦିନଯାକ ଆପଣ ଈଶ୍ୱରଙ୍କ ନାମ ଜପନ୍ତି ଏବଂ ଆପଣଙ୍କୁ ପଚାରିଲେ ଆପଣ କେବଳ ଗୋଟେ ସରଳ ଉତ୍ତର ଦିଅନ୍ତି ଯେ ଈଶ୍ୱର ତ ଏଇ ଦୁନିଆକୁ ଚଳେଇଛନ୍ତି, ଆମେ କେବଳ ତାଙ୍କରି ଅନୁରୋଧକୁ, ଆମେ କେବଳ ତାଙ୍କୁ ହିଁ ବାରମ୍ବାର ଅନୁରୋଧ କରୁଛୁ ଯେ ଦୁନିଆକୁ ଆପଣ ଯେମିତି ସୁରୁଖୁରୁରେ ଚଳେଇଛନ୍ତି, ଲୋକଙ୍କର ଯେମିତି ବିକାଶ କରୁଛନ୍ତି, ଆପଣ ସେଇ ବିକାଶ କରନ୍ତୁ। ତେଣୁ ଆପଣମାନେ ଯେତେବେଳେ ଶିଳ୍ପ କାମରେ ବ୍ୟସ୍ତ, ଅନ୍ୟାନ୍ୟ କାର୍ଯ୍ୟରେ ଅଫିସ କାମରେ ବ୍ୟସ୍ତ, ମୁଁ ସେତେବେଳେ ଈଶ୍ୱରଙ୍କୁ କେବଳ ଏଇ ପ୍ରାର୍ଥନା କରୁଛି, ଏ ଜନସମୁଦାୟକୁ ଆପଣଙ୍କ ଆଶୀର୍ବାଦ ରଖିଥାନ୍ତୁ। ପ୍ରକୃତରେ କ'ଣ ରାତିଠୁ ଏ ସକାଳଠୁ ରାତି ଯାକେ ଆପଣ ଏଇଆ କରନ୍ତି ଏବଂ ସେଇଆ କଲେ କ'ଣ ବିକାଶ ହେବ ବୋଲି ଆପଣ ଭାବୁଛନ୍ତି?
ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ଭୂମିଷ୍ଠ ପ୍ରଣାମ। ଆଜି ରାଜାରାମ ଭାଇ ଯେଉଁ କଥା ରଖିଛନ୍ତି ବା ଏଇ ଯେଉଁ ବିଷୟ ଅଛି, ସନ୍ଥମାନେ ଜଗତର କଲ୍ୟାଣ ଚିନ୍ତା କରନ୍ତି। ବିଶ୍ୱ କା କଲ୍ୟାଣ ହୋ, ପ୍ରାଣୀୟ ମେ ସଦ୍ଭାବନା ହୋ। ଦେଖନ୍ତୁ, କଥାଟା ଟିକେ ଶୁଣିବେ। ବିଶ୍ୱ କା କଲ୍ୟାଣ ହୋ, ବିଶ୍ୱର କଲ୍ୟାଣ, ପ୍ରାଣୀୟ ମେ ପ୍ରତି ପ୍ରାଣୀର ଜୀବ ହତ୍ୟା କରାଯିବନି, ଏ କଥା ଭାବନା କରନ୍ତି। ତେଣୁ ପ୍ରତ୍ୟେକଙ୍କର ବିକାଶ ହେବ। ଜଣେ ସନ୍ଥ କ'ଣ ଭାବିପାରେ? ଯେମିତି ଭାଇ ପଚାରିଲେ ଯେ ଜଣେ ଜଣଙ୍କର କଥା ଚିନ୍ତା କରିବେ, ଗୃହିଣୀ ତାଙ୍କ କଥା ଚିନ୍ତା କରିବେ, ଯେଉଁମାନେ ପ୍ରେସ୍ କରିଛନ୍ତି ତାଙ୍କ କଥା ଚିନ୍ତା କରିବେ, ଯେଉଁମାନେ ଓକିଲ ଅଛନ୍ତି ତାଙ୍କ କଥା ଚିନ୍ତା କରିବେ, ନିଜର ଡାକ୍ତର ଅଛନ୍ତି ତାଙ୍କ ବ୍ୟବସ୍ଥା, ରୋଗୀ ଚିକିତ୍ସା, ଶିକ୍ଷକ ଅଛନ୍ତି ପାଠ ପଢ଼ିବା ଚିନ୍ତା କରିବେ। କିନ୍ତୁ ସାଧୁ କ'ଣ ଚିନ୍ତା କରିବେ? ସମଗ୍ର ବିକାଶ। କାହିଁକି ନା ଦେଖନ୍ତୁ, ଟିକେ ପୂର୍ବରୁ ସିଦ୍ଧାର୍ଥ ଭାଇ କ'ଣ କହିଲେ? ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବ କାହିଁକି? ଏଇ ଭାବନାଟା ତ ଉଦ୍ରେକ କରିବା ପାଇଁ କହିଲେ। ଯଦି ମାତୃଭୂମି ଯାହା ଭିତରେ ଜନ୍ମି ନାହିଁ, ତାକୁ ଜ୍ଞାନୀ ବୋଲି କୁହାଯାଇପାରିବନି। ଯଦି ତାର ଭାବନା ଆସିଗଲା, ସେ ହିଁ ପ୍ରକୃତ ଜ୍ଞାନୀ, ଯାହା ମାତୃଭୂମି ପ୍ରତି ତାର ସଜାଗ ଅଛି ବା ସମର୍ପଣ ଅଛି। ତ ମୋତେ ଯଦି ଏ କଥା ଅଣାଯାଏ, ଯଦି ଆଜି ବଡ଼ ସୌଭାଗ୍ୟ ଦେବି ଯେ ଆମର ପ୍ରିୟଦର୍ଶୀ ବଳ ଭାଇ, ଆମର ମନୋରଞ୍ଜନ ମିଶ୍ର ଭାଇ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ନ୍ୟୁଜ୍ ରୁମ୍, ଏବଂ ଆମର ରାଜାରାମ ଭାଇ ଆଜି ଅଛନ୍ତି ତାର ପରିଚାଳକ। ଟିକେ ପୂର୍ବରୁ ଆମର ଭଉଣୀ ମା, ଆମର ମୃଣାଳିନୀ ମା କଥା ହେଉଥିଲେ। ତ ଏଇ କଥା ଭାରତ ମାନେ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଦେଖନ୍ତୁ କଥା, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଭାରତ ମାତା ହେଉଛି ଭାରତର ମାତା ବୋଲି କହୁଛେ ଆମେ। ବର୍ଷଟା ହେଉଛି ଅନୁଭୂତି ହୁଏ କୋଉଠି ନା ଏଇଠି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ପୁରା ସମ୍ପୂର୍ଣ୍ଣ ବର୍ଷଟା ଅନୁଭବ ଏଇ ଜାଗାରେ ହୁଏ। ଉତ୍ତରଂ ଯତ୍ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ ବର୍ଷଂ ତତ୍ ଭାରତଂ ନାମ ଭାରତୀ ଯତ୍ର ସଂସ୍କୃତି। ଏ ଭାରତ ବର୍ଷ ଏଇଥିପାଇଁ ହେଇଛି, ପୁରା ଛଅଟା ଯାକ ଋତୁ କ୍ରମାନ୍ୱୟରେ ଆମେ ଅନୁଭବ କରନ୍ତି। ଠିକ ଅନୁରୂପ ଆମ ଓଡ଼ିଶାରେ ଉତ୍କଳ ମାଟି ଯୋଉ କହିଲେ, ଟିକେ ସିଦ୍ଧାର୍ଥ ଭାଇ କହୁଥିଲେ, କଳିଙ୍ଗ ଯେତେବେଳେ ଥିଲା, କଳିଙ୍ଗର ସୀମା ଥିଲା କୋଉଠି ନା ଗଙ୍ଗାଠୁ ଗୋଦାବରୀ, ମାନେ ଏପଟେ ବିଜୟୱାଡ଼ାଠୁ ଯଦି ଆମେ ଦେଖିବା ହାୱଡ଼ା, ଯଦି ଆମେ ଏମିତି ନେବା। ଯେତେବେଳେ ଉତ୍କଳ ଆସିଗଲା ଖଡ଼ଗପୁର, ମାନେ ରୂପନାରାୟଣରୁ ଏପଟେ ଆସିଗଲା ବିଶାଖାପାଟଣା, ବିଜୟନଗର। ବିଜୟନଗର ରାଜା ସେତେବେଳେ ଥିଲେ କୃଷ୍ଣଦେବ ରାୟ, ଯେ ଶ୍ରେଷ୍ଠ ରାଜା, ଯୋଉ କଥା ଟିକେ ପୂର୍ବରୁ କହୁଥିଲେ ଯେ ସେତେବେଳେ ଏଇ ପ୍ରକାର ଥିଲା ଯେ ମାତୃଭୂମିର ଅସ୍ମିତାକୁ ରକ୍ଷା କରିଥିଲେ। ସେ ନିଜ ଜାଗାଟାକୁ ସଜେଇଥିଲେ, କେହି ବି ତାଙ୍କୁ ମାନେ ପଶି ପାରୁନଥିଲେ। ସେତେବେଳେ ମୋଗଲ ସାମ୍ରାଜ୍ୟରେ କୃଷ୍ଣଦେବ ରାୟଙ୍କ ଇଲାକା ପଶି ପାରୁନଥିଲେ, ଏତେ ଷ୍ଟ୍ରଙ୍ଗ ଥିଲେ। ଓଡ଼ିଶା ମଧ୍ୟ ସେୟା ଥିଲା ଉତ୍କଳ। ଆଜି ଓଡ଼ିଶା ହେଇଗଲା କ'ଣ? ଜଳେଶ୍ୱର ଏପଟେ, ମାନେ ଗିରିଶୋଳାରୁ ଜାମଶୋଳା।
ସ୍ୱାମୀଜୀ, ମୋର ଅତି ଛୋଟିଆ ପ୍ରଶ୍ନ।
ଆଜ୍ଞା କୁହନ୍ତୁ।
ନାଇଁ, ମୋର ଅତି ଛୋଟିଆ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଆମେ ଯେତେବେଳେ ଟୁରିଜିମ୍ କଥା ହେଉଛେ, ଅର୍ଥାତ୍ ଆମେ ଯେତେବେଳେ ସମସ୍ତେ ଆଶା କରୁଛେ ଯେ ଓଡ଼ିଶାର ଏଇ ପ୍ରକାର ପରିବେଶକୁ ଦେଖିବା ପାଇଁ ସାରା ଭାରତବର୍ଷ ଏବଂ ବିଦେଶରୁ ମଧ୍ୟ ଲୋକ ଆସିବା ଦରକାର, ସେଥିଭଳିଆ ଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ମଧ୍ୟ ମୋର ରହିବ।
ଆପଣମାନେ ତା ଦେହରୁ କେତେ କଣ୍ଟ୍ରିବ୍ୟୁଟ୍ କରିପାରିବେ? କାହିଁକି ମୁଁ କଥା ପ୍ରଶ୍ନ ପଚାରୁଛି, ମୁଁ କୁମ୍ଭମେଳା ଯାଇଥିଲି, ମୁଁ ସେଠି କହିଲି, ମୁଁ କହିଲି ଏଠି କ'ଣ ଅଛି କ'ଣ ଦେଖିବା ପାଇଁ? ସତରେ ସେଠି ଦେଖିଲା ବେଳକୁ ସେ କୁମ୍ଭମେଳା ଖାଲି ନଈ ବାଲି ଯାକ କେବଳ ତମ୍ବୁ ଟଙ୍ଗା ହେଇଛି ଏବଂ ସବୁ ତମ୍ବୁରେ ଭାରତବର୍ଷର କେଉଁ ଅଞ୍ଚଳରୁ ସନ୍ନ୍ୟାସୀ ନାହାନ୍ତି ବୋଲିକିରି କଥା ନାହିଁ। ମାନେ ପୁରା କୁମ୍ଭମେଳା ସବୁ ଯାକ ଏ ମୁଣ୍ଡରୁ ସେ ମୁଣ୍ଡ ତମ୍ବୁ ଟଙ୍ଗା ହେଇ ସ୍ୱାମୀମାନେ ଅଛନ୍ତି, ସେ ବାବାଜୀମାନେ ଅଛନ୍ତି। ମାନେ ମୋ ମନରେ ବି ପ୍ରଶ୍ନ ଉଠିଲା, କିଏ କାମ କରୁଛି, କିଏ ଆଉ କ'ଣ କରୁଛି, କିଏ ଫସଲ ଉତ୍ପାଦନ କରୁଛି, କିଏ ଇଣ୍ଡଷ୍ଟ୍ରିରେ କ'ଣ କରୁଛି ଡେଭଲପମେଣ୍ଟ ପାଇଁ, ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ। ସନ୍ନ୍ୟାସୀ ବାବାଜୀମାନେ ଏଠି କ'ଣ କରୁଛନ୍ତି? ସମାନ ପ୍ରଶ୍ନ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ।
ଆଚ୍ଛା, ବଢ଼ିଆ କଥା ରାଜାରାମ ଭାଇ ପଚାରୁଛନ୍ତି। ଦେଖନ୍ତୁ, ସାଧୁ ସନ୍ଥଙ୍କ କଥା ଆସିଲା, ଇଏ ତପସ୍ୟାର କଥା। ଗୋଟେ କଥା କହିବା, ଆମେ ଏଇଠି ଯେଉଁ ସଂସ୍କୃତି ଅଛି, ଏ ବ୍ୟବସ୍ଥା ଅଛି, ଆମେ ଥରେ ଚିନ୍ତା କରନ୍ତୁ। ଆମେ ଯେତେବେଳେ ଏଇଠି ଅଛେ, ଯେତେ ଜଣ ଭାଇ ମା ମାନେ ଆମେ ଆସିଛେ ବା ଦର୍ଶନାର୍ଥୀ ଅଛନ୍ତି ସାରା ଓଡ଼ିଶାବାସୀରେ, ଆମେ ଚିନ୍ତା କରିବା, ଆମେ ଯେତେବେଳେ ଗୋତ୍ର ପଢୁଛେ କାହା କଥା କହୁଛେ? ଯେତେ ଗୋତ୍ର କର୍ମକାଣ୍ଡ ପୂଜାରୀ ଆମର ଯେତେ ପଚାରୁଛନ୍ତି ଗୋତ୍ର, ଆମେ କହୁଛେ କାଶ୍ୟପ, ଭରଦ୍ୱାଜ, ତାହେଲେ ସେମାନେ ସବୁ କିଏ? ମୁଁ ଏଇଠି ଭାଇଙ୍କୁ ପଚାରିବି, ଦାସ ଭାଇକି ଆଇଏମ୍ଟିର, ଆପଣଙ୍କ ଗୋତ୍ର କ'ଣ? ଭରଦ୍ୱାଜ। ମୁଁ ସେଠି ପଚାରିବି ହାତୀ ଭାଇକି, ଆପଣଙ୍କ ଗୋତ୍ର କ'ଣ? ନା ଗୋ, ସେମାନେ ସବୁ କିଏ? ଏମାନେ ସବୁ କିଏ? ଋଷି। ମାନେ ଆପଣଙ୍କର ପୂର୍ବ ଯୋଉ ପରମ୍ପରା ହଉଛି ଋଷି, ଏ ପ୍ରାଚୀନ ଋଷି ପରମ୍ପରା। ମାନେ ଆଜି ମୁଁ ଭୁଲି ଯାଇଛି ଋଷିମାନଙ୍କର ଜୀବନ ପଦ୍ଧତି କ'ଣ ଥିଲା, ତାଙ୍କର ଖାଦ୍ୟପାନୀୟ, ଚାଲିଚଳନ, ଏଇ ସମାଜ ପାଇଁ ସଂସ୍କାର। ସିଏ ହେଉଛନ୍ତି ଜଣେ ସମାଜ ସଂସ୍କାରକ, ସେଥିଲାଗି ଆଧ୍ୟାତ୍ମିକ ଗୁରୁ। ସେ ସମାଜରେ ପ୍ରତି ବର୍ଗକୁ ସମସ୍ତ ଭଲ କଥା ଦିଅନ୍ତି, ଆଶୀର୍ବାଦ କରନ୍ତି ଜଗତର ମଙ୍ଗଳ ହେଉ ବୋଲି। ଏବଂ ସେଇ ଋଷିମାନଙ୍କର ଦିନଚର୍ଯ୍ୟା ଅନୁସାରେ ବା ତାଙ୍କ ଜୀବନଶୈଳୀ ଆମେ ଚଳିପାରିନେ ବୋଲିକି ଆଜି ଆମେ ମନେ ପକଉଛେ। ପୁଣି କର୍ମକାଣ୍ଡ ବ୍ରାହ୍ମଣ ପଚାରିଲେ ଆମେ ସେତେବେଳେ କହୁଛେ ଯେ ଗୋତ୍ର କଥା କହୁଛେ, ନହେଲେ ଭୁଲି ଯାଉଛେ। କେତେ ପୁରୁଷ ପର୍ଯ୍ୟନ୍ତ ମନେ ପକେଇ ପାରିବା? 14 ପୁରୁଷ ପିଣ୍ଡ ଯେତେବେଳେ ଦଉଛେ, ଆମେ କେତେ ପୁରୁଷ ମନେ ପକେଇ ପାରିବା? ଯଦି ଏଠି ଆମେ ପଚରାଯିବ କେତେ ପୁରୁଷ ମନ ଅଛି, କହିପାରିବାନି। ମତେ ବି ଯଦି ପଚାର, ମୁଁ ବି 14 ପୁରୁଷ ଠିକ ସେ କହିପାରିବିନି କେବେ। କାହିଁକି ନା ଆମେ ଭୁଲି ଯାଇଛେ। ତ ସେଇ ପରମ୍ପରାକୁ ମନେ ପକେଇବା ପାଇଁ ସେଠି କାହିଁକି ହେଇପାରୁଛି କୁମ୍ଭମେଳାରେ? ନା ସେଠି ଆଜି ଗୋଟେ ପରମ୍ପରା କାହିଁକି କହୁଛି, ଆମେ ଟିକେ ଏପଟରେ ଓଡ଼ିଶା ମଙ୍ଗଳା, ଓଡ଼ିଶାରେ ତ ଅଛି କିଛିଟା ମିକ୍ସ ହେଇକି ଅଛି ଚାରି ସମ୍ପ୍ରଦାୟ, ଯୋଉ କହୁଛେ ଆମେ ଚାରି ବୈଷ୍ଣବ ପରମ୍ପରା, ଦଶନାମୀ ସନ୍ନ୍ୟାସୀ, ଦଶନାମୀ ସନ୍ନ୍ୟାସୀ, ସରସ୍ୱତୀ, ଭାରତୀ, ପୁରୀ, ଗିରି, ପର୍ବତ, ସାଗର, ତୀର୍ଥ ଆଶ୍ରମ, ବନ ଅରଣ୍ୟ, ଇଏ ହେଉଛନ୍ତି ଦଶନାମୀ। ଖାଲି ନୁହେଁ, ବର୍ତ୍ତମାନ ଦେଖାଗଲାଣି ଇଏ ଦଶନାମୀ ସନ୍ନ୍ୟାସୀ ଚାରି ବୈଷ୍ଣବ ସମ୍ପ୍ରଦାୟ ପରେ ବି ଆହୁରି ସମ୍ପ୍ରଦାୟ 127 ପରମ୍ପରା, 21 ଲକ୍ଷରୁ ଉର୍ଦ୍ଧ୍ୱ ସାଧୁ ଅଛନ୍ତି ଭାରତବର୍ଷରେ।
କଥା ହେଉଛି, ପରମ୍ପରାକୁ ଆମେ ନ ମାନିଲେ କ'ଣ ଅସୁବିଧା ହେବ?
ହଁ,
ଜଣେ ପ୍ରଶ୍ନ କରିପାରେ, ହଁ ଠିକ୍ ଅଛି, 500 ବର୍ଷ ପରେ, 1000 ବର୍ଷ ପରେ ଇଏ ବି ଗୋଟେ ପରମ୍ପରା ସୃଷ୍ଟି ହେଇପାରେ, 500 ବର୍ଷ ପୂର୍ବରୁ କ'ଣ ହେଇଥିଲା, ତେଣୁ ଅତୀତରେ କ'ଣ କିଛି ଚାଲୁଥିଲା ଆମେ ତାକୁ ହିଁ ଧରି ବସିକିରି ଆଉ ଆଗକୁ ଯିବାନି, ଏହାର ଅର୍ଥ କ'ଣ?
ଆପଣ ଦେଖନ୍ତୁ, ନାରାୟଣ ଠାରୁ ଆସନ୍ତୁ, ନାରାୟଣ ପଦ୍ମଭୂମଠୁ ଆସନ୍ତୁ, ପରାଶର ଠାରୁ ଆସନ୍ତୁ, ଶକ୍ତିଠୁ, ସିଏ ସବୁ ଗଡ଼ି ଆସିବେ। ଗଡ଼ି ଆସିଲା ପରେ ବ୍ୟାସ, ବଶିଷ୍ଠ ଠୁ ଆରମ୍ଭ କରିକି ଯେତେ ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ ଆସନ୍ତୁ।
ମାନେ ପ୍ରଶ୍ନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆଜିକା ଦୁନିଆରେ ତାର ଡେଭଲପମେଣ୍ଟ ସହିତ କ'ଣ ସମ୍ପର୍କ?
ତ ହଁ, ଆଜି ଆମେ ଋଷି ପରମ୍ପରା ଯେଉଁ ଅଛି ବା ଯେଉଁମାନେ ଦେଖନ୍ତୁ ଯୋଗୀମାନେ ଯେମିତି ଆମର ଅଛନ୍ତି ପରମ୍ପରାରେ, ସେମାନେ ଆଶୀର୍ବାଦ ଦିଅନ୍ତି, ଜଗତ କଲ୍ୟାଣ କରନ୍ତି, ସେମାନେ ନିଜେ କିଛି କହନ୍ତିନି, ସମସ୍ତଙ୍କର ଉନ୍ନତି ଚିନ୍ତା କରନ୍ତି, ପ୍ରାର୍ଥନା କରନ୍ତି। ଯେଉଁଟା ଆପଣ ପଚାରିଥିଲେ ପ୍ରଥମେ, ସେମାନେ ନିତ୍ୟ ତ୍ରିସନ୍ଧ୍ୟା କରନ୍ତି, ସକାଳେ ପ୍ରାର୍ଥନା କରନ୍ତି, ଦ୍ୱିପହରେ ପ୍ରାର୍ଥନା କରନ୍ତି, ସନ୍ଧ୍ୟା ପ୍ରାର୍ଥନା କରନ୍ତି ନିଜ ପାଇଁ। ଆଉ ଜପ ଧ୍ୟାନଟା ତାଙ୍କର କହିଲେ ନିର୍ଦ୍ଦିଷ୍ଟ ସମୟରେ ଜପ ଧ୍ୟାନ ନୁହେଁ, ସେ ପ୍ରତି ମୁହୂର୍ତ୍ତରେ ତାଙ୍କର ଥାଏ ଜପ। ନାମ ସେଥିଲାଗି କୁହାଯାଇଛି କାମ ନାମ ଜପତେ ରହ, କାମ କରତେ ରହ, ବା କାମ କରତେ ରହ, ନାମ ଜପତେ ରହ, ଇଏ ହେଉଛି ତାଙ୍କର କାମ। କିନ୍ତୁ ଆପଣ ଯୋଉ ପଚାରିଲେ ନ କଲେ କ'ଣ ହବ, ମୁଁ ତ ଟିକେ ପୂର୍ବରୁ ପଚାରିଲି ଆପଣଙ୍କ ଗୋତ୍ର କ'ଣ, ରାଜାରାମ ଭାଇ ବି ଆପଣ କୁହନ୍ତୁ ଆପଣଙ୍କ ଗୋତ୍ର କ'ଣ, ତେଣୁ ଆପଣ ଜଣେ ଋଷିଙ୍କର ଉତ୍ତର ଦେବ। ତେଣୁ ଚିନ୍ତା କରନ୍ତୁ, ସେଇ ଯୋଉ ଋଷି, ସେଥିଲାଗି କୁହାଯାଇଛି ପ୍ରାଚୀନ ଋଷିଙ୍କର, ମୋ କହିବା କଥା ଏଠି ଓଡ଼ିଶାବାସୀଙ୍କ ବା ଆମେ ଏଇ ଯୋଉ ଶୁଣୁଛେ ଆମେ ସମସ୍ତ ଭାଇ ମା ମାନଙ୍କୁ, ଯେ ସେ ଯୁଗର ପ୍ରାଚୀନ ଋଷିଙ୍କର ତାଙ୍କର ଆତ୍ମାର ସ୍ୱରୂପ ଜ୍ଞାନ ଦାନ, ଏ ଜଗତକୁ ହେଉଛି ଆତ୍ମାର ସ୍ୱରୂପ ଜ୍ଞାନ ଦାନ, ଇଏ ହେଉଛି ଜୀବନ ମାନ।
ହଁ, ମୁଁ ଜାଣିଛି ମୋର ବି କିଛି ଗୋତ୍ର ଅଛି।
କାହିଁକି ମୁଁ ଆଜି କହିବି ଏଠି ଯୋଉ ଆମେ ପୁରୀ କଥା କହୁଛେ, ଜଗତନାଥ ପ୍ରଭୁ ଜଗନ୍ନାଥ, ଆମେ ଜଗନ୍ନାଥ ପାଖକୁ ଯୋଉଟା କହୁଛେ ସ୍ୱଚ୍ଛତା ତ ଦେଖିବାର ଅଛି, ଶୃଙ୍ଖଳା ବି ଦେଖିବାର ଅଛି। ଟିକେ ପୂର୍ବରୁ ଜଣେ ମା ବି ସୁଝାବ ଦଉଥିଲେ ଯେ ଲାଇନ୍ ଯିବା, ମୁଁ ବି ତାକୁ ଗ୍ରହଣ କରିବାକୁ ଚିନ୍ତା କରିବି ଯେ ଆସନ୍ତୁ। ମାନେ ଯଦି ବଦ୍ରିନାଥ ଗଲେ ବା ତିରୁପତି ଗଲେ, ଆପଣ ଦେଖନ୍ତୁ କାଶୀ ବିଶ୍ୱନାଥ ଗଲେ ବା କାମାକ୍ଷା ଗଲେ, ଠିଆ ହେଇ କରିଦେଉନାହାନ୍ତି। ଆପଣ ଆସିଲେ ସମସ୍ତଙ୍କୁ ସୁଯୋଗ ଦିଆହେଉଛି, ଦର୍ଶନ କରିବେ ଚାଲିବେ। ତ ହଁ, ଦର୍ଶନ କରିବେ ଚାଲିବେ।
ପ୍ରଥମ ସେସନରେ ତ ମୁଁ ସେଇଆ କହୁଥିଲି ଯେ କେମିତି।
ଆଉ ଏତେ ସମୟ ଗହଳି ଆମର ସେଠି ବି ପ୍ରଶାସନ ବା ଅନ୍ୟାନ୍ୟ ବ୍ୟବସ୍ଥା ରହୁ ଯେ ଆସିବେ ଦର୍ଶନ କରିବେ ଯିବେ। ଆଉ ସେଠି ସିନା ଭିଡ଼ ବାନ୍ଧିକି ଠିଆ ହେଉଛନ୍ତି ବୋଲି କେତେ ଦଳା ଚକଟା ହେଉଛି, ହବାର ନାହିଁ। ଆସିବେ ଦର୍ଶନ କରିବେ। ଆଉ ଗୋଟେ କଥା, ଆମେ ଆମ ଓଡ଼ିଶାରେ ଏତେ ସୁନ୍ଦର ଅଛି ଶକ୍ତିପୀଠ, ଗୋଟେ 51 ଶକ୍ତି ଯୋଉ 52 ରହିଲା ଶିବଙ୍କ ମୁଠାରେ କୈଳାସରେ ବିରଜା ଅଛନ୍ତି, ସେପଟେ ଖିଚିଙ୍ଗ ଅଛନ୍ତି ମୟୂରଭଞ୍ଜରେ, ସମଲେଶ୍ୱରୀ ସମ୍ବଲପୁରରେ ଅଛନ୍ତି, ଏପଟେ ଅଛନ୍ତି ବାଙ୍କିରେ ଚର୍ଚ୍ଚିକା ଅଛନ୍ତି, ଆଠଗଡ଼ରେ ଭଟ୍ଟାରିକା ଅଛନ୍ତି।
ନାଇଁ, ସବୁ ଅଛନ୍ତି ଯେ,
ନାଇଁ, ଆମକୁ ସୁଖ ଦେଖନ୍ତୁ ଏ ଦୈବିକ କ୍ଷେତ୍ରରେ ଆପଣ ଗୋପାଳ ଯୋଉ ଖାଲି ବେଳାଭୂମି ଦେଖନ୍ତୁନି, ବେଳାଭୂମି ସାଙ୍ଗରେ ଏତେ ସୁନ୍ଦର ଆମର ପୁରୀ ଇଏ ଅଛି ସବୁ।
କିନ୍ତୁ ଆଜ୍ଞା ସବୁଠୁ ଅସୁବିଧା ହେଉଛି ସେ ଜାଗାକୁ ଏ ସମୟର କୌଣସି ଲୋକ ପରିବାର ନେଇକିରି ଯାଇ ଭଲରେ ଠାକୁର ବା ଠାକୁରାଣୀକି ଦେଖି ଫେରିବା, ସେଠିକାର ପରିବେଶ ସେଇଆ ନାହିଁ। ପ୍ରଶ୍ନ ତ ସେଇଠି।
ତ ପରିବେଶ ପାଇଁ ଆମକୁ ଦେଖନ୍ତୁ କାହିଁକି କୁମ୍ଭମେଳା ରହୁଛି ନା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଆଉ ହରିଦ୍ୱାର, ଆପଣ ଦେଖିଲେ ଉତ୍ତରାଖଣ୍ଡ, ଗୁଜୁରାଟ, ରାଜସ୍ଥାନ, ସେଠି ସାଧୁମାନଙ୍କ କଥା ମୁଁ ଆଜି କହିବି, ସେମାନେ ସାଧୁ ସନ୍ତକୁ ସମ୍ମାନ କରନ୍ତି ବେଶୀ। ଆମେ କାଳକ୍ରମେ ଆମେ ଭୁଲି ଯାଇଛେ, ସେଠି ସାଧୁମାନଙ୍କ କଥା ଆଗେ ଶୁଣନ୍ତି, ତାଙ୍କୁ ଗୁରୁତ୍ୱ। ଆଜି ପଞ୍ଜାବ ଦେଖନ୍ତୁ, ସେଠି ମଧ୍ୟ ବି ସେମାନେ ହରିୟାଣା ପଞ୍ଜାବରେ ସାଧୁମାନଙ୍କ କଥା। ମୁଁ ଆଜି ଜଣେ ଯିବି ନୂଆ ପଞ୍ଜାବ
ତାମାନେ କ'ଣ ଆପଣ କହିବାକୁ ଚାହୁଁଛନ୍ତି ଓଡ଼ିଶା ଭଳିଆ ରାଜ୍ୟ ଯୋଉଠି ପୁରୀ ଭଳିଆ ଜଗନ୍ନାଥ ଧାମ ଅଛି, ସେଠି ପୁଣି ଆଧ୍ୟାତ୍ମିକତା ଉପରେ ଲୋକଙ୍କର ବିଶ୍ୱାସ କମିଯାଉଛି?
ଅଛି, ମନା ସମ୍ମାନ ଅଛି ନା କମି ନାହିଁ, କମି ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ ବୋଲି ଆସୁଛନ୍ତି। ଭରସା ହେଉଛି କ'ଣ ନା ଆମ ଏଇ କ୍ଷେତ୍ରଟାରେ ଆମମାନଙ୍କର କର୍ମଠ, ଆମେ ଯେତେ ରହିଲେ ପ୍ରଶାସନ ବା ରାଜନେତାଠୁ ଆରମ୍ଭ କରି ଯେତେ ଆମେ ତାକୁ କେତେ ସଜେଇଛେ, ସେମାନଙ୍କ ଇଚ୍ଛା ଅଛି, କେହି ମନା କର। ଦେଖନ୍ତୁ ବିଦେଶ ସାରା ବିଶ୍ୱ ଅନେକ ରହିଛି ଓଡ଼ିଶାକୁ ଆସିବା ପାଇଁ, କାହିଁ ଓଡ଼ିଶାରେ କ'ଣ ଅଭାବ ଅଛି? ପ୍ରାକୃତିକ ସମ୍ପଦ ଭରପୁର ଅଛି, ମନ୍ଦିର ମାଳିନୀ ଓଡ଼ିଶା ବୋଲି କହୁଛେ ଆମେ। ଏଠି ଗୁରୁଙ୍କ ମଠ ବି ଆମେ ଟିକେ ପୂର୍ବରୁ କହୁଥିଲେ ଖଣ୍ଡଗିରି ଏଠି 752 ଗୁମ୍ଫା ଅଛି। ମୁଁ ବି ଟିକେ ପୂର୍ବରୁ କହୁଥିଲି ଯଦି ଖଣ୍ଡଗିରିରେ ଏତେ ଖାଲି ଜୈନ ଆଉ ବୁଦ୍ଧଙ୍କର ତ ମନ୍ଦିର ରହୁ, ଆମର ସବୁ ଆଚାର୍ଯ୍ୟମାନଙ୍କର ଗୁମ୍ଫାଙ୍କରେ ମଧ୍ୟ ବସେଇ ଦିଅନ୍ତୁ ଆଚାର୍ଯ୍ୟମାନଙ୍କୁ ସବୁ, ଯେତେ ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରିକି ଦେଖିବେ ସେ କ୍ଷେତ୍ରରେ ଆହୁରି ମାନେ ବଢ଼ିଯିବ ସୁନ୍ଦର। କାହିଁକି ନା ଗୁରୁଙ୍କର କଥାଟା, ଗୁରୁ ନେଇ ତ ସୁରୁ ନେଇ, ମାର ନେଇ ତ ପାର ନେଇ। ଆଜି ନାଲି ଆଖି ଦେଖିଲେ ଯାଇ ବାପା ମୁଁ ଯାଇ ପିଲା ଯାଇ କହିଦେଲେ ତାକୁ ଡରେଇଲେଣି। ଆଜି ଗୁରୁ ଯଦି ଆଉ ଗୁରୁ ଯଦି ନଥିବେ ସୁରୁ হবে ଜୀବନ ଅଧ୍ୟାୟ। ତ ଗୁରୁଙ୍କର ପ୍ରାଧାନ୍ୟତା ଅବଶ୍ୟ ଅଛି। ଗୁରୁ ରହନ୍ତି କୋଉଠି ନା ମଠରେ, ମନ୍ଦିରରେ ରହନ୍ତି ଭଗବାନ। ସେଥିଲାଗି ସନ୍ଥ କବୀର କହୁଥିଲେ କ'ଣ, ଗୁରୁ ଗୋବିନ୍ଦ ଦୋନ ଖେଡ଼େ କାକେ ଲାଗୁ ଆଗେ ପାଏ, ବଲିହାରୀ ଗୁରୁ ଅପନେ ଜିନି ଗୋବିନ୍ଦ ଦିଅ ବତାଏ। ତ କାହିଁକି ତ ଗୁରୁଙ୍କର ପରମ୍ପରାଟା।
ମୁଁ ଟିକେ ଆପଣଙ୍କୁ ଅଟକେଇବି, ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିବି। ଟିକେ ପ୍ରଶ୍ନଟା ଟିକେ ହଟକେ ହେଇପାରେ। ମ୍ୟାଡ଼ାମ, ଆପଣ ଜୀବନ ସାରା ଅନେକ କେସ୍ କୋର୍ଟରେ ହ୍ୟାଣ୍ଡେଲ କରିଥିବେ, ଆପଣ ନିଜେ ମଧ୍ୟ ଜାଣିଥିବେ ଯେ ମକଦ୍ଦମା ଯେତେବେଳେ ହୁଏ, ଆପଣ ଅଭିଯୋଗ କରନ୍ତୁ ବା ଆପଣଙ୍କ ନାଁରେ ଅଭିଯୋଗ ହଉ, ମକଦ୍ଦମା ନୋଟିସ୍ ଆସିଲା ମାତ୍ରେ ସମସ୍ତେ ଭାବନ୍ତି ଶନି ଦଶା ପଡ଼ିଲା, କାହିଁକି ନା କୋର୍ଟକୁ ଦୌଡ଼ି ଦୌଡ଼ି ଆପଣ ସର୍ବଶାନ୍ତ ହେବେ। ଆମ ଗାଁରେ ମୁଁ ଅନେକ ସମୟରେ ଲକ୍ଷ୍ୟ କରିଛି, ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରକାର ଅଭିଜ୍ଞତା ଆପଣମାନଙ୍କର ଥାଇପାରେ। କାହା ନାଁରେ ଯେତେବେଳେ ଗୋଟେ କୋର୍ଟ ନୋଟିସ୍ ଆସିଯାଏ, ଅନେକ ଲୋକ ତ ଇଂରାଜୀ ପଢ଼ିପାରନ୍ତିନି, ତେଣୁ ଭାବନ୍ତି କ'ଣ ଗୋଟେ ଆସିଗଲା ବୋଲିକିରି ତୁରନ୍ତ ସେମାନେ ଯାଇ ପାଣି ଟେକନ୍ତି ଧର୍ମକୁ, ହେ ଧର୍ମ, ତୁ ଯଦି ଥିବୁ ମୋ ନାଁରେ ଏଇ ଯେଉଁ ମକଦ୍ଦମା ହେଇଛି, ଯିଏ କରିଛି ତା କୂଳ ବୁଡ଼ିଯାଉ। ଏମିତି ସବୁ ଲୋକ କୁହନ୍ତି। ତାର କାରଣ ହେଉଛି ମକଦ୍ଦମାକୁ ସମସ୍ତଙ୍କର ଡର। ସେଇଥିଲାଗି ଆପଣ ଲକ୍ଷ୍ୟ କରିଥିବେ ସାରା ଭାରତବର୍ଷରେ ଏ ଯେଉଁ ଜୁଡ଼ିସିଆଲ ସିଷ୍ଟମର ରିଫର୍ମ କେମିତି ହେବ, ଯାହାଫଳରେ କି ସାଧାରଣ ଲୋକ ବେଶୀ କୋର୍ଟକୁ ଦୌଡ଼ିବାକୁ ପଡ଼ିବନି, ସାଧାରଣ ଲୋକ ଯେମିତି ଖର୍ଚ୍ଚାନ୍ତ ନ ହେବ। ଆପଣ ସେମିତି ଆପଣଙ୍କର କ୍ୟାରିୟରରେ ଏମିତି କିଛି ରିଫର୍ମ ବାବଦରେ କେସ୍ ହ୍ୟାଣ୍ଡେଲ କରିଛନ୍ତି? କାହିଁକିନା ଏଇ ରିଫର୍ମର ଡେଭଲପମେଣ୍ଟ ସହିତ ଗୋଟେ ଡାଇରେକ୍ଟ କଣ୍ଟାକ୍ଟ ରହେ। ଆପଣ ଯେତେବେଳେ ବାରମ୍ବାର ଦୌଡ଼ୁଛନ୍ତି, ଆପଣ ସର୍ବଶାନ୍ତ ହେଉଛନ୍ତି, ମାନେ ଆପଣ ଆଉ ଆଗକୁ ଅର୍ଥନୈତିକ କ୍ଷେତ୍ରରେ ଆଗେଇ ପାରିବା କଷ୍ଟ। ସେଇଥିପାଇଁ ରିଫର୍ମର କଥା ଉଠୁଛି, ସେଇଥିପାଇଁ ଜୁଡ଼ିସିଆରୀ ରିଫର୍ମ କଥା ଉଠେ। ଆପଣଙ୍କର ଅଭିଜ୍ଞତାରୁ ଆପଣ କୁହନ୍ତୁ, କେବେ କିଛି ଏମିତି କେସ୍ ହ୍ୟାଣ୍ଡେଲ କରିଛନ୍ତି କି ବା ଅନ୍ୟମାନଙ୍କୁ କହିଛନ୍ତି କି ଅନ୍ତତଃ ଜୁଡ଼ିସିଆଲ ରିଫର୍ମ ବାବଦରେ କ'ଣ କରାଯାଇପାରିବ?
ଏଇଟା ତ ଗୋଟେ ବଡ଼ ପ୍ରଶ୍ନ, ୟା ଉପରେ ମେ ବି ଦିନ ଦିନ ବି ଯୁକ୍ତି କରାଯାଇପାରେ। ମୁଁ ଗୋଟେ ଜୁଡ଼ିସିଆଲ ଫ୍ୟାମିଲିର ବୋହୂ, ମୋ ଶାଶୁ ଥିଲେ ହାଇକୋର୍ଟ ଜଜ୍, ତେଣୁ ମୁଁ ବେଶ କ୍ଲୋଜଲି ଜାଣିଛି ଏ ଯେଉଁ ଜୁଡ଼ିସିଆଲ ରିଫର୍ମ ଆପଣ କହିବେ, ଦ ହୋଲ୍ ସିଷ୍ଟମ୍, ଲିଗାଲ ସିଷ୍ଟମରେ କେତେ ଜଣ ମୋହର ଅଛନ୍ତି। Yes, judges are one of them, ଓକିଲ ଆଉ ଜଣେ, ଆଉ ଜଣେ ଲିଟିଗାଣ୍ଟ ହିମସେଲ୍ଫ। ସୋ ମୋତେ ସବୁବେଳେ ଲାଗେ ଯେ who are the litigants? ମୋ ଭାଇର ଜମି ପଟରେ ମୋର ନଡ଼ିଆ ଗଛ ପଡ଼ିଗଲା ଆଜ୍ଞା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ଯାଇଛି। So if I as a brother, ମୋର ଯଦି ମ୍ୟାଗ୍ନାନିମିଟି ନାହିଁ ଦ୍ୟାଟ୍ ମୁଁ କହିବି ମୋ ଭାଇ ପଟରେ ପଡ଼ିଲା ତ ସେଥିରେ କ'ଣ ଅଛି ନା, ମୁଁ ଯୁକ୍ତି କରିବି, ମୁଁ ଲଢ଼ିବି, ମୁଁ ଯିବି ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼ିବି। ସୋ ସେଥିରେ ଆପଣ ରିଫର୍ମ କ'ଣ କରିବାକୁ ଚାହୁଁଛନ୍ତି? ସେ ରିଫର୍ମ ମାନସିକତାଟା
ମୋର ସେଇଠି କହିବା କଥା, ଆପଣ ଯେଉଁ ନୈତିକତା ବା କମ୍ପାସନେଟ୍ କଥା କହୁଛନ୍ତି, ସେ ତ ବ୍ୟକ୍ତିଗତ ସ୍ତରରେ, ସେଇ ଜାଗାରେ କୋର୍ଟ ଇଣ୍ଟରଭେନ୍ କରିକିରି ଏ କଥାକୁ ଆଉ ଅଧିକା ନ ବଢ଼େଇକିରି କିଛି କରିପାରିବାର ଶକ୍ତି ଅଛି କି?
ଏଇଟା ବହୁତ general question, but yes, compassionate judge ହେଲେ things do is good for the system. ଯଦି ଆପଣଙ୍କ ଜେଲ୍ କଥା ହଉ, ଆପଣଙ୍କ ଚାଷୀମାନଙ୍କ କଥା ହଉ, ମୋତେ ମୋର ବେଶୀ ଅଭିଜ୍ଞତା ନାହିଁ general section, but I do a lot of public interest litigation, ଯେଉଁଥିରେ କି ସବୁ ଶ୍ରମିକ ବିଷୟରେ, ଜେଲ୍ ଇନମେଟ୍ସ ବିଷୟରେ ଯାହା ମୁଁ କହିବାକୁ ଉପସ୍ଥାପନା କରିବାକୁ ଚେଷ୍ଟା କରିଛି, I have found very very compassionate judges. After all ଆଜ୍ଞା, ଜୁଡ଼ିସିଆରୀ ତ ଆମରି ଭିତରୁ ଯାଉଛନ୍ତି ନା, ସମାଜ ଯାହା ହେବ ଜୁଡ଼ିସିଆରୀ ସେୟା ହିଁ ହେବ। ଆପଣ ଭାବନ୍ତୁନି ଯେ ଅଲଗା ହେଇକି କିଛି ସମାଜରୁ ବାହାରିକି ସେମାନେ ହେଉଛନ୍ତି। ସୋ ଯେତିକି ସମାଜର ଯେତିକି କମ୍ପାସନ୍, ଯେତିକି ମ୍ୟାଗ୍ନାନିମିଟି ସେଇ ମଣିଷ ଦେଇ ସେତିକି ବାଟ ଦେଇ ସେମାନେ ବି ଯିବେ। ବଟ୍ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି ଦ୍ୟାଟ୍ ଆମେ ଯେଉଁ ପୂର୍ବରୁ କଥା ହେଉଥିଲେ ଅସ୍ମିତା କଥା, ସେଥିରେ ଆମେ ହିନ୍ଦୁଇଜମ୍ କଥା ତ ଏତେ ଶୁଣିଲେ ଗୁରୁଜୀଙ୍କଠୁ, ବଟ୍ it is amazing. ମୁଁ ଗୋଟେ ବହି ଲେଖିଛି ମୋ ବୋଉ ସହିତ, ସହସ୍ରାକ୍ଷୀ ବୋଲି, is about ଆମେ ଆଶ୍ଚର୍ଯ୍ୟ ହେବା, ପୂର୍ବ ଯୁଗରୁ 75 queens have ruled in Odisha, 75 ରାଣୀଙ୍କ କାହାଣୀ। Not only that, ଆପଣ ଏତେ କଥା ହେଲେ ଓଡ଼ିଶାର ଇତିହାସ କଥା, ମୁଁ ଗର୍ବର ସହିତ କହୁଛି ଏତେ ଲେଡ଼ିଜ୍ ଅଛନ୍ତି ଆମ ଭିତରେ ଯେ ଭୌମକା ଡାଇନେଷ୍ଟିରେ ମାର ଝିଅ ହେଲା ରାଣୀ, ତା ଝିଅ ହେଲା ରାଣୀ, ତା ଝିଅ ହେଲା ରାଣୀ। It is unheard of. Unfortunately, as you said, ମୁଁ ଯାଜପୁରର ଝିଅ ହେଇକି ମଧ୍ୟ ଜାଣିନି ଯେ ମୋ ଯାଜପୁରର ରାଜତ୍ୱରେ ଏମିତି କାହାଣୀ ହେଇଥିଲା। I learned from an American publication, ଯିଏକି ପୃଥିବୀରେ ସବୁ ରାଣୀଙ୍କ ବିଷୟରେ ଲେଖିଛନ୍ତି, ସୁମେରିଆ, ଇଜିପ୍ଟ, ଇଂଲଣ୍ଡ ଲେଖିଲା ଭିତରେ ଲେଖିଛନ୍ତି ଭୌମକାର in Odisha. So I think we need to applause for all the queens who have ruled in Odisha. ମାନେ ତେଣୁ ଆମେ ଯେଉଁ ଐତିହ୍ୟ କଥା କହୁଛୁ, ମା କଥା କହୁଛୁ, but yes, even ତାନ୍ତ୍ରିକ ବୁଦ୍ଧିଜିମ୍ର ସିଟ୍ is Odisha. ଓଡ଼ିଶାରୁ ଗଲା ବାହାରକୁ। ଆପଣ କହୁଛନ୍ତି ଆମେ ଦୁଃଖ ଅବସ୍ଥାରେ ଅଛୁ, ମେ ବି ଆଜିକା କଥାକୁ ଆମେ କହିପାରିବା ଯେ ଆମେ ଐତିହ୍ୟକୁ ଫେରୁନାହୁଁ, ଐତିହ୍ୟର ଗର୍ବ କରୁନାହୁଁ। ଯାହା କହିଲେ ସିଦ୍ଧାନ୍ତ ବାବୁ, what we as a community, as an Odia community lack the most is self ଅଭିମାନ, ସ୍ୱାଭିମାନ ନାହିଁ ଆମର।
ମାନେ ଆପଣ କହୁଛନ୍ତି, ମାନେ ଆପଣ କହୁଛନ୍ତି ଯେ ଓଡ଼ିଶାର ମହିଳାମାନେ ଗୋଟେ ସମୟରେ ଏତେ ଉନ୍ନତ ଥିଲେ,
ଏତେ ଉନ୍ନତ ଥିଲେ, ଏବେ ବି ଅଛନ୍ତି।
ଏବେ ବି ଅଛନ୍ତି। ୟେସ୍।
ସୋ ଆପଣ ମହିଳାମାନଙ୍କୁ ଜମା ହିଁ
ନାଇଁ, ଆପଣ କହୁଛନ୍ତି ଜେନେରେସନ୍ସ ଜେନେରେସନ୍ସ ରାଣୀ ହେଇଛନ୍ତି, ସିଏ ତାଙ୍କ ଝିଅ, ତାଙ୍କ ଝିଅ, ତାଙ୍କ ଝିଅ, ମାନେ ତାଙ୍କ ଭିତରେ ସେତିକି ଗୁଣ ଥିଲା ବୋଲି ସେ ତ ପୁଣି ରାଣୀ ହେଇଥିଲେ ନା।
ଆବସଲ୍ୟୁଟଲି। ଆଉ ସେଇ ଯେଉଁ ରାଣୀମାନଙ୍କ ବିଷୟରେ ଲେଖିଛନ୍ତି କିଏ ନା ଇରାନରୁ ଆସିଥିବା ଲୋକ, ଟ୍ରାଭେଲର, ଜିଓଗ୍ରାଫିକାଲ, ଆପଣ ଜାଣିଥିବେ ଇବନ୍ ସମ୍ ନା ଖାତୁନ ସମଥିଙ୍ଗ ନା, ସେମାନେ ଲେଖିଛନ୍ତି ଯେ ଓଡ଼ିଶାକୁ ଆମେ ଆସିଲୁ 8th century BC, 8th century କଥା ଆମେ କହୁଛୁ, ଆସିକି ଆମେ ଦେଖିଲୁ ରାଇମା ୱାଜ୍ ରୁଲିଂ। ସୋ ଇଏ କି ଗର୍ବର କଥା ଆଜ୍ଞା, ଖାଲି ଆମକୁ ଖାଲି ମନେ ପକେଇ ଦେବାକୁ ଟିକେ ଦରକାର।
ଅବଶ୍ୟ ଆପଣ ମହିଳାମାନଙ୍କ କଥା ଏବଂ ରାଣୀମାନଙ୍କ କଥା କହିଲାରୁ ମୁଁ ଆପଣମାନଙ୍କ ପାଇଁ ଛୋଟିଆ ଗୋଟେ ରାଣୀଙ୍କ କଥା କହୁଛି। ମୁଁ ସେ ରାଣୀଙ୍କୁ ତାଙ୍କ ବିଷୟରେ ଯାହା ପଢ଼ିଛି, ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ, ସିଏ ଗଜପତି ରାଜାଙ୍କ ରାଣୀ ଥିଲେ। ଜଗନ୍ନାଥଙ୍କର ସେବା ଦାୟିତ୍ୱ ତାଙ୍କୁ 34 ବର୍ଷ କରିବାକୁ ପଡ଼ିଥିଲା। ଏବଂ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ତାଙ୍କରି ପାଖରେ ସବୁ ଦୁଃଖ ଯେମିତି ଅଜାଡ଼ି ଦେଇଥିଲେ। ବାହା ହେବାର ତାଙ୍କ ସ୍ୱାମୀ ଯେତେବେଳେ ରାଜା ହେଲେ, ଇଏ ବାହା ହେଇକିରି ଆସିଥିଲେ ଯେତେବେଳେ 12-13 ବର୍ଷ ହେଇଥିଲା। କିଛି ବର୍ଷ ପରେ ରାଜା ହେଲେ ତାଙ୍କ ସ୍ୱାମୀ, 4 ବର୍ଷ ପରେ ରାଜା ମରିଗଲେ, 4 ବର୍ଷ ପରେ ଇଏ ବିଧବା ହେଇଗଲେ। ତାପରେ ଦୁଃଖ ଯେ ଦୁଃଖ କାହିଁରେ କ'ଣ। ଏବଂ ଯାହାକୁ ଆଡପ୍ଟ କଲେ, ପୋଷ୍ୟ ପୁତ୍ର କରିକି ଯାହାକୁ ଆଡପ୍ଟ କଲେ, ସିଏ ପୁଣି ଜୀବନରେ ଏଭଳି କଷ୍ଟ ପାଇଲେ ତାଙ୍କଠୁ, ଏବଂ ତାପରେ ତାଙ୍କ ମରିଗଲା ପରେ ଯାହାଠୁ କଷ୍ଟ ପାଇଲେ, ଏ ସବୁ ସମୟ ଯାକ ସେତେବେଳେ ଇଂରେଜ ସରକାର ଥାଆନ୍ତି। ଇଂରେଜ ସରକାର ତାଙ୍କୁ ଜଗନ୍ନାଥ ମନ୍ଦିରର ଦାୟିତ୍ୱ ଦେଇଥିଲେ। 34 ବର୍ଷ କାଳ 5 ଜଣ ରାଜାଙ୍କୁ ସେ ଦେଖିଛନ୍ତି। 34 ବର୍ଷ କାଳ ଜଗନ୍ନାଥ ମନ୍ଦିରର ସେବା ପୂଜାର ଦାୟିତ୍ୱ ନେଇଥିଲେ ସିଏ, ଏବଂ ଆଜି ପର୍ଯ୍ୟନ୍ତ ରେକର୍ଡ ହେଉଛି ସେ ମହିଳା ଜଣକ।
ଆପଣ ଭୁଲି ଯାଉଛନ୍ତି ସାର୍, ଆପଣ ଭୁଲି ଯାଉଛନ୍ତି, ଆପଣ ଭୁଲି ଯାଉଛନ୍ତି ଯେ ସେଇ ଅଧିକାର ବି କେସ୍ ମାଧ୍ୟମରେ ବି ସେ ପାଇଛନ୍ତି।
ହଁ, ମୁଁ ବୁଝିଲି।
ସୋ ସେଇ ଜୁଡିସିଆରୀ ହାଜ୍ ସପୋର୍ଟେଡ୍ ହର।
ମଧୁସୂଦନ ଦାସ ତାଙ୍କୁ ମଧ୍ୟ ସେତିକି ସାହାଯ୍ୟ କରିଥିଲେ ବୋଲିକିରି ସେ ଅଧିକାର ତାଙ୍କୁ ମିଳିଥିଲା। And she proved to be the best administrator. ଜଗନ୍ନାଥଙ୍କର ସେବା ତାଙ୍କରି ସମୟରେ ବେଷ୍ଟ କରିଥିଲେ ବୋଲି ପୁଣି ଯାହା ଇତିହାସରେ ଲେଖା ହେଇଛି। ମୁଁ ସିଦ୍ଧାନ୍ତ ବାବୁଙ୍କ ପାଖକୁ ଆସିବି। ସେ ହେଉଛନ୍ତି କଳାକାର। ଓଡ଼ିଶା କଳାର ଦେଶ, ଉତ୍କର୍ଷ କଳାର ଦେଶ, ଖାଲି ତ କଳା ନୁହେଁ, ଉତ୍କର୍ଷ କଳାର ଦେଶ। ଏବଂ ସେ ଜଣେ କଳାକାର ଭାବରେ ଏଇ କଳା କଥା ପଡ଼େ ଏଇଥିପାଇଁ ଯେ ଓଡ଼ିଶାରେ ଯେତେ ଆପଣ ମନ୍ଦିର ଦେଖୁଛନ୍ତି, ଯେତେ ଆର୍କିଟେକ୍ଚରାଲ ୱଣ୍ଡର୍ସ ଆପଣ ଦେଖୁଛନ୍ତି, କୋଣାର୍କର ପଥରରେ ଯେଉଁ ପ୍ରକାର କାର୍ଯ୍ୟ ହେଇଛି ଦେଖୁଛନ୍ତି, ଇଏ ବି ସବୁ ଗୋଟିଏ ଗୋଟିଏ ଡେଭଲପମେଣ୍ଟର ଇଣ୍ଡିକେସନ, ଡେଭଲପମେଣ୍ଟର ଇଣ୍ଡିକେସନ। ଆପଣ ଜଣେ ଲୋକପ୍ରିୟ କଳାକାର ଭାବରେ କୁହନ୍ତୁ ଯେ ଆପଣଙ୍କ ସିନେମା ମାଧ୍ୟମରେ ଆପଣ ଓଡ଼ିଶାକୁ ଭବିଷ୍ୟତରେ ଅର୍ଥନୈତିକ ପ୍ରଗତି ଆହୁରି ଅଧିକା ହାସଲ କରିବା ପାଇଁ କି ସମ୍ଭାବନା ଦେଖୁଛନ୍ତି? କାହିଁକି ମୁଁ ଏ ପ୍ରଶ୍ନ ପଚାରୁଛି? ଆପଣ ପର୍ଟିକୁଲାରଲି ଯେଉଁ ଫିଲ୍ଡରେ ଅଛନ୍ତି ସିନେମା, ଆଜ୍ଞା ସମସ୍ତଙ୍କ ଘରକୁ ଯାଆନ୍ତୁ, ଲିଜର ଟାଇମରେ କେଉଁ ସିନେମା ଆମେ ଦେଖୁଛେ ବସିକରି? Telugu dubbing picture, Telugu dubbing picture ଆମେ ଦେଖୁଛେ। ଆମେ ସେ ତେଲୁଗୁ ହିରୋ କେମିତି ନାଚିଲେ ଆମେ ମଧ୍ୟ ସେୟାକୁ ନାଚୁଛେ। ନା, ଆମେ ତ ଉତ୍କର୍ଷ କଳାର ଦେଶ, ଆମର ପୁଣି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ସେଣ୍ଟର ଅଛି, ପ୍ରଡ୍ୟୁସିଂ ସେଣ୍ଟର ଅଛି। ଆମର ତ ଗୋଟେ ଓଡ଼ିଶାରେ ଓଡ଼ିଆ ସିନେମା ତ କେଉଁ ବାହାର ରାଜ୍ୟରେ ତିଆରି ହେଉନି, ଏଇ ରାଜ୍ୟରେ ମଧ୍ୟ ତିଆରି ହେଉଛି। କାହିଁକି ଆମେ କଳାରେ ପଛେଇଛେ? ନା ମୁଁ ମୋର ଧାରଣା ଭୁଲ, ଆପଣ କୁହନ୍ତୁ।
ଆପଣଙ୍କ ଧାରଣା ତ ଭୁଲ ନୁହେଁ, କିନ୍ତୁ ଏ ଚଳଚ୍ଚିତ୍ର ଜଗତ ସହିତ ମୁଁ ସଂଶ୍ଳିଷ୍ଟ ଅଛି, ତ ମୋ କଥା ମୁଁ କହିବି। ପ୍ରଥମ କଥା ହେଉଛି ଯେ ଆମେ ତେଲୁଗୁ ଭାଷାଭାଷୀର ଯେଉଁ ସିନେମା ଗୁଡ଼ିକ, ତାକୁ ଯେତେବେଳେ ଆମ ଭାଷାରେ ଆମେ ଡବ୍ କରୁଛେ, ପ୍ରଥମ କଥା ହେଉଛି ଜଣେ ତ କିଏ କରୁଛି ସେଇଟା, ନହେଲେ ହେଉଛି କେମିତି? ଏଇଟା କେତେ ଦୂର ସ୍ୱାଗତଯୋଗ୍ୟ? ଯେଉଁମାନେ ଏଇଠି ବୁଦ୍ଧିଜୀବୀ ଅଛନ୍ତି ସେମାନେ, ଏବଂ ତାର ପରିଣାମ ମଧ୍ୟ ବିଗତ 8-10 ବର୍ଷ କି 10-12 ବର୍ଷ ହେବ ଆମର ଚଳଚ୍ଚିତ୍ର ଜଗତ ଭୋଗୁଛି ତାକୁ। ଏବଂ ତା ନେଇକି ଯେଉଁ ଦର୍ଶକମାନଙ୍କ ଉପରେ ଆଜି ବି ଗତକାଲି ବି କିଛି ଏମିତି ଥିଲା, ଇଣ୍ଟରଭ୍ୟୁ ଥିଲା, ସେଥିରେ କହୁଥିଲି ଯେ ଯେଉଁ ଆତ୍ମସମୀକ୍ଷା ଆମେ କରିବା ଦରକାର, ସେ ଆତ୍ମସମୀକ୍ଷାଟା ଆମେ ନ କରିକି ଆମେ ସେ ଜାଗାରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛୁ ଦର୍ଶକଙ୍କ ଉପରେ ଯେ ଦର୍ଶକମାନେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ବିମୁଖ ହେଇଗଲେ। ଏଇଟା କେତେ ଦୂର ସ୍ୱାଗତଯୋଗ୍ୟ କଥା? ଇଏ ଆଜି ମୋ ମନ ଭିତରେ ବି ଏ ପ୍ରଶ୍ନବାଚୀ। ଆଜି ତ ନାହିଁ, ବର୍ତ୍ତମାନ ବି ଯଦି କହିବେ ସେ ପ୍ରଶ୍ନର ଉତ୍ତର ବି ମୁଁ ଦେଇଦେବି। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଅନ୍ୟାନ୍ୟ ଭାଷାଭାଷୀରେ ଯେତେବେଳେ ଆମେ କଥା ହେଉଛେ, ସେତେବେଳେ କିଛି ଜିନିଷକୁ ଆମେ ଠିକ୍ ଭାବରେ ନ ବୁଝିକି, ଧରି ନିଅନ୍ତୁ ଗୋଟେ ସମୟରେ ଥିଲା ଯେ ଆମେ ଯେତେବେଳେ ଗୋଟେ ସାବୁନ ବୋଲି ଆମେ କହୁଥିଲେ, ନାଇଁ ସାବୁନଟା ନ କହିକି ଆମେ କହୁଥିଲେ ଗୋଟେ ଲାଇଫ୍ ବୟ ନେଇ ଆସିବୁ। ସେ ଲାଇଫ୍ ବୟ ନଥିବ, ଅନ୍ୟ କେଉଁ ନାଁର ଥିବ, ଅନ୍ୟ କେଉଁ ବ୍ରାଣ୍ଡର ଥିବ, କିନ୍ତୁ ଆମ ପାଖକୁ ସାବୁନ କହିଲେ ଆମେ ଲାଇଫ୍ ବୟ ବୁଝାଉଛୁ। ପେଷ୍ଟ କହିଲେ କଲଗେଟ୍ ବୁଝାଉ, କଲଗେଟ୍ ଗୋଟେ ନେଇ ଆସିବୁ, ସେଥିରେ ଅନ୍ୟ କ'ଣ ନାଁର ଆସିଥିବ, ସେମିତି ହୁଏ। ଆଜି ମୋ ସିନେମା, ମୋ ଚଳଚ୍ଚିତ୍ର ଜଗତର ପରିପ୍ରେକ୍ଷୀରେ ଯଦି କୁହାଯିବ, ଆମେ କହୁଛେ ଯେ ଗୋଟେ କପି ସିନେମା ହେଇଗଲା। ଏବେ ମୋତେ ବୁଝାନ୍ତୁ, କପି ଏବଂ ଫଟୋ କପି ଏ ଦୁଇଟି ହେଉଛି ଇଂରାଜୀ ଶବ୍ଦ। ୟା ଭିତରେ ଗୋଟେ ତଫାତ ଅଛି ନା ନାହିଁ? ୟା ଭିତରେ ଅଛି କି ନାହିଁ ୟା ଭିତରେ କପି ଏବଂ ଫଟୋ କପି? କାହିଁକି ଏଇଟା ମୁଁ କହିଲି, ଆମେ ପ୍ରତ୍ୟେକ ଜିନିଷ ଯେତେବେଳେ କହୁ, ଯେତେବେଳେ ଫଟୋ କପି ନ କହିକି ଆମେ କହୁ ଯେ ଭାଇ, ଦୁଇଟା ପେପର ଏଇଠି ଜେରକ୍ସ କରିକି ନେଇ ଆସିଲୁ। ଜେରକ୍ସ ହେଉଛି ଗୋଟେ ବ୍ରାଣ୍ଡର ନାଁ। ସେ ଯେଉଁ ମେସିନ୍ଟି, ସେ ମେସିନ୍ର ବ୍ରାଣ୍ଡ ନାଁଟା ହେଉଛି ଜେରକ୍ସ। ଆମେ ବୁଝିନେ ଯେ କପି ଆଉ ଫଟୋ କପି ଭିତରେ ତଫାତ୍ କ'ଣ ଅଛି। ସେଥିପାଇଁ ଆମେ କହୁଛେ ଯେ ଓଡ଼ିଆ ସିନେମା କପି ହେଇଗଲା। ମୋତେ ଗୋଟେ ଜିନିଷ ବୁଝାନ୍ତୁ, ଗୋଟେ ମଣିଷ ଭାବରେ ମୁଁ ଦୁଇଟି ମାଧ୍ୟମରେ ମୁଁ ଆହରଣ କରେ। ପ୍ରତ୍ୟେକଟି ଜିନିଷ ଯାହା ଆମେ ଆହରଣ କରୁ, ଯାହା ମୋ ମସ୍ତିଷ୍କକୁ ଯାଏ, ସେ ଦୁଇଟି ବାଟ ଦେଇକି ଯାଏ, ଗୋଟେ ଦେଖିକି, ଗୋଟେ ଶୁଣିକି, ଯେଉଁଟା ଆମେ କହୁ ଅଡ଼ିଓ ଏବଂ ଭିଜୁଆଲ। ଏ ଦୁଇଟାର ସମନ୍ୱୟ ହେଉଛି ସିନେମା ବା ପ୍ରତ୍ୟେକଟି ଅଡ଼ିଓ ଭିଜୁଆଲ। ଆଜି ଏଠି ଆମେ ଯାହା ବି ଅଛେ, ଆମକୁ ଦେଖୁଛନ୍ତି, ତା ସହିତ କଥା ବି ଶୁଣୁଛନ୍ତି। ତ ପ୍ରତ୍ୟେକଟି ଜିନିଷ ଆମେ ଆହରଣ କରୁଛେ ଏ ଅଡ଼ିଓ ଭିଜୁଆଲର ମାଧ୍ୟମରେ। ତେଣୁକରି ମୋତେ ଗୋଟେ ବୁଝାନ୍ତୁ ଯେ ଆମେ ସବୁବେଳେ କହୁ ଇଏ ଗୋଟେ ନୂଆ ଧରଣର କାହାଣୀ, ଇଏ କିଛି ନୂଆ କରିବାର ପ୍ରଚେଷ୍ଟା। ନୂଆ କ'ଣ କରିପାରିବେ ଆପଣ ମୋତେ ବୁଝାନ୍ତୁ। ମୁଁ ଯଦି ଆପଣଙ୍କ ଆଗରେ ଗୋଟେ ପ୍ରଶ୍ନ ଛାଡ଼ିବି, ଗୋଟେ ମଣିଷ ଆକୃତିର, ମୁଁ ଜଗନ୍ନାଥଙ୍କ କଥା କହିବିନି, ସେ ତ ନିରାକାର, କିନ୍ତୁ ଗୋଟେ ପ୍ରକୃତ ମଣିଷର ଚିତ୍ର ଆପଣ ଏଠି ଆଙ୍କି ଦେଇପାରିବେ? ଯଦି ଆପଣଙ୍କ ପାଖରେ ଏତେ ଶକ୍ତି ଅଛି, ଗୋଟେ ମଣିଷର ଚିତ୍ର ଆପଣ ମୋତେ ଆଙ୍କିକି ଦେଖେଇ ଦିଅନ୍ତୁ, ସେ ଚିତ୍ରଟି ସାରା ପୃଥିବୀରେ ନଥିବ, ବିକୃତ ଭାବରେ ନୁହେଁ, ପ୍ରକୃତ ଭାବରେ। ଇଏ କେବେ ସମ୍ଭବ ହୁଏନି। ତେଣୁକରି ପ୍ରଥମ କଥା ଆମକୁ ବୁଝିବାକୁ ପଡ଼ିବ ଯେ କପି ଆଉ ଫଟୋ କପି। ଯେଉଁ କଥାଟି ଆପଣ କହିଲେ ତେଲୁଗୁ ଭାଷାଭାଷୀ, ସେ ହେଉଛି ଫଟୋ କପି। ଅର୍ଥାତ୍ ମୋ ଭାଷାକୁ, ମୋ ସଂସ୍କୃତିକୁ, ମୋ କଳାକୁ, ପ୍ରତ୍ୟେକ ଜିନିଷକୁ ମୁଁ ଜଳାଞ୍ଜଳି ଦେଇକି ମୁଁ ଆଉ ଗୋଟେ ଭାଷାର ଚଳଚ୍ଚିତ୍ରକୁ ଆଣିକି ତାର ଭାଷାର ଅବକ୍ଷୟ କରିକି ମୁଁ ତାର ଅନୁବାଦ କରିବି। ମୁଁ ତେଲୁଗୁକୁ କେମିତି ଓଡ଼ିଆରେ ଅନୁବାଦ କରିବି ମୋତେ ବୁଝାନ୍ତୁ। ମୁଁ ତ ଡବିଂ କରିବି, ତା ଦେହରେ ଭଏସ୍ ଦେବି। ତେଲୁଗୁରେ ଯେଉଁ ପ୍ରକାରର ଆପଣଙ୍କର ଜିଭର ଚାଳନା ହେବ, ମୁହଁ ଯେମିତି ଖୋଲିବ, ଓଡ଼ିଆ ଭାଷାରେ ତ ସେମିତି ହେବନି। ତାହେଲେ ମୁଁ କେମିତି ସେଇଟାକୁ ଡବିଂ କରିବି ମୋତେ ବୁଝାନ୍ତୁ। ଏ ଅପଚେଷ୍ଟା କରିବା, ଯେଉଁ ଅନୁକରଣ ଜାଗାରେ ଯେଉଁ ହନୁକରଣ କରିବା, ଇଏ ହେଉଛି ସବୁଠୁ ବଡ଼ ବିସଙ୍ଗତି ଏକ। ଦ୍ୱିତୀୟ ହେଉଛି ଯେଉଁ କପି କରିବାଟା ଯେଉଁଟା କୁହାଯାଏ, ମୁଁ ତ ସେଟା କହିବାକୁ ଚାହୁଁନି, ଆପଣ ହସୁଛନ୍ତି ସେଥିରେ। ଆମର ଗୋଟେ ଓଡ଼ିଆରେ କଥା ଅଛି, ନେଇ ଆଣି ଥୋଇ ପାରିଲେ। ହଁ, ମୁଁ ତ ଚୋରି କରିବା କଥା କହିବିନି, କିନ୍ତୁ ଯାହା ଆମେ ସେଇଥିପାଇଁ ମୁଁ ତାର ଗୋଟେ ପ୍ରାସଙ୍ଗିକତା ଆଗରୁ ଦେଲି ଯେ ଯେଉଁ ଜିନିଷ ଆପଣ ଦେଖିବେ, ଯେଉଁ ଜିନିଷ ଶୁଣିବେ ବା ଯେଉଁ ଜିନିଷ ଆପଣ ପଢ଼ୁଛନ୍ତି, ଏଇସବୁରୁ ଆପଣ ଆହରଣ କରୁଛନ୍ତି, ସେଇଥିରୁ ସେ କାହାଣୀର ସୃଷ୍ଟି। କିନ୍ତୁ ସେ କାହାଣୀ ଭିତରେ ନିଜତ୍ୱ କ'ଣ ଅଛି? ନିଜତ୍ୱ ଅର୍ଥାତ୍ ଯେଉଁ କଥା ଆଜି ଆମେ ବସିଛେ ଏଇଠି, ଅତୁଳନୀୟ ଭାରତ ବା ଅତୁଳନୀୟ ଓଡ଼ିଶାର କଥା ଆମେ ହେଉଛେ, ଯେଉଁ ଭାଷା, ସଂସ୍କୃତି, କଳା, ପରମ୍ପରା, ମୋ ପର୍ଯ୍ୟଟନ, ମୋ ଲୋକ, ମୋ ଜାଗା, ଏଇ ଜିନିଷ ଯେଉଁ ପର୍ଯ୍ୟନ୍ତ ମୋ ଭିତରେ ନ ଆସିଛି, ମୁଁ ତାକୁ ତା ଭିତରେ କେମିତି ଦେବି ସେଠି? ମୋତେ ତ ଦେଖାଯାଉଛି ଯେ ମୁଁ ସିନେମାଟା କଲେ ତେଲୁଗୁରେ ସେ ଯଦି ଲୁଙ୍ଗି ପିନ୍ଧିଛି, ମୁଁ ଏଠି ଲୁଙ୍ଗିଟେ ପିନ୍ଧିବି। ମୋ ସଂସ୍କୃତି ପରମ୍ପରା ମୋତେ କହୁନି ଯେ ଲୁଙ୍ଗି ପିନ୍ଧିକି ଭିତରେ ହାଫ୍ ପ୍ୟାଣ୍ଟ ଦେଖାଯାଉଥିବ। ମୋ ପରମ୍ପରା, ମୋ ସଂସ୍କୃତିରେ ସେଇଟା ନାହିଁ। ତ ଯେଉଁ ଲୋକ ଏଠି ଦର୍ଶକ ଯିବେ ଦେଖିବା ପାଇଁ, ସେମାନେ କ'ଣ ଦେଖିବାକୁ ଯାଉଛନ୍ତି? ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଯାଉଛନ୍ତି। ଯଦି ଓଡ଼ିଆ ବିହୀନ ବା ଓଡ଼ିଆତ୍ୱ ବିହୀନ ଯଦି ଗୋଟେ ଚଳଚ୍ଚିତ୍ର ତିଆରି ହେଇଥିବ, ସେମାନେ ନିଶ୍ଚିତ ଭାବରେ ସେଥିରେ ବିମୁଖ ହେବେ। କିନ୍ତୁ ଆମେ ଯେଉଁମାନେ ଅଛେ, ଆମେ ଆଙ୍ଗୁଠି ନିର୍ଦ୍ଦେଶ କରୁଛେ ଯେ ଦର୍ଶକମାନେ ବିମୁଖ ହେଲେ, ମୁଁ ନିଜର ଆତ୍ମସମୀକ୍ଷା କରିବା ଜାଗାରେ ମୁଁ ଦର୍ଶକ ଉପରେ ଦୋଷ ଦେଲି। ତା ଅର୍ଥ ଏହା ଆହୁରି ଗୋଟେ ବଡ଼ ଅପରାଧ ଏଥିରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ତିନି ଚାରୋଟି ସିନେମା ଆସିଛି ଆଜିକା ଦିନରେ, ମୁଁ କହିବିନି ଯେ ମୂଳ କାହାଣୀ ଥିଲା, ଇଏ ଥିଲା। ମୂଳ କାହାଣୀ କହିଲେ ତ ରାମାୟଣ ମହାଭାରତକୁ ଛାଡ଼ିଦେଲେ ତାଠୁ ଆଉ ବଡ଼ କାହାଣୀ ନାହିଁ। ପୃଥିବୀର ଯେତେ ସିନେମା, ଯାହା ବି କାହାଣୀ ଆପଣ କହିବେ, ସେ ଆଇମା କାହାଣୀ କୁହନ୍ତୁ, ଜେଜେମା କାହାଣୀ କୁହନ୍ତୁ, କେଉଁ ଭାଷାର ସିନେମା କୁହନ୍ତୁ, ପ୍ରତ୍ୟେକ କଥାର କାହାଣୀ ଯଦି ଖୋଜିବେ, ଆମର ଏ ରାମାୟଣ ମହାଭାରତ ଏ ଦୁଇଟି ଭିତରେ ସମାହିତ। ତେଣୁକରି ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଗୋଟେ ଚାଲିଛି ପ୍ରକ୍ରିୟା ବିଗତ କିଛି ମାସ ହେଲା ଯେ ତିନି ଚାରିଟି ସିନେମା ବ୍ୟବସାୟିକ ସଫଳତା ସହିତ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଇଛି, ତା ଅର୍ଥ କୌଣସି ନା କୌଣସି ଜାଗାରେ ଆଜି ମୁଁ ସେଇଥିପାଇଁ କହିଲି ମୁଁ ଖୁସି ଯେ ଯେଉଁ କଥାଟି ଦର୍ଶକମାନଙ୍କ ଉପରୁ ଆଙ୍ଗୁଠି ଉଠାଯାଉଥିଲା, ସେତେବେଳେ ମୋ ମନ ଭିତରେ ଏବଂ ବହୁ ଜାଗାରେ ମୁଁ କହିଛି ଯେ ନାଇଁ, ଏଇଟା ଦର୍ଶକଙ୍କର ନୁହେଁ, ଆମ ନିଜର ଭୁଲ, ଆମକୁ ଆତ୍ମସମୀକ୍ଷା କରିବା ଦରକାର। ଆଜି ତା ପ୍ରମାଣିତ ହେଲା ଯେ ଦର୍ଶକ ଅଛନ୍ତି, ଦର୍ଶକ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ଓଡ଼ିଆତ୍ୱକୁ ଭଲ ପାଉଛନ୍ତି। ତେଣୁକରି ଦର୍ଶକ ବିମୁଖ ନୁହନ୍ତି। ବା ସିନେମା ହଲ୍ର ଯେଉଁ ଦୋଷ ଦିଆହେଉଥିଲା, ଆମ ପାଖରେ ପର୍ଯ୍ୟାପ୍ତ ସିନେମା ହଲ୍ ନାହିଁ, ସରକାରଙ୍କର ଦୋଷ ଯେ ସରକାର ସିନେମା ହଲ୍ କଲେନି। କିନ୍ତୁ ଆଜି ଆମେ କହୁଛେ ଯେ ଏ ଚାରୋଟି ସିନେମା ବ୍ୟବସାୟିକ ସଫଳତା ହାସଲ କଲା। ସିନେମା ହଲ୍ ତ ରାତି ରାତି ତ ବଢ଼ିଯାଇନି, ସେତିକି ସିନେମା ହଲ୍ ଅଛି। ଯଦି ଅନ୍ୟ ଭାଷାଭାଷୀର ଚଳଚ୍ଚିତ୍ର ଯଦି ଏ ପ୍ରକାର ବ୍ୟବସାୟ କରିପାରୁଥିଲା, ଆମେ କରିପାରୁନଥିଲେ, ଦୋଷ ଆମର ଯାଉଥିଲା ସିନେମା ହଲ୍ ବା ସରକାରଙ୍କ ଉପରେ। ଆଜି ଆମେ ଦୋଷ କାହାକୁ ଦେବା? ଆଜି ତ ବ୍ୟବସାୟ ହେଉଛି, ତ ଇଏ ତ ଆଖି ଖୋଲିଦେଲା ଲୋକମାନଙ୍କର। ତେଣୁକରି ଯେତେବେଳେ ଏ ସଫଳତାର କଥା ଆମେ ଆସୁଛେ, କେଉଁଠି ନା କେଉଁଠି ଗୋଟେ ସିନେମା ଯେଉଁଟା ମୁଁ କରିଛି, ଏ ଚାରୋଟି ସିନେମା ଭିତରେ ଗୋଟିଏ ସିନେମା ମୋର ଅଛି, ଯାହାର ନାଁ ହେଉଛି ଶ୍ରୀ ଜଗନ୍ନାଥଙ୍କର ନବକଳେବର। ମନ ଭିତରେ ଅନେକ କ୍ଷୋଭ। ସେଇ ଚଳଚ୍ଚିତ୍ର ଯେତେବେଳେ ସୁଟିଂ ଚାଲିଥିଲା, କିଛି ଯୁବକ ବନ୍ଧୁମାନେ ଏମିତି ଆସିଥିଲେ, ସୁଟିଂ ଚାଲିଛି, କ'ଣ ସୁଟିଂ ଚାଲିଛି? ଉତ୍କଣ୍ଠାର ସହିତ ପଚାରିଲେ କ'ଣ? ମୁଁ କହିଲି ନବକଳେବର, ସିନେମାର ନାଁ ନବକଳେବର। ତାଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଆସିଲା, ପ୍ରଭୁ ଜଗନ୍ନାଥଙ୍କୁ ଜାଣିଛନ୍ତି କିନ୍ତୁ ନବକଳେବର କ'ଣ ସେ କଥା ସେମାନେ ଜାଣିନାହାନ୍ତି। ୟାଠୁ ବଡ଼ ଦୁର୍ଭାଗ୍ୟ କ'ଣ ହେଇପାରେ ଆମର ଏ ମାଟି ପାଇଁ? ଯଦି ଆଜି ଆମେ ପର୍ଯ୍ୟଟନ କଥା ହେଉଛେ, ଏଠି କଳା ସଂସ୍କୃତିର କଥା ହେଉଛେ ଆମେ ଏଇ ଜାଗାରେ, କିନ୍ତୁ ପରବର୍ତ୍ତୀ ପିଢ଼ି ନବକଳେବର କ'ଣ ଜାଣିନାହାନ୍ତି। କାହିଁକି? ସେ 12 ବର୍ଷ ବା ଯୋଡ଼ା ଆଷାଢ଼ ପଡ଼ିଲେ ସେ ଥରଟେ ହେବ। ରଥଯାତ୍ରା ପ୍ରତ୍ୟେକ ବର୍ଷ ଆସୁଛି, କିନ୍ତୁ ନବକଳେବର ତ ପ୍ରତ୍ୟେକ ବର୍ଷରେ ନାହିଁ।
ଏଇଠି କଥା ଉଠୁଛି, ଆମେ ଆମ ଅସ୍ମିତାକୁ ଭଲ କରି ଚିହ୍ନିନେ ବୋଧେ। ଆସନ୍ତୁ ଯିବା ସେଇ ସଚେତନଶୀଳ ଦର୍ଶକମାନଙ୍କ ପାଖକୁ, ତାଙ୍କ ମନରେ କ'ଣ ଥିବ ଜାଣିବା। ଯଦି କାହାର ମନେ କିଛି ପ୍ରଶ୍ନ ଥାଏ ପଚାରିବା ପାଇଁ, ଆପଣମାନେ ପଚାରି ପାରନ୍ତି। ଆମର ଏତେ ସିଏ ଜଣେ, ହଁ କୁହନ୍ତୁ, ଆପଣ କୁହନ୍ତୁ।
ସିଦ୍ଧାନ୍ତ ସାର୍, ଆପଣ କଳାକାର ହିସାବରେ 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟକୁ ଜିଣିଛନ୍ତି। ଆଜ୍ ଏ ପଲିଟିସିଆନ୍ ମୁଁ ଚାହିଁବି କି ଆମେ ସମସ୍ତେ ଚାହିଁବୁ ଆପଣଙ୍କର ଯେଉଁ ଆସ୍ଥା ବିଶ୍ୱାସ ରଖିଛନ୍ତି ଓଡ଼ିଶାବାସୀ ଆପଣଙ୍କ ପାଖରେ, ସେ କାମ ମଧ୍ୟ ଆପଣ କରନ୍ତୁ ସମସ୍ତଙ୍କ ପାଇଁ। ପଏଣ୍ଟ ଉପରକୁ ଆସିବି। ଆମର ବର୍ତ୍ତମାନ ସମୟରେ ଓଡ଼ିଆ ଅସ୍ମିତା କଥା ଆମେ କଥାବାର୍ତ୍ତା ହେଉଛେ। ଭାରତୀୟ ଜନତା ପାର୍ଟି ଭର୍ସେସ୍ ଓଡ଼ିଆ ଅସ୍ମିତା, ଏଇ ଦୁଇଟି ଶବ୍ଦ ହେଉଛି ପରିପୂରକ। ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କଥା କହିକି ସତ୍ତାକୁ ଆସିଛି ବୋଲି ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି। କାହିଁକି ଏ ଚର୍ଚ୍ଚା ନା, ଯେତେବେଳେ ଓଡ଼ିଶାରେ ଭାଜପା ସରକାରକୁ ବର୍ଷେ ପୁରିଛି, କିନ୍ତୁ ସେଇ ବର୍ଷେ ସରକାର ପୁରିବା ଭିତରେ ଏତେ ନାରୀ ନିର୍ଯାତନା, ଗଣଦୁଷ୍କର୍ମ ହେଇଛି, ଯାହାଫଳରେ ସାଧାରଣ ଜନତା କହୁଛନ୍ତି ଯେ ଓଡ଼ିଆ ଅସ୍ମିତା କହି ଭାଜପା ସରକାର ଯେଉଁ ଆସିଛି ସେ ସବୁ ଚୁଲିକି ଗଲାଣି, ମାନେ ଓଡ଼ିଆ ଅସ୍ମିତା ଚୁଲିକି ଗଲାଣି ବୋଲି ଯାହା ସାଧାରଣ ଜନତା ମାନେ ଚର୍ଚ୍ଚା କରୁଛନ୍ତି। ମୁଁ ଜଣେ ସାମ୍ବାଦିକା ହିସାବରେ ଆପଣଙ୍କୁ ପଚାରିବାକୁ ଚାହିଁବି, ଆଉ ଆପଣ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ ବୋଲି ମୁଁ ଭାବୁଛି ଯେ ବର୍ତ୍ତମାନ ସମୟରେ ଓଡ଼ିଆ ଅସ୍ମିତା ବିଜେପି କର୍ମକର୍ତ୍ତାଙ୍କ ପାଖରେ ଅଟକି ଯାଇଛି ନା ସାରା ଓଡ଼ିଶାବାସୀଙ୍କ ପାଖରେ ଓଡ଼ିଆ ଅସ୍ମିତା ପହଞ୍ଚିଛି? ନା ଓଡ଼ିଆ ଅସ୍ମିତା ବର୍ତ୍ତମାନ ସମୟରେ ଓଡ଼ିଶାର ସ୍ଥିତି କ'ଣ ଅଛି ଓଡ଼ିଆ ଅସ୍ମିତାକୁ ନେଇ?
କଥା ହେଉଛି ଯେ ପ୍ରଥମେ ମୁଁ ଯେମିତି କହିଲି ଯେ ମୋର ସୌଭାଗ୍ୟ ଯେ ସେମିତି ଗୋଟେ ମାଟିରେ ମୁଁ ଜନ୍ମ ହେଇଛି, ଯେଉଁ ଦେଶ ହେଉଛି ମା, ଯେଉଁ ରାଜ୍ୟ ହେଉଛି ମା, ମୋତେ ଜନ୍ମ କରିଥିବା ମା, ଯାହା କ୍ଷୀର ଖାଇକି ମୁଁ ବଡ଼ ହେଇଛି, ଯେଉଁ ଗୋମାତା, ଏ ସବୁଗୁଡ଼ିକ ମାଆଙ୍କ ପାଖରେ ମୁଁ ରହିଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏବଂ ଗର୍ବର ସହିତ ମୁଁ କହିବି, ମୁଁ ଗୋଟେ ଝିଅର ବାପା। ପ୍ରଥମତଃ ହେଉଛି ମନ ଭିତରେ ଆସିବା ଦରକାର, ଆପଣ ଯେତେବେଳେ ଯୋଡ଼ୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ଅସ୍ମିତା, କାହିଁକି ଆଜି ଏତେ ବର୍ଷ ଦରକାର ପଡ଼ିଲା ଯେ ଭାରତୀୟ ଜନତା ପାର୍ଟି ଆଜି ଅସ୍ମିତାର କଥା କହିବ, ଯେଉଁ ଅସ୍ମିତାର ପରିଭାଷା ପ୍ରତ୍ୟେକ ସମୟରେ ରହିଛି। ଆଜି ଏତେ ରାଣୀ ମହାରାଣୀଙ୍କ କଥା ଏଇଠି ମୃଣାଳିନୀ ପାଢ଼ୀ ମହୋଦୟା ସେ କହିଲେ, ତାହେଲେ ଆଜି ସେ ମାନସିକତା କାହିଁକି ନାହିଁ ଆମ ପାଖରେ? କାହିଁକି ସେ ଅସ୍ମିତାକୁ ଆଜି ମନେ ପକାଇବାକୁ ପଡ଼ିଲା? ଆପଣ କହୁଛନ୍ତି ଯେ ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି, କିଏ ସେ ସାଧାରଣ ଲୋକ? ଯେଉଁମାନେ ଭୋଟ ଦେଇଛନ୍ତି ଖାଲି ସେମାନେ ସାଧାରଣ ଲୋକ ନା ତାଙ୍କୁ ଛାଡ଼ିକି ଆଉ ଯେଉଁମାନେ ଅଛନ୍ତି ସେମାନେ ବି ସାଧାରଣ ଲୋକ?
ଯେଉଁମାନେ ଭୋଟ
ସୋ ପ୍ରତ୍ୟେକ ଜନସାଧାରଣ ଲୋକ, ପ୍ରତ୍ୟେକ ଜନସାଧାରଣଙ୍କର ମାନସିକତାକୁ ଆମକୁ ବଦଳେଇବା ଦରକାର। ଏ ଅସ୍ମିତା ଆଜି ଏ କଥାକୁ ଉଠେଇବା ତା ଅର୍ଥ ନୁହେଁ ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ଖାଲି ଏଥିରେ ଅଛି ଯେ ସେମାନେ ଅସ୍ମିତାକୁ କରିବେ, ବାକି କୌଣସି ଲୋକର ଏଥିରେ ଦାୟିତ୍ୱ ନାହିଁ, ମୋର ଏଥିରେ ଅସ୍ମିତା ନାହିଁ। ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି। ଏଥିରେ ଆମେ ମଜାରେ ମଜାରେ ବହୁତ କଥା ଆମେ କହିଯାଉ, ଅନେକ କଥା ଆମେ କହିଯାଉ ସେଇ ନାରୀମାନଙ୍କ ଉପରେ, ସେଇ ମହିଳାମାନଙ୍କ ଉପରେ। ପଛରେ ବସିଥିବା ଗୋଟେ ସ୍ତ୍ରୀଟିଏ କଥାରେ କଥାରେ ଆମର ସୋସିଆଲ ମିଡ଼ିଆରେ କେବେ ମଜାରେ ମଜାରେ ଏ କଥା ଟିକେ ଧ୍ୟାନ ଦେଇକି ଏଇଟା ଶୁଣିବେ ଯେ ସ୍ୱାମୀଟି ମୋଟରସାଇକେଲଟି ଚଲାଉଛନ୍ତି, ସେ ହେଲମେଟଟି ପିନ୍ଧିଛନ୍ତି। ଏଇଟା ବହୁତ ଜାଗାରେ ସୋସିଆଲ ମିଡ଼ିଆରେ କେତେବେଳେ ଗୋଟେ ଆମେ ଯେମିତି ଜୋକ୍ ବା ପ୍ରାଙ୍କ କହୁ, ଏ ଜିନିଷ ଆସେ। ପଛରେ ବସିଥିବା ତାଙ୍କ ସ୍ତ୍ରୀ କାହିଁ ପିନ୍ଧି ନାହାନ୍ତି? ନା ତାଙ୍କର ତ ବୁଦ୍ଧି ନାହିଁ, ତାଙ୍କର ହେଲମେଟ୍ କ'ଣ ଦରକାର? ଏଇଟା ଛୋଟ କଥା ନୁହେଁ। ଏଇଟା ଯଦି ସେ ସମ୍ମାନ ଆପଣ ତାଙ୍କୁ ଦେଇପାରୁନାହାନ୍ତି ବା ସେ ଭଲ ପାଇବା, ସେ ସମ୍ମାନ ଯଦି ଆପଣ ତାଙ୍କୁ ଦେଇପାରୁନାହାନ୍ତି, ତାହେଲେ ଆପଣ ଅସ୍ମିତା ପାଇବେ କୋଉଠୁ ମୋତେ କୁହନ୍ତୁ? ମୋ ମାନସିକତା ଯଦି ମୁଁ ରଖିବି ମୋ ସ୍ତ୍ରୀଙ୍କ ପ୍ରତି ହଉ ବା ପ୍ରତ୍ୟେକଟି ମହିଳା ପ୍ରତି, ଯଦି ମୋର ମାନସିକତା ସେଭଳିଆ ବିକୃତ ମାନସିକତା ଭିତରେ ମୁଁ ରହିବି, କେମିତି ପାଇବେ ସେ ଜିନିଷ? ଆପଣ ଲଢ଼େଇ କରୁଛନ୍ତି ହକ୍ ପାଇଁ, କିନ୍ତୁ ଆଉ ଗୋଟେ ଅଧା ଯିଏ ରହିଛନ୍ତି, ସେ ଅଧା ସେ ହକ୍ ଦେବା ପାଇଁ ରାଜି ତ? ଏ ପ୍ରଶ୍ନ ବି ତ ଆସିବ ନା? ତ କଥା ହେଉଛି ଏ ଜାଗାରେ ଯେ ଏଥିରେ ଅଧା ବୋଲି କେମିତି କୁହାଗଲା? ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିକି କେବେ ହେଇପାରିବ ସୃଷ୍ଟି? ସୃଷ୍ଟି ଯଦି ଚାଲିବ, ସନ୍ଥ ଭୀମ ଭୋଇଙ୍କର ଯଦି ଗୋଟେ କଥା କୁହାଯାଏ, ଏ ସାରା ପୃଥିବୀରେ ଦୁଇଟି ଜାତି, ଗୋଟେ ହେଉଛି ପୁରୁଷ ତ ଗୋଟେ ହେଉଛି ନାରୀ, ଆଉ ତୃତୀୟ ଜାତି ନାହିଁ ସେ ଜାଗାରେ। ତାହେଲେ ଏଥିରେ ଏ ଭେଦଭାବ, ଏ ମାନସିକତା, ସେ ପୁରୁଷ ହୁଅନ୍ତୁ ଯିଏ ବି ହୁଅନ୍ତୁ, କାହିଁକି ସେ ମୋର ବନ୍ଧୁ କାହିଁକି ହେଇପାରିବନି? ସେ ମୋର ସଖା କାହିଁକି ହେଇପାରିବନି? ଏ ମାନସିକତା ଭିତରକୁ ଆମେ ଯାଇପାରିବାନି କାହିଁକି? ଇଏ ତ ସେଇ କଳା ସଂସ୍କୃତିର ଦେଶ ତ ଇଏ। ତାହେଲେ ଏଠି ଏ କଥାର ବିସଙ୍ଗତି କାହିଁକି, ଏ ଅଭାବ କାହିଁକି? କୋଉଠି ନା କୋଉଠି ଆମମାନଙ୍କୁ, ଖାଲି ନାରୀ ସମାଜ କହୁନି, ପୁରୁଷ ସମାଜକୁ ବି ଏ କଥା ବୁଝିବାକୁ ପଡ଼ିବ ଯେ ସେମାନଙ୍କୁ ହକ୍ ମାଗିବା ପୂର୍ବରୁ ଆପଣ ସେ ହକ୍ ଦଉନାହାନ୍ତି ତାଙ୍କୁ, ଅସୁବିଧା କ'ଣ ଅଛି? ମୋତେ ଯଦି କୁହାଯିବ ମୋ ଘରେ ମୁଁ ଯଦି ଯାଉଛି କାମ କରିବା ପାଇଁ, ମୋ ସ୍ତ୍ରୀ ଯଦି ଘର ସମ୍ଭାଳୁଛନ୍ତି, ମୋର ସମ୍ମାନ ସବୁଠୁ ବେଶୀ ତାଙ୍କ ପ୍ରତି ରହିବ। ମୁଁ ବାହାରକୁ ଯାଉଛି, ପାଞ୍ଚ ଲୋକଙ୍କ ସାଙ୍ଗରେ ମିଶୁଛି, କିନ୍ତୁ ମୋ ସ୍ତ୍ରୀ ଘରର ଚାରି କାନ୍ଥ ଭିତରେ, ମୋ ସ୍ତ୍ରୀ ମୋ ଛୁଆ, ମୋ ମା, ମୋ ଘରର ଦାୟିତ୍ୱ, ମୋ ଦାୟିତ୍ୱ, ପ୍ରତ୍ୟେକଟି ଜିନିଷ ସେ ସମ୍ଭାଳୁଛନ୍ତି। ଯଦି ସମ୍ଭାଳୁଛନ୍ତି, ସେ ସମ୍ମାନ ପାଇବାର ହକଦାର କି ନାହିଁ ସିଏ? ଯଦି ମୋ ଘରର ମୋ ସ୍ତ୍ରୀ ଯଦି ମୋର ପ୍ରାଇମ୍ ମିନିଷ୍ଟର ହେବେ, ହୋମ୍ ମିନିଷ୍ଟର ହେବେ, ଫାଇନାନ୍ସ ମିନିଷ୍ଟର ହେବେ, ମୋର ଅସୁବିଧା କ'ଣ ଅଛି ତା ଭିତରେ? ଏଠି ମୋ ସମ୍ମାନ କୋଉଠି ହାନି ହେଇଗଲା ମୋତେ କୁହନ୍ତୁ। କି ସିଏ ଯଦି ମୋର ବନ୍ଧୁ ହେଇଗଲେ ମୋର ସମ୍ମାନ କୋଉଠି ହାନି ହେଇଗଲା? ମୁଁ କୋଉଠି ଉପରେ ଅଛି, ସେ କୋଉଠି ତଳେ ଅଛନ୍ତି, ମୋତେ ବୁଝାନ୍ତୁ। ତ ଇଏ ସମାଜର ଗୋଟେ, ମୋତେ ଲାଗେ ଯେ ଇଏ ପ୍ରତ୍ୟେକ ସମାଜରେ ରହିଛି ଏ ଜିନିଷ, ଯେ ଗୋଟେ ବିକୃତ ମାନସିକତାକୁ ଆମେ କୋଉଠି ନା କୋଉଠି
ଆଉ କିଏ ପ୍ରଶ୍ନ କରିବାକୁ ଚାହାନ୍ତି?
ଆମେ ସମସ୍ତେ ଓଡ଼ିଆ ପଢ଼ିବା, ଓଡ଼ିଆକୁ ବେଶୀ ପ୍ରାଧାନ୍ୟ ଦେବା, ତାହେଲେ ଜବ୍ କଲାବେଳେ ଇଂଲିଶ ପାଇଁ ହଇରାଣ କାହିଁକି ହେଉଛେ?
ତାଙ୍କର ପ୍ରଶ୍ନ ହେଉଛି ଯେ ଆମେ ଯଦି କେବଳ ଓଡ଼ିଆ ଉପରେ ଏତେ ଗୁରୁତ୍ୱ ଦେବା, ତାହେଲେ ଆମେ ଚାକିରିଟା ତ ପାଇବାକୁ ଭାରି କଷ୍ଟ ହେବ।
ଠିକ ବୁଝିଲି। ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ। ଏବେ ମୋତେ ଗୋଟେ ଜିନିଷ କୁହନ୍ତୁ, ଦେଶରେ ଏମିତି ଅନେକ ଲୋକ ଅଛନ୍ତି, ମୁଁ ଏବେ ଟିକେ ଆଗରୁ କହିଲି, ମୁଁ ବି ମାନେ କିଛି ମୋର ଚେଷ୍ଟା ବଳରେ ତିନି ଚାରିଟା ପାଞ୍ଚଟା ଭାଷା ମୁଁ କହିପାରେ କହିକି। ମୋର କହିବା କଥା ହେଉଛି ଯେ ନିଜର ମାତୃଭାଷା, ଇଏ ପୁଣି ଡିବେଟ୍କୁ ପଳେଇବ। ଧରନ୍ତୁ ବାହାର ରାଜ୍ୟରେ ଜଣେ ଛୁଆ ଜନ୍ମ ହେଇଛି, ତ ସେଇ ଭାଷାରେ ସିଏ ଆସିଲା, ତାର ମାତୃଭାଷା କ'ଣ ହେବ? ସିଏ ଯେଉଁ ଭାଷାରେ କହୁଛନ୍ତି, ଯେଉଁଟା ତାଙ୍କର ମାତୃଭାଷା, ତାଙ୍କର ମଦର ଟଙ୍ଗଟାକୁ ଆମେ ତ ଏମିତି ତାର ଡେଫିନେସନ୍ ତ କରିନେ, ତେଣୁକରି ତ ଅଲଗା ଡିବେଟ୍କୁ ଆମେ ପଳେଇଯିବା। କିନ୍ତୁ ମୋଟାମୋଟି ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଗ୍ଲୋବାଲାଇଜେସନକୁ ଯାଉଛେ, ବିଶ୍ୱସ୍ତୀକରଣକୁ ଆମେ ଯେତେବେଳେ ଯାଉଛେ, ନିଶ୍ଚିତ ଭାବରେ ଆପଣଙ୍କୁ ତିନୋଟି ଭାଷା, ଗୋଟେ ମୋର ଯେଉଁଟା ଏଠି ପ୍ରଚଳିତ, ମୋ ରାଜ୍ୟରେ ଯେଉଁଟା ପ୍ରଚଳିତ ବା ବିଭିନ୍ନ ରାଜ୍ୟରେ ଯାହା ପ୍ରଚଳିତ, ମୋର ଯେଉଁଟାକୁ ମୁଁ କହୁଛି ମୋର ମାତୃଭାଷା, ଯେହେତୁ ମୁଁ ଓଡ଼ିଆ ଭାଷା ମୁଁ ପାଠ ପଢ଼ିଛି, ଶିଖିଛି, ପ୍ରଥମେ ମୋ ମାତୃଭାଷା ବୋଲି ମୁଁ କହୁଛି ଓଡ଼ିଆ ଭାଷା। କିନ୍ତୁ ଯେତେବେଳେ ମୁଁ ଭାରତବର୍ଷକୁ ଯାଉଛି, ସେତେବେଳେ ହିନ୍ଦୀ ଭାଷାକୁ, ଯେଉଁଟା ସବୁଠୁ ବେଶୀ ଯେଉଁ ଭାଷାର ପ୍ରୟୋଗ କରାଯାଏ ଆମ ଦେଶରେ, ସେ ଭାଷା ହେଉଛି ହିନ୍ଦୀ ଭାଷା। ତେଣୁକରି ମୁଁ ସେ ଭାଷା ବି ଜାଣିବା ଦରକାର, ଯେହେତୁ ମୁଁ ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ ମୋତେ ଦରକାର ସେଇଟା। ଏବଂ ଯେତେବେଳେ ଆପଣ ବିଶ୍ୱସ୍ତରକୁ ଯାଉଛନ୍ତି, ସେତେବେଳେ ଇଂରାଜୀର ଦରକାର। ସେ ଜାଗାରେ ଯଦି କହିବେ ମୁଁ ଓଡ଼ିଆରେ କହିବି, ତ କେହି ତ ବୁଝିପାରିବେନି। ବୁଝିପାରିଲେ? ଇଏ ହେଉଛି ଗୋଟେ ପ୍ରକାରର କଥା ଯେ ଆମକୁ ଅନ୍ୟାନ୍ୟ ଭାଷା, ମୁଁ କହୁଛି କ'ଣ, ଆପଣ ମାଆକୁ ସମ୍ମାନ ଦିଅନ୍ତୁ, ବା ଆପଣ ଧରନ୍ତୁ ଓଲଟା, ଆପଣ ମାଉସୀ ବୋଲି ମୁଁ କହିବି, ଅନ୍ୟାନ୍ୟ ଭାଷା ହେଲେ ମାଉସୀ, ମାଉସୀକୁ ସମ୍ମାନ ଦିଅନ୍ତୁ, କିନ୍ତୁ ମାଆଙ୍କୁ ହତାଦର ତ କରନ୍ତୁନି। କଥା ହେଉଛି ସେଇଠି। ଏବଂ ସବୁଠୁ ବଡ଼ ଜିନିଷ, ଯେହେତୁ ଆମେ ଅତୁଳନୀୟ ଭାରତ ଏବଂ ଅତୁଳନୀୟ ଓଡ଼ିଶା ଏବଂ ପର୍ଯ୍ୟଟନକୁ ନେଇକି ରହିଛେ, ଆମେ ସାରା ପୃଥିବୀରେ ଗୋଟେ ଛୋଟିଆ ଦେଶ ରହିଛି ଆପଣଙ୍କର। ଆପଣ ଯଦି କେବେ ସେ ଦେଶକୁ ଯିବେ, ସେ ଦେଶରେ ପ୍ରାୟତଃ ଆପଣ ଇଂରାଜୀ ଭାଷା କେହି ବୁଝନ୍ତିନି। ସେଠି ହେଉଛି ଥାଇଲାଣ୍ଡ। ଥାଇ ଲାଙ୍ଗୁଏଜରେ ସେମାନେ କଥା ହୁଅନ୍ତି। ଆପଣଙ୍କୁ ମୋବାଇଲରେ ଆପ୍ଲିକେସନ୍ ନେବାକୁ ପଡ଼ିବ, ଲେଖିବେ, ସେ ତାକୁ ଟ୍ରାନ୍ସଲେଟ୍ ହେଇକି ଆସିବ, ଆପଣ ଦେଖେଇବେ, ଭାଇ ଏଇଟା ଏଇଆ କହିକି। ଏବଂ ହୁଏତ ମୁଁ ଭୁଲ ହେଇପାରେ ବା ଟିକେ କିଛି ଏପଟ ସେପଟ ହେଇପାରେ, ସାରା ବିଶ୍ୱରେ ପର୍ଯ୍ୟଟନ କ୍ଷେତ୍ରରେ ଯଦି ସବୁଠୁ ବେଶୀ ଫରେନ୍ କରେନ୍ସି ଯଦି କିଏ ରୋଜଗାର କରୁଥିବ, ଆମେ ଭାବୁଥିବା ସେ ଗୋଟେ କୌଣସି ୟୁରୋପୀୟ ଦେଶ ହେଇଥିବ, ନାହିଁ, ସେ ହେଉଛି ଥାଇଲାଣ୍ଡ। ସେମାନେ ତାଙ୍କ ଭାଷାକୁ ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି।
ମାନେ ନିଜ ଭାଷାକୁ କେହି ଛାଡ଼ି ନାହାନ୍ତି।
ତାହେଲେ ନାଇଁ, ମୁଁ ଆଜ୍ଞା ଏଇଥିପାଇଁ କହୁଛି, ତାତ୍ପର୍ଯ୍ୟ ଏଇଠି ରହିଛି ଯେ ସେମାନେ ତାଙ୍କ ଭାଷାକୁ ଏମିତି ସଂସ୍କୃତି, ଭାଷା ଏବଂ ପରମ୍ପରାକୁ ଯୋଡ଼ିକି ରଖିଛନ୍ତି, ସେମାନେ ଆପଣ ବାଧ୍ୟ ତାଙ୍କ ଭାଷାରେ କଥା ହେବା ପାଇଁ ବା ତାଙ୍କୁ ବୁଝେଇବା ପାଇଁ ଆପଣଙ୍କର ଦାୟିତ୍ୱ ସେଇଟା। ସେମାନେ ଦେଖନ୍ତିନି ସେଥିରେ। ଆପଣ ଯାଇକି କେବେ ପରୀକ୍ଷା କରିକି ଦେଖନ୍ତୁ, ବହୁତ କମ୍ ଲୋକ ତା ଭିତରେ କିଏ ଯଦି ଗୋଟେ ଖଣ୍ଡିଆ ଇଂଲିଶ ଟିକେ ବୁଝୁଥିବ। ପ୍ରତ୍ୟେକ ଜିନିଷକୁ ଆପଣଙ୍କୁ ଦେଖେଇବାକୁ ପଡ଼ିବ ମୋବାଇଲର ଆପ୍ଲିକେସନରେ ଯେ ସେ ଜାଗାରେ ଏଇଟା ମୁଁ କ'ଣ କହିବାକୁ ଚାହୁଁଛି, ଥାଇ ଲାଙ୍ଗୁଏଜରେ ଆପଣଙ୍କୁ ସେଇଟା ଟ୍ରାନ୍ସଲେଟ୍ କରିକି ଦେଖିବାକୁ ପଡ଼ିବ। ଏ କଥାର ବି ଉଦାହରଣ ରହିଛି।
ମାନେ ମୋଟାମୋଟି କଥା ହେଉଛି, ନିଜ ଭାଷା ବା ମାତୃଭାଷା ହେଉଛି ଗଛର ଚେର ଭଳି।
ତେଣୁକରି
ସେ ଚେର ଯେତେ ଦିନ ଟାଣ ଥିବ, ଆମେ ଅନ୍ୟ ଯେତେ ଭାଷା ଶିଖୁ ବା ନ ଶିଖୁ, ଆମ ଗଛ ସେତିକି ଦିନ ଟାଣ ଥିବ। ଯେଉଁଦିନ ଆମେ ନିଜ ଭାଷାକୁ ଅଣଦେଖା କରିବା, ତାମାନେ ଆମ ନିଜ ଚେରକୁ ଉପାଡ଼ିଲା ଭଳିଆ ହେବ। ମୋର ନିଜ ଅଭିଜ୍ଞତାରୁ ମୁଁ ଜାଣିଛି।
କାହିଁକି ଆପଣ ବଙ୍ଗଳାରେ ଦେଖୁନାହାନ୍ତି, ବଙ୍ଗଳାରେ ଯେଉଁମାନେ ଆସୁଛନ୍ତି, ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି ଏଠି ଓଡ଼ିଶା ଆସୁଛନ୍ତି, ବିଭିନ୍ନ ଆଡ଼େ ବି ଯାଉଛନ୍ତି। ଓଡ଼ିଶା ଆସିଲେ ତାଙ୍କ ଭାଷାରେ କ'ଣ ସେ ବଙ୍ଗଳାରେ କହୁଛନ୍ତି, ଆପଣ ଖଣ୍ଡି ଓଡ଼ିଆ ବଙ୍ଗଳା କହିବେ, କିନ୍ତୁ ସିଏ କେବେ ଓଡ଼ିଆ କହିବେନି ସହଜରେ କହୁଛନ୍ତି। କିନ୍ତୁ ଆମେରିକା ବି ଗଲେ ବି କ'ଣ କହୁଛନ୍ତି, ଦାଦା আমাকে একটা সাবুন দিবেন। ତୁ କହିବୁ what you say? ନା ଦାଦା আমাকে একটা সাবুন দিবেন। ସେ ଯେ ଜୋର ରାଗିକି କହିବ ପ୍ଲିଜ୍ what you ସେ, ସେଠୁ କହିବ ପ୍ଲିଜ୍ ଗିଭ୍ ମି ଏ ସାବୁନ, ସେଟା ଯାଇ କହିବ। ତେଣୁ we have not change our lifestyle, can't achieve the goals. First thing ହେଉଛି ପରିବର୍ତ୍ତନ ସମୟ ଦୁନିଆରେ ସଫଳତା।
Next question.
Sir, Odia film ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ କ'ଣ ଷ୍ଟେପ୍ ନେଇ ହେବ? କାରଣ ଆଜି ଯାହା ଟପିକ୍ ଥିଲା ଟୁରିଜିମ୍ ଡେଭଲପମେଣ୍ଟ, ଓଡ଼ିଆ ବା film industry is somewhere inter related to tourism sector also. So development ପାଇଁ କ'ଣ କ'ଣ ଷ୍ଟେପ୍ ନେଇ ହେବ?
ଦେଖନ୍ତୁ, ପ୍ରଥମ
ସେ ଗୋଟେ ଭଲ କଥା ପଚାରୁଛନ୍ତି, ଯାହାର ଟିକେ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ହେଉଛି, ଏ ଫିଲ୍ମ ଇଣ୍ଡଷ୍ଟ୍ରିର ଯେତେ ଡେଭଲପ୍ କରିବ, ତାର ଡେଭଲପମେଣ୍ଟ ବା ଚାକିରି ଯୋଗାଡ଼ କରିବାରେ, ଲୋକଙ୍କର ଏନଗେଜମେଣ୍ଟ ପ୍ରୋଭାଇଡ଼ କରିବାରେ ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। ଯେମିତି ଟୁରିଜିମ୍ କଥା ଆମେ କହୁଛେ, ଫିଲ୍ମ ସେକ୍ଟର ମଧ୍ୟ ସେଇଆ। ତେଣୁ ତାଙ୍କ କଥାରେ ମୁଁ ଟିକେ
ନିଶ୍ଚିତ ଭାବରେ ସିନେମାର ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି ଆମ ସମାଜ ଭିତରେ, କାହିଁକିନା ଆମେ ପ୍ରତ୍ୟେକଟି ଜିନିଷ ସେ ଦେଖୁଛେ ସେଇ ଜାଗାରେ। ଏବଂ ମୁଁ ତ ଗୋଟେ ଏଇ ଜାଗାରେ ମୁଁ କହିବି, ମେ ବି ଟିକେ ଖାଲି ଆଉଟ୍ ଅଫ୍ କଣ୍ଟେକ୍ସଟକୁ ମୁଁ ଯିବି ସେଇ ଜାଗାରେ, କିନ୍ତୁ ଭାବନ୍ତୁ ଆମେ ସିନେମା ଜରିଆରେ ବହୁତ ଜିନିଷ ଆମେ ଦେଖୁଛେ, ଯେଉଁ ଅବକାରୀ ପଦାର୍ଥ ଗୁଡ଼ିକ ଆମେ ବ୍ୟବହାର କରୁଛେ, ଆଜିକାଲି ସଡ଼କ ସୁରକ୍ଷାକୁ ନେଇକି ବି ଆସୁଛି, ଯେତେବେଳେ ଆମେ ଗୋଟେ ଷ୍ଟାଚ୍ୟୁଟରୀ ୱାର୍ଣ୍ଣିଂ ସେ ଜାଗାରେ ଲେଖିଦେଉଛେ, ବଡ଼ ସିନେମାରେ ଜଣେ ବଡ଼ ଆର୍ଟିଷ୍ଟ, ଭାବନ୍ତୁ 70 mm ସ୍କ୍ରିନ୍ ଭିତରେ ଆମେ ଦେଖୁଛେ ତାଙ୍କୁ, ଏବଂ ସେ ଜାଗାରେ ସେ ଯେଉଁ କାର୍ଯ୍ୟ କରୁଛନ୍ତି, ତଳେ ଗୋଟେ ଛୋଟିଆ ଷ୍ଟାଚ୍ୟୁଟରୀ ୱାର୍ଣ୍ଣିଂ, ତାର ଇମ୍ପାକ୍ଟ କ'ଣ ଅଛି ଆମ ସୋସାଇଟି ଉପରେ ମୋତେ କୁହନ୍ତୁ। ତ ମୋତେ ଯଦି କହିବେ ପ୍ରଥମ କଥା ତ ମୁଁ କହିବି ଯେ ଏ ଷ୍ଟାଚ୍ୟୁଟରୀ ୱାର୍ଣ୍ଣିଂର ଯେଉଁ ବ୍ୟବସ୍ଥା ରହିଛି ତାକୁ ବାହାର କରନ୍ତୁ। ସେନ୍ସରସିପ୍ରେ ଫାର୍ଷ୍ଟ ଅଫ୍ ଅଲ୍ ଆସିବା ଦରକାର ଯେ ଏ କଥା ଗ୍ରହଣ ଯୋଗ୍ୟ ନୁହେଁ, ତ ସେଇଟା ଗ୍ରହଣୀୟ ନୁହେଁ। ସେଇଟା ମୁଁ ଭୁଲ କରିବି ଏବଂ ମୁଁ ତଳେ ଷ୍ଟାଚ୍ୟୁଟରୀ ୱାର୍ଣ୍ଣିଂ ଲେଖିଦେବି ସେ ଜାଗାରେ, ଯଦି ସିଦ୍ଧାନ୍ତ ମହାପାତ୍ର ସ୍କ୍ରିନ୍ ଉପରେ ଅଛନ୍ତି ଏବଂ ତଳେ ଲେଖା ହେବ ଷ୍ଟାଚ୍ୟୁଟରୀ ୱାର୍ଣ୍ଣିଂ ଏଇଟା କରନ୍ତୁନି, କିଏ ଦେଖିବ ସେଇ ଜାଗାରେ ମୋତେ କୁହନ୍ତୁ। ମୁଁ ତ ପ୍ରଥମ କଥା ସେଇଟା କହିବି ଯେ ସମାଜର ଭଲ ପାଇଁ ଏ ଷ୍ଟାଚ୍ୟୁଟରୀ ୱାର୍ଣ୍ଣିଂର ବ୍ୟବସ୍ଥା ବାହାର କରନ୍ତୁ, ସେନ୍ସରସିପ୍ରେ ଏ ଜିନିଷ ଆସିବା ଦରକାର ଯେଉଁଟିକ ସମାଜର। ମୁଁ ସେଥିପାଇଁ କହିଲି ଯେ ଅଡ଼ିଓ ଭିଜୁଆଲର ଏତେ ଇମ୍ପାକ୍ଟ ରହିଛି ଆମର, ତେଣୁକରି ଲୋକମାନେ ଯାହାଟା ଦେଖୁଛନ୍ତି ତାର ଅନୁକରଣ ଲୋକମାନେ କରିବା ଆରମ୍ଭ କରୁଛନ୍ତି, ସେତେବେଳେ ଏ ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂର କୌଣସି ଯଥାର୍ଥତା ହିଁ ରହୁନି। ବାକି ରହିଲା ଓଡ଼ିଆ ସିନେମା କଥା। ଓଡ଼ିଆ ସିନେମାର ଗୋଟେ ମୂଳ କଥା ହେଉଛି ଯେ ଆପଣମାନେ ନିଜେ ବି ଟିକେ ତର୍ଜମା କରନ୍ତୁ, କେବେ ବି ଯଦି ଦରକାର ପଡ଼ିବ କୌଣସି ଫୋରମରେ ବା ଆପଣମାନଙ୍କର ଯଦି ପ୍ରଶ୍ନ ସେମିତି ଆସିବ ତ ମୁଁ ଖୁସି ହେବି ସେଥିରେ, କିନ୍ତୁ ଟିକେ ଚିନ୍ତା କରିବାର ସମୟ ବି ଆସିଛି। ଆମେ ଚଳଚ୍ଚିତ୍ର ଶିଳ୍ପ ବୋଲି କହୁଛେ। ପ୍ରଥମ କଥା, ଯେତେବେଳେ ଚଳଚ୍ଚିତ୍ରକୁ ଆମେ ଶିଳ୍ପ ବୋଲି କହୁଛେ, ସେ ସମୟରେ ଆଜ୍ଞା ଆପଣଙ୍କର ବୁଝିବା ଦରକାର ଯେ ଶିଳ୍ପଟା କେବେ ସରକାରୀ ପ୍ରୋତ୍ସାହନକୁ ଛାଡ଼ିକି କୌଣସି ଶିଳ୍ପ ଉନ୍ନତି କରିପାରିବ ନାହିଁ। ଏଇଟା ଆପଣମାନେ ବି ସମସ୍ତେ ମୋ ସହିତ ସହମତ ହେବେ। ଆପଣ କୁହନ୍ତୁ ଯେ ସରକାରଙ୍କର କ'ଣ ପ୍ରୋତ୍ସାହନ ଅଛି ଏ ଶିଳ୍ପ ପାଇଁ, ଆଜି ନୁହେଁ, 1936 ମସିହାରୁ 2025 ମସିହା ପର୍ଯ୍ୟନ୍ତ କିଛି ନାହିଁ ତା ଭିତରେ। ଏବଂ ଯେଉଁଟା ରହିଛି ଆମର ଶିଳ୍ପ କହିକି ଯେଉଁ ବିଭାଗରେ, ସେ ହେଉଛି major industries. So major industries ଯେଉଁ ଜାଗାରେ, ସେ ଜାଗାରେ ଭାବନ୍ତୁ ଯେତେବେଳେ ଇନଭେଷ୍ଟମେଣ୍ଟ ଆସୁଛି, ସରକାର ଘୋଷଣା ହେଉଛି ସେଇ ଜାଗାରେ ଯେ ଆମର 1.5 ଲକ୍ଷ କୋଟି ଟଙ୍କା, 2 ଲକ୍ଷ କୋଟି ଟଙ୍କାର ଆମର ଇନଭେଷ୍ଟମେଣ୍ଟ ଆସିଲା। Where do we stand? ଚଳଚ୍ଚିତ୍ର ଜଗତ କେଉଁ ଜାଗାରେ ଠିଆ ହେଇଛି, ଯାହାର ଟୋଟାଲ ଇନଭେଷ୍ଟମେଣ୍ଟ ଗୋଟେ ବର୍ଷ ଭିତରେ ଯଦି ଦେଖିବେ, ହୁଏତ ବହୁତ ଭାବିକି ବହୁତ ଟାଣି ଓଟାରିକି କଲେ ବି ସେ 50 କୋଟି ଭିତରେ ରହିଯିବ, ସେ କି 100 କୋଟି ଭିତରେ ରହିଯିବ। ତେଣୁକରି ତାର ଗୁରୁତ୍ୱ ଶିଳ୍ପ ବିଭାଗରେ ଚଳଚ୍ଚିତ୍ର ଶିଳ୍ପ ପାଇଁ କେତେ ରହିଛି, ଇଏ ଗୋଟେ ତର୍ଜମା କରିବାର ବିଷୟ ଏବଂ ଚିନ୍ତା କରିବାର ସମୟ। ଏବଂ ଗୋଟେ ସମୟରେ ଟିକେ ଆସିଥିଲା ଗୋଟେ କଥା ଯେ ଆମେ ୟାକୁ ଗୋଟେ ଜାଗାରେ ଯେଉଁଠି ଆମେ ଲିଷ୍ଟ ପ୍ରାୟୋରିଟିରେ ଆମେ ରହିଛେ, ଯେଉଁ ବିଭାଗରେ ଆମେ ଲିଷ୍ଟ ପ୍ରାୟୋରିଟିରେ ରହିଛେ ଏବଂ ଅନ୍ୟ ଗୋଟେ ବିଭାଗ ଯେଉଁଟା ଆମେ କଳା ଏବଂ ସଂସ୍କୃତି ବିଭାଗ ଯେଉଁଟା, ସେଠି ଆମେ ଟପ୍ ପ୍ରାୟୋରିଟିକୁ ଯଦି ଯାଉଛେ ଏବଂ ସରକାର ଯଦି ବେଶୀ ଫୋକସ୍ ସେଠି ଦେଇପାରିବେ ଏବଂ ଚଳଚ୍ଚିତ୍ର ଶିଳ୍ପ ଆମେ କହୁଛେ, କିନ୍ତୁ ଭାବନ୍ତୁ ଯେତେ ଇନଫ୍ରାଷ୍ଟ୍ରକ୍ଚର ରହିଗଲା ତାକୁ ଆମେ ଶିଳ୍ପ ବୋଲି କହିବା, କିନ୍ତୁ ଯେଉଁଟା ଦର୍ଶକଙ୍କ ପାଇଁ ଯେଉଁଟା ତିଆରି ହେଉଛି ସେ ତ କଳା ସଂସ୍କୃତିକୁ ନେଇକି ତିଆରି ହେଉଛି, ଭାଷାକୁ ନେଇକି ତିଆରି ହେଉଛି। ତେଣୁକରି ଏଇଟା ସମ୍ପୂର୍ଣ୍ଣ ଭାବେ ଶିଳ୍ପ ବୋଲି କେମିତି ଧରାଯିବ? କାହିଁକି ୟା ଭିତରେ କଳା ସଂସ୍କୃତି ବି ହେଇପାରିବନି? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ଆଜିକା ଦିନରେ। ତେଣୁକରି ଯଦି ଆପଣମାନଙ୍କର ଟିକେ ଟିକେ ସ୍ୱର ଉତ୍ତୋଳନ ହେବ, ୟା ଉପରେ ବି ଯଦି ତର୍ଜମା କରିବେ କୌଣସି ଜାଗାରେ, ଯଦି ଡିବେଟ୍ରେ କୌଣସି ଜାଗାରେ ଆପଣ ଯଦି ୟା ଉପରେ ଟିକେ ତର୍ଜମା କରିକି କହିବେ, ତାହେଲେ ଆମ ପାଇଁ ବି ବହୁତ ସୁବିଧା ହେବ ଯେ ପ୍ରକୃତରେ ଏ ପ୍ରକାରର ଗୋଟେ ବଦଳିବା ବି ଆଜିକା ଦିନରେ ଗୋଟେ ଦରକାର ଅଛି। ଏବଂ ତା ସହିତ ଯେଉଁ ନୀତି କଥା, ଗୋଟେ ଚଳଚ୍ଚିତ୍ର ନୀତି ଭାବନ୍ତୁ, ଚଳଚ୍ଚିତ୍ର ନୀତି ବିଷୟରେ ଅନେକ ଚର୍ଚ୍ଚା ହେଲା, କିନ୍ତୁ ଏଇଟା କାହା ଉପରେ ମୁଁ ଆକ୍ଷେପ କରୁନି, କିନ୍ତୁ ଘଟଣା ଘଟିଛି, ଏଇଟା ସତ୍ୟ। ତେଣୁକରି ଏଥିରେ କୌଣସି ମୋର କଥା କହିବାରେ କୌଣସି ଭୁଲ ବି ନାହିଁ ଏଥିରେ। ପୂର୍ବତଃ ଯେଉଁଟା ସରକାର ଭିତରେ ଆମେ ଗୋଟେ ଚଳଚ୍ଚିତ୍ର ନୀତି ପାଇଁ ଦାବି ଥିଲା, ସେତେବେଳେ 2011 ମସିହାରେ ତାର ଘୋଷଣା କରାଯାଇଥିଲା ଚଳଚ୍ଚିତ୍ର ନୀତି, କିନ୍ତୁ ସିଏ ଆସିଲା 2018 ମସିହା ଶେଷ ବେଳକୁ, 2019 ମସିହାରେ ଲାଗୁ ହେଲା ଏବଂ 3 ବର୍ଷ ପାଇଁ। ଏବଂ ସେ ଚଳଚ୍ଚିତ୍ର ନୀତି ଯେତେବେଳେ ତିଆରି ହେଲା, ସେତେବେଳେ ଭାବନ୍ତୁ ଯେତେ ଜଣ ଷ୍ଟେକ୍ ହୋଲ୍ଡିଂରେ ଅଛନ୍ତି, ଅର୍ଥାତ୍ ପ୍ରଯୋଜକଙ୍କଠୁ ଆରମ୍ଭ କରିକିରି ପ୍ରେକ୍ଷାଳୟ ମାଲିକ ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ଅଛନ୍ତି, କାହାକୁ ତା ଭିତରେ ଇନଭଲ୍ଭ କରାଗଲା ନାହିଁ। ଏବଂ ଚଳଚ୍ଚିତ୍ର ନୀତି ହେଉଛି ଆମ ପାଇଁ ବସ୍ ଗୋଟେରେ ସବୁ ପାସେଞ୍ଜର ବସିଛନ୍ତି, ତା ଦେହରେ ଡ୍ରାଇଭର ନାହାନ୍ତି, ବସ୍ ଚାଲିଛି।
ମୁଁ ଭାବୁଛି, କିନ୍ତୁ ମୋର ଧାରଣା,
ବର୍ତ୍ତମାନ ଚଳଚ୍ଚିତ୍ରରେ ଯେଉଁ ବିନା ଚଳଚ୍ଚିତ୍ର ନୀତିରେ ଚଳଚ୍ଚିତ୍ର ଜଗତ ଚାଲିବାଟା ସେମିତି ବସ୍ର ଡ୍ରାଇଭର ନଥାଇକିରି ଆମ ଗାଡ଼ି ଚାଲିଛି ଏବଂ କେତେବେଳେ ପଡ଼ୁଛି, ଉଠୁଛି, ଆକ୍ସିଡେଣ୍ଟ ହେଉଛି, କିନ୍ତୁ ନିଜେ ସେ କଷ୍ଟକୁ ନେଇକି ଆପଣଙ୍କୁ ଚାଲିବାକୁ ପଡ଼ିବ। ତେଣୁକରି ମୋର ଯାହା ଧାରଣା ଯେ ବର୍ତ୍ତମାନ ତା ଉପରେ ବି ତର୍ଜମା ଚାଲିଛି ଚଳଚ୍ଚିତ୍ର ନୀତି ଉପରେ, ଯେତେ ଶୀଘ୍ର ଏ ଚଳଚ୍ଚିତ୍ର ନୀତି ସମସ୍ତଙ୍କୁ ନେଇକି ଆସିବ, ତ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଗୋଟେ ରୋଜଗାର ବି ବଢ଼ିବ, ଏମ୍ପ୍ଲୟମେଣ୍ଟର ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ଏବଂ ତା ସହିତ ଯେଉଁ କଥା ଆମେ କହୁଥିଲେ କଳା, ସଂସ୍କୃତି, ଭାଷା, ପରମ୍ପରା, ପର୍ଯ୍ୟଟନ, ୟାର ବି ବହୁତ ବଡ଼ ଗୋଟେ ସ୍କୋପ୍ ରହିଛି, ଯାହା ଆମେ ଚଳଚ୍ଚିତ୍ର ମାଧ୍ୟମରେ ଆମେ ପହଞ୍ଚେଇ ପାରିବା। ତେଣୁକରି ଏ କଥାକୁ ବି ଏକ୍ସପ୍ଲୋର କରିବା ଆଜିକା ଦିନରେ ବହୁତ ଦରକାର ଅଛି।
ଅବଶ୍ୟ ମୋର ଗୋଟେ ଧାରଣା ଯେ ହଁ,
ମ୍ୟାଡ଼ାମ ପାଢ଼ୀଙ୍କି ପ୍ରଶ୍ନ, ଆପଣ ସୁପ୍ରିମକୋର୍ଟ ଯାଇଥିଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ରିଫର୍ମ ପାଇଁ, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି ଏବଂ କେତେ ଗୁଡ଼ିଏ ବାଟରେ ଅଟକି ଯାଇଛି। ତାର ନେକ୍ସଟ ଷ୍ଟେପ୍ କ'ଣ ହେବ? ସରକାର ଏହା ଉପରେ କିଛି କାର୍ଯ୍ୟକାରୀ କରିବେ କି ନାହିଁ? ଏଇଟା ହେଲା ମୋର ପ୍ରଶ୍ନ।
ପ୍ରଥମ କଥା ମୁଁ ବୁଝେଇ ରଖିଥାଏ ଦ୍ୟାଟ୍ ଯେତେବେଳେ ଗୋଟେ ଜନସ୍ୱାର୍ଥ ମାମଲା କରାଯାଏ, ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନରେ, ଏଇଟା ମନେ ରଖିଥାନ୍ତୁ, there are no winners or losers. ଏଇ ପ୍ରକାର ଲିଟିଗେସନରେ ଗୋଟେ ଅଦ୍ଭୁତ ପ୍ରକାର ସିଚୁଏସନ୍, ମୋର କର୍ତ୍ତବ୍ୟ as an officer of the court or maybe a sensitive citizen, ମୋର କର୍ତ୍ତବ୍ୟ ହେଲା କୋର୍ଟ ଆଗକୁ ଗୋଟେ ପ୍ରସ୍ତାବ ଦେଲି ଯେ ଏଇ ବିଷୟରେ ଟିକେ ତର୍ଜମା କରାଯାଉ। ସେଥିରେ ଦ ଜଜେସ୍, ଦ ଲୟର୍ସ ଆଉ ସବୁ ପକ୍ଷ ଏକ ହେଇଯାଆନ୍ତି। In a public interest litigation, all together try to find a solution to the problem. So ଏଇଟା ନୁହେଁ ଯେ ମୁଁ କିଛି କଲି ଆଜ୍ଞା, ମୋ ନାଁଟା ଅଛି ବୋଲି ସମସ୍ତେ ଜାଣୁଛନ୍ତି, ମୋର ମୁହଁଟାକୁ ଦେଖିପାରୁଛନ୍ତି, ବଟ୍ ୟା ପଛରେ ଯେଉଁମାନେ unsung heroes, I would say the unsung hero is Justice Arun Mishra, who passed an elaborate order, ଯୋଉଥିପାଇଁ ଆପଣଙ୍କର କରିଡର ହେଲା, ଯୋଉଥିପାଇଁ ଆପଣଙ୍କର ଯାହା ଯାହା ଆପଣ କିଛି ଯଦି କିଛି ଉନ୍ନତି ଦେଖୁଛନ୍ତି ମନ୍ଦିରରେ, thanks to Justice Arun Mishra, ଯୋଉ ଯେତେବେଳେ ଅର୍ଡର ଦେଲେ ସୁପ୍ରିମକୋର୍ଟ, 30 ଦିନ ଭିତରେ ମୁଁ ତାଙ୍କୁ, ଯେ ଡିଷ୍ଟ୍ରିକ୍ଟ ଜଜ୍ ଥିଲେ ପୁରୀର, ଅମ୍ବୁଜା ମୋହନ ଦାସ ବୋଲି, ସେ ଆପଣ କଳ୍ପନା କରିପାରିବେନି, ୱିଥ୍ 30 ଡେଜ୍ 400 340 ପୃଷ୍ଠାର ଗୋଟେ ରିପୋର୍ଟ ଦେଇକି ପଠେଇଲେ ଦ୍ୟାଟ୍ ଏୟା ଏୟା କରାଯାଉ, ସେବାୟତ ମାନଙ୍କର ଏୟା ଏୟା ବ୍ୟବସ୍ଥା ରଖାଯାଉ ତାଙ୍କର। After all, as you all know, 12th ସେଞ୍ଚୁରୀର system ତ ସେଇଟା can't be change in a day or two.
କିନ୍ତୁ ମନ୍ଦିରରେ କ'ଣ ସେୟା ହେଉଛି?
ଆପଣ କହିବେ, ବଟ୍ କଥା ହେଉଛି
ତାପରେ କୋର୍ଟର କିଛି ଇଣ୍ଟରଭେନ୍ କରିବାର ପାୱାର ଅଛି କି ନାହିଁ?
ଏବେ ବି କୋର୍ଟ କହିଛନ୍ତି ଯେ ଯୋଉ ଯୋଉ ପ୍ରସ୍ତାବ ଆମେ ଦେଲୁ, ଯୋଉ ଯୋଉ ଅର୍ଡର ଦେଇଛୁ, ତା ତହିଁରେ ଯଦି ଆପଣ କିଛି ତ୍ରୁଟି ପାଇବେ, you are free to move the High Court for non implementation of any of our orders. ଆଜ୍ଞା, 23 ମସିହାରେ, 18 ମସିହାର କେସ୍ ହେଲା, 23 ମସିହାରେ ସରିଲା, 5 ବର୍ଷର କେସ୍ ଚାଲିଲା, 18 ଜଣ ଜଜ୍, ତା ଦେହରୁ ଚାରି ଜଣ Chief Justice, present Chief Justice has also heard this matter in various benches. ଆଉ ଜଣେ ଯିଏ ଚିଫ୍ ଜଷ୍ଟିସ୍ ହେବେ ସୂର୍ଯ୍ୟ କୁମାର, ସେ ବି next, he has also been part of the bench of this. So 18 judges have applied their mind to this situation and ତାଙ୍କର ତର୍ଜମା କରିକି whatever they thought best, they have come out with proposals. And yes, ମୁଁ ସବୁବେଳେ କୁହେ, ମାନେ I'm too small to say all this, but ମୁଁ ସବୁବେଳେ କୁହେ that ସବୁ କଥା ଆଇନ କୋର୍ଟ କଚେରୀର ଦ୍ୱାରସ୍ଥ ହେବାର ଦରକାର ନାହିଁ। ଯାହା କହିଲେ ସିଦ୍ଧାନ୍ତ ବାବୁ, all this can be people's movement. ଆପଣମାନେ ଜନତା ହିସାବରେ when you raise a voice, when you object to, when you protest, that has carries much further than any person, any judge, any court of this country.
That means when the people are awake, all problems can find solution.
ma'am,
Absolutely.
Ma'am, ମୋର ବି ପ୍ରଶ୍ନ ଆପଣଙ୍କ ପାଇଁ।
One more, sir. Yes.
ଦେଖନ୍ତୁ, ଆମ ପାଖରେ ଆଉ ସମୟ ତ ସରି ଆସିଲାଣି।
ସର୍ଟରେ ସାର୍।
Okay, small question, then I will go to you.
ଆଜ୍ଞା।
Only two more questions, small short questions.
Jay Jagannath. ମୋ ନାଁ Ranjukta Behera, founder of DRP Vishnu Shakti Charity Trust. ତ ମୋର ମ୍ୟାମ୍ ପ୍ରଶ୍ନ ହେଲା, କ'ଣ ଯେଉଁ ଆଇନ ଯେଉଁ ଲାଗୁ ହେଲା ପଣ୍ଡାମାନଙ୍କ ପାଇଁ, ଆମର ପୁରୀ ପଣ୍ଡାମାନଙ୍କ ପାଇଁ, ସେ କ'ଣ ଆଇନ କ'ଣ ସେମାନେ ମାନୁଛନ୍ତି? ଏବେ ବି ତ ଥାଳି ଧରିକି ସେ ମାଗୁଛନ୍ତି, ପଇସା ନଦେଲେ ସେ ନଡ଼ିଆ ଭାଙ୍ଗୁନାହାନ୍ତି।
No, absolutely. ସେଥିପାଇଁ ହେଉଛି
ତ ଶଙ୍କରାଚାର୍ଯ୍ୟ ମାନେ ମୁଁ ଯାହା ଶୁଣିଛି ଆଉ ଯାହା ବି ଜ୍ଞାନ କରିଛି, ଆମର ଶଙ୍କରାଚାର୍ଯ୍ୟ ମାନେ ଗୁରୁ ଯାହା ବି କହିଛନ୍ତି ଯେ ଥାଳି ମାଗିବାଟା ସେଟା ବନ୍ଦ ହେଇଥିଲା। ତ ମ୍ୟାମ୍, ଆଜି ତ ବି ଚାଲିଛି ନା, ଏବେ ବି ଚାଲିଛି?
ମାନେ ଯଦି ସିଏ as a conscious citizen now decides to go to the court and bring the matter to the notice of the court,
exactly ହଉ। ହଁ। I'm saying you don't need to. I'm saying don't, court is not there to provide solutions to every problem. ମୁଁ କ'ଣ କହୁଛି, ଗୋଟେ ବ୍ୟବସ୍ଥାର ବ୍ୟବସ୍ଥା କରାଯାଇଛି, right? There is a ମନ୍ଦିର ଟେମ୍ପଲ ପୋଲିସ ଅଛି। What happens is ଯଦି ମୋ ନଡ଼ିଆ ମୁଁ ନଦେଲାରୁ ନଡ଼ିଆ ନେଉନାହାନ୍ତି ପୂଜା ପାଇଁ, as a conscious citizen, don't take it lying down. That's what my appeal କରୁଛି ସମସ୍ତଙ୍କୁ. Go to the nearest person.
ନା ମ୍ୟାମ୍, ପୋଲିସ ବି ଶୁଣୁନାହାନ୍ତି,
No, that is, ହଁ, ସେ ତ then go to higher.
police B ଶୁଣୁନାହାନ୍ତି।
ଶୁଣନ୍ତୁ, ଲକ୍ଷେ ଲକ୍ଷେ ଲୋକ ଯିବା ଆସିବା କରୁଛନ୍ତି ମାନେ ଭକ୍ତ ହିସାବରେ। Here the ଆଇନ ସେବାୟତ ମାନଙ୍କର ଅଛି, ଆଡମିନିଷ୍ଟ୍ରେସନ ମାନଙ୍କର ଅଛି। All that I wanted to say that ଭକ୍ତମାନଙ୍କ ପାଇଁ ଆଇନ କିଛି, ଭକ୍ତମାନଙ୍କ ସୁରକ୍ଷା ପାଇଁ କିଛି କେହି ସ୍ୱର ଉତ୍ତୋଳନ କରୁନଥିଲେ ବୋଲି ମୁଁ ଗଲି।
ମାନେ ଆପଣ ବ୍ୟବସ୍ଥା କଥା କହୁଛନ୍ତି।
ବଟ୍ ମୋ କହିବା କଥା ହେଉଛି, ଯଦି ଆପଣ ପାଞ୍ଚ ଜଣ, ଯଦି ଆପଣ 10 ଜଣ ସେଇଠି ଧାନ ମାରି ବସିବେ କହିକି ଯେ ନା, ଏଇଟା ହେଇପାରିବ ନାହିଁ, let us see it. କାଲି ମିଡ଼ିଆ ବାଲାକୁ ଆପଣ କହିବେ ଯେ ଏୟା ଆଇନ ଥିଲା, ଏୟା ପ୍ରପୋଜାଲ ଥିଲା, ଏୟା ହେଇଥିଲା, ଏୟା ନିର୍ଦ୍ଦେଶ ଥିଲା, but unfortunately this is not happening. Your voice counts. ମୁଁ ସେୟା କହିବାକୁ ଚାହେଁ, ମାନେ that is what is matters, because lakh lakh ଭିତରେ no system can ensure that every individual is taken care of. ଏଇଟା ଆମ ଦାୟିତ୍ୱ। I as an individual am saying so.
Okay ma'am.
Ma'am, ମୁଁ ସିନା କରିଦେବି, ମୋ
ସହିତ ଯେଉଁ 5 ଜଣ ଯାଇଥିବେ ତାଙ୍କୁ କରିଦେବି, କିନ୍ତୁ ଯେଉଁ ଅଲଗା ଜନସାଧାରଣ ଯିଏ କିଛି ଜାଣିନାହାନ୍ତି ଦୁନିଆ ବିଷୟରେ, ସେ କେବଳ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି, ଗୋଟେ ଆନନ୍ଦ ଗୋଟେ ଉଲ୍ଲାସରେ ବହୁତ ବହୁତ ଦୂର ଜାଗାରୁ ବି ଆସୁଛନ୍ତି ଭକ୍ତମାନେ। ଯେଉଁ ଗାଁରୁ ମନେକର ଜଣେ ବାପା, ବୁଦ୍ଧ ବାପା, ମା ଜଣେ, ଦୁଇ ଜଣ ଆସିଛନ୍ତି, ସିଏ ଯାଇଛନ୍ତି ଗୋଟେ ଜଗାଙ୍କ ପାଖରେ ଗୋଟେ ନଡ଼ିଆ ଭାଙ୍ଗିବା ପାଇଁ, କିନ୍ତୁ ସେତିକିବେଳେ ପଣ୍ଡା ମାନେ ଜୋର କରୁଛନ୍ତି ଯେ 100 ଟଙ୍କା ଦେଲେ ହିଁ ତୁମ ନଡ଼ିଆ ଭଙ୍ଗା ହେବ।
ଏଇଟା ହେଇଛି ମ୍ୟାମ୍।
ହଁ, ସିଏ ଯାହା କହୁଛନ୍ତି।
ନୋ, ତେଣୁ ଆପଣ କଥା ଉଠାନ୍ତୁ, ସ୍ୱର ଉଠାନ୍ତୁ, ଆପଣ ଲେଖନ୍ତୁ ଟୁ the administration. କଥା ହେଉଛି ଆମେ ଚୁପ୍ ହେଇ ରହିଗଲାରୁ
ବାସ୍ ମ୍ୟାମ୍, ମୁଁ ତା ପ୍ରୋସେସଟା ଜାଣିବାକୁ ଚାହୁଁଛି ଯେ ଯଦି ସେମିତି ଘଟଣା ଘଟିଲା ମୋ ଆଖି ସାମ୍ନାରେ କି ଆମ ସଂଗଠନ ସାମ୍ନାରେ, ତ ଆମେ କେମିତି କେଉଁ ପ୍ରୋସିଜିଓରରେ ତାହାକୁ?
ମାନେ I don't have solutions to all problems, but ମୁଁ କହିବାକୁ ଚାହିଁବି that if 10 of you write to the administration, ଏବେ ତ ଚିଫ୍ ଆଡମିନିଷ୍ଟ୍ରେଟର ଯିଏ ବି ଅଛନ୍ତି, if you write that ଏୟା ଏୟା ହେଉଛି, କଥା ହେଉଛି ଯେ ଆମେ ନ ଲେଖିବାରୁ, ଆମେ ନ ଜଣେଇବାରୁ ଆମର ଏୟା ହେଉଛି ବୋଲି ପ୍ରଶାସନ ବି ଜାଣିବାକୁ ମାନେ will not be able to know କ'ଣ କ'ଣ ହେଉଛି ମନ୍ଦିର ଭିତରେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ। ତ ସେଥିପାଇଁ
ଅବଶ୍ୟ keep trying, who knows, a solution may come out.
Okay.
No, don't keep quiet.
ଯଦି ଥରେ ଥରକରେ, ହଁ, ଥରେ ପ୍ରତିବାଦ କଲେ ଯଦି ସବୁ ସମସ୍ୟାର
Don't keep quiet. That's what I'm saying.
ଓକେ ସାର୍, ଏବେ ତ ମୁଁ ନିହାତି ପ୍ରତିବାଦ କରିବି।
ସମାଧାନ ହେଇଯାଉଥାନ୍ତା।
Don't keep quiet. ଯଦି ଆଜି ତ ଆପଣ ଚୁପ୍ ରହିଲେ, ତାମାନେ ମୋର ଯେତିକି ଉଦ୍ୟମ ମୁଁ କରିଥିଲି ସବୁ ବିଫଳ ହେଲା।
Okay,
okay, ନାଇଁ ମ୍ୟାମ୍, ଆଉ ମୁଁ ତ
But
last question please.
ଚୁପ୍ ରହିବିନି।
You must.
I'll ensure, ଏଇଟା
Okay.
Sir.
ଆପଣଙ୍କୁ ଆଶ୍ୱସ୍ତ କରୁଛି, ଏନ୍ସିଓର କରୁଛି, ନିଶ୍ଚିତ ଭାବରେ ଆପଣଙ୍କର ଏ ଯେଉଁ ପ୍ରୋବ୍ଲେମ୍ ରହିଛି, ଏଇଟା କଲେକ୍ଟିଭ ସମସ୍ତଙ୍କ ଦାୟିତ୍ୱ।
ଆଜ୍ଞା।
ଏ କଥାଟା ନିଶ୍ଚିତ ଭାବରେ ଟେମ୍ପଲ ଆଡମିନିଷ୍ଟ୍ରେସନଙ୍କ ପାଖରେ ଏବଂ ଲ ମିନିଷ୍ଟରଙ୍କ ପାଖରେ ବି ଏଇ ଜିନିଷ ପହଞ୍ଚିବ, is in charge of this. ଏଇଟା ବି ଆପଣ ଆଶ୍ୱସ୍ତ ରୁହନ୍ତୁ।
Thank you, thank you so much, sir. Thank you, sir.
କାହିଁକିନା ବହୁତ ସମୟରେ ଆଡମିନିଷ୍ଟ୍ରେସନ ବହୁତ କଥା ଜାଣିପାରେନି।
ଆଜ୍ଞା।
କିଛି କରନ୍ତୁ ନ କରନ୍ତୁ, let there be record there first.
Okay, ହଁ sir.
Thank you.
Not
Yes, please.
Thank you, thank you.
only about mandir, about every issue.
ନମସ୍କାର।
Yes ma'am.
Every issue.
Okay
Yes, please.
ହଁ,
ma'am, okay ma'am.
Don't ଚୁପ୍
ନମସ୍କାର।
Thank you, ma'am.
ହେଇକି ରୁହନ୍ତୁନି।
Thank you.
Yes, please, the last question.
ନମସ୍କାର।
Sir, ମୋର ଗୋଟେ କ୍ୱେଶ୍ଚନ୍ ଅଛି ସାର୍, ସିଦ୍ଧାନ୍ତ ସାର୍ଙ୍କ ପାଇଁ।
ମୋର Hello,
Just a second, just a second, yes.
ନମସ୍କାର। ମୋର ଆଧ୍ୟାତ୍ମିକ ଗୁରୁ ଶ୍ରଦ୍ଧାନନ୍ଦ ମହାରାଜକୁ ମୋର ଗୋଟେ ପ୍ରଶ୍ନ। ମୁଁ ବ୍ରହ୍ମପୁରରୁ ଆସିଛି, ଡାକ୍ତର କିରଣ କୁମାର ପାଣିଗ୍ରାହୀ। ଆଜି ଯେମିତି ଆପଣ ସମସ୍ତଙ୍କୁ ମଞ୍ଚ ଉପରେ ଦେଖୁଛି, ଗୋଟେ ରାଜନେତା ତଥା କଳାକାର ତଥା ଆଇନଜୀବୀ ତଥା ଜର୍ଣ୍ଣାଲିଷ୍ଟ, ଏ ଭିତରେ ଆମର ଆଧ୍ୟାତ୍ମିକ ଗୁରୁ ବସିଛନ୍ତି। ଏମିତି ସଦ୍ଭାବନା କେମିତି ଆସିବ ଓଡ଼ିଶା ଭିତରେ ଏଇ ଅତୁଳନୀୟ ଓଡ଼ିଶା ହେବା ପାଇଁ, ଆଉ ବ୍ୟଭିଚାର ମୁକ୍ତ କେମିତି ହେବ ଏଇ ଓଡ଼ିଶା, ଆଉ ରାଜନୀତି ଏଇ ଯେଉଁ ଓଡ଼ିଶାର ମାଟିରେ ଆପଣମାନଙ୍କର ସାଧୁସନ୍ଥମାନଙ୍କର ଯୁବପିଢ଼ିମାନଙ୍କ ପାଇଁ କ'ଣ ସନ୍ଦେଶ ରହିବ, ଯାହାଦ୍ୱାରା ଆମର ଅତୁଳନୀୟ ଓଡ଼ିଶା ହେଇପାରିବ?
ବଢ଼ିଆ, ଅତି ସୁନ୍ଦର। ଆପଣ ପିଲାମାନଙ୍କୁ ସାଙ୍ଗରେ ପ୍ରଥମ ଆରମ୍ଭରୁ ଖାଲି ହତ୍ୟା କରି, ଜୀବ ହତ୍ୟା କରି ଖାଇବା ଶିଖେଇଲେ, ସାଙ୍ଗରେ ମଲମାନଙ୍କୁ ଆଜି ଆଗରୁ ସବୁ ଥିଲା ତାଙ୍କୁ, ତା ସହିତ ଆପଣ ଶିଖେଇଲେ କି ଯେ ସକାଳୁ ଉଠିଲେ ସୂର୍ଯ୍ୟଙ୍କୁ ପ୍ରଣାମ କର, ଦେବାଦେବୀଙ୍କୁ ପ୍ରଣାମ କର, ଗୁରୁମାନଙ୍କୁ ପ୍ରଣାମ କର, ମାତା ପିତାଙ୍କୁ ପ୍ରଣାମ କର, ଶିଖେଇଲେନି? ସାଙ୍ଗରେ ଚାଲ କୋଉଠି ନା ମନ୍ଦିର ଆଉ ମଠକୁ ନେଇଯିବା, ସାଙ୍ଗରେ ନେଉନାହାନ୍ତି ଆଜିକାଲି। ଆଜିର ଯେଉଁ ପରମ୍ପରା ଆସିଛି, ଯୋଉଠି ଆମେ ପରବର୍ତ୍ତୀ ଭବିଷ୍ୟ ଭାରତୀ, ଯେ ପରବର୍ତ୍ତୀ ପିଢ଼ି କ'ଣ ଶିଖିବେ? ଆଜି ତ ଆପଣମାନେ ଅଛନ୍ତି ବୋଲି କିଛି ସଂସ୍କାର ଅଛି ବୋଲି ଓଡ଼ିଶା ଅଛି, ଯୋଉଟା ଟିକେ ଟିକେ ପୂର୍ବରୁ କହୁଥିଲେ ସିଦ୍ଧାନ୍ତ ଭାଇ, ମା ତାକୁ ଟିକେ ତାଙ୍କ ଲ କଥା କହିଲେ। ଆଉ କ'ଣ ଅଛି? ମୁଁ ଯଦି କହିବି ଓଡ଼ିଶା ଆଗରୁ ଥିଲା। ଆଚ୍ଛା ମୋତେ କୁହନ୍ତୁ, ଆମେ ଏଠି ଆସନ ପକେଇ ଆଗେ ପ୍ରସ୍ତୁତ ହୁଏ ଭୋଜନ କରିବା ପୂର୍ବରୁ ଆସନ ପକାଯାଏ, ପାଣି ଗ୍ଲାସ ଢାଳ ରଖାଯାଏ। ଆଚ୍ଛା ତାପରେ ପ୍ରସାଦ ଆସେ, ତାକୁ ପୁଣି ଆଚମନ କରନ୍ତି ମନ୍ତ୍ର ପାଠ କରିକି, ତାପରେ ଭୋଜନ କରନ୍ତି। ଏଠି ଯୋଉ ଆଚମନ କରନ୍ତି, ଏ ପଦ୍ଧତି ମୋତେ ଦେଖାନ୍ତୁ, ସାରା ଭାରତବର୍ଷରେ ଅନ୍ୟ ରାଜ୍ୟରେ ପାଇବେନି। ଆଚ୍ଛା ଆଜି ଆଣ୍ଠୁ ମାଡ଼ିକି ପ୍ରଣାମ କରିବା, ସାଷ୍ଟାଙ୍ଗ ମାନେ ସଅଷ୍ଟାଙ୍ଗ, ମାନେ 8ଟା ଅଙ୍ଗ ଲାଗିଲେ ସଅଷ୍ଟାଙ୍ଗ କହୁଛେ, ଦଣ୍ଡବତ ପ୍ରଣାମ। ଆପଣ ଦେଖାନ୍ତୁ, ଏଠି ମା ମାନେ ହଉଛି ଆଣ୍ଠୁ ମାଡ଼ି ପ୍ରଣାମ କରିବେ, ଭାଇମାନେ ସାଷ୍ଟାଙ୍ଗ। ଧୀରେ ଧୀରେ ଅଣ୍ଟା ନଇକି ପ୍ରଣାମ କରିବା, ତାପରେ ସିଧା ପ୍ରଣାମ, ତାପରେ ହାତ ଉଠିଗଲା ଉପରକୁ ଭାଇ, ହଁ, ତାପରେ ଆଉ ନାହିଁ, ଗାଡ଼ି ଧରିଥିଲେ ସାଇକେଲ ଧରିଥିଲେ ଚାଲିକି ରାଜାରାମ ଭାଇ ହଁ ନମସ୍କାର ନମସ୍କାର, ସିଦ୍ଧାନ୍ତ ଭାଇ ନମସ୍କାର, ଆଉ ନାହିଁ, ଆଉ କୌଣସି କିଛି ଆଉ। ତାହେଲେ ମଥାଟା ତଳକୁ ଗଲେ
ମାନେ ପ୍ରଣାମର ପରିବର୍ତ୍ତନ।
ପ୍ରଣାମ ବି ପରିବର୍ତ୍ତନ ହେଇଗଲା। ତ ଆମର ଓଡ଼ିଶାର ଯୋଉ ପରମ୍ପରା, ଯୋଉ ବସିକି ସାରା ସମଗ୍ର ଜଗତ ଦେଖୁଥିଲା, ଆମଠୁ ସମଗ୍ର ଜଗତ ଦେଖୁଥିଲା ପ୍ରଣାମ କରିବା ଆମର। ଆଜି ଦେଖିବା ଆଉ କୋଉ ରାଜ୍ୟରେ ପାଇବେନି, କୋଉ ବାହାରେ ପାଇବେନି। ଆମେ କହୁନି ଭାରତ ଆମଠୁ, ଭାରତ ଆମର ମହାନ, ଆମ ଓଡ଼ିଶା ମଧ୍ୟ ଆହୁରି ମହାନ। ମୁଁ ଏଇ କଥା କୁଆଡ଼େ ଆସୁଥିଲି ଯେ ଆମ ଓଡ଼ିଶା ଏତେ ମହାନ, ଏଇ ଆଣ୍ଠୁ ମାଡ଼ି ପ୍ରଣାମ ଆଉ ଆଣ୍ଠୁଟା ମଥାଟା ତଳକୁ ଗଲେ ଏକାଗ୍ରତା ଭାବ ଆସୁଥିଲା। ଆଜି ଯଦି ସାଇଣ୍ଟିଫିକାଲ ଦେଖିବା, ତାର ଏକାଗ୍ରତା କନସେନ୍ଟ୍ରେସନ ଆସେ ସେ ଶଶକ ଆସନ। ହଁ ଆସନ୍ତୁ ଆସନ୍ତୁ ଆସନ୍ତୁ। ତାହେଲେ ସାଷ୍ଟାଙ୍ଗ ପ୍ରଣାମ ଯୋଉ ପ୍ରଣିପାତ ଆସନ କରୁଛି କୋଉଠି? ସୂର୍ଯ୍ୟ ନମସ୍କାର ଦେଖନ୍ତୁ, ସାଷ୍ଟାଙ୍ଗ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣିପାତ ଆସନ। ତ ଇଏ ସୂର୍ଯ୍ୟ ନମସ୍କାର ସହିତ ଯୁକ୍ତ ଅଛି। ଆମେ ପିଲାଙ୍କୁ ଆରମ୍ଭରୁ ଶିଖେଇବା ସୂର୍ଯ୍ୟଙ୍କୁ ପ୍ରଣାମ କର, ଦେବାଦେବୀଙ୍କୁ ପ୍ରଣାମ କର, ଗୁରୁମାନଙ୍କୁ ପ୍ରଣାମ କର, ମାତା ପିତାଙ୍କୁ। ଆଚ୍ଛା ମତେ କୁହନ୍ତୁ, କେତେ ଜଣ ଘରେ ମାତା ପିତାଙ୍କୁ ପ୍ରଣାମ କରୁଛନ୍ତି? ସେ କହିଲେ ପ୍ରଣାମ କରିବା ଭୁଲିବା। ହଁ, ହେଇଛି ମା ଭଉଣୀ, ଆପଣଙ୍କ ଘରେ ହଉଛନ୍ତି ଖୁବ୍ କମ୍। ହେଉଛି ବୋଲି ତ ଅଛି, ଆପଣଙ୍କ ଘରେ ହେଉଛି ବୋଲିକି ତ ଅଛି, କିଛିଟା ଅଛି। ଆଉ ଭୋଜନ କରିବା, କୋଉ କେତେ ଜଣ ଭୋଜନ ଆସନ ପକେଇକି ପାଣି ଧୋଇକି ଖଟ ଉପରେ ଭୋଜନ, ଠିଆ ଠିଆ ଭୋଜନ, କୋଉଠି କୋଉଠି ଆସନ ପକେଇକି ମତେ ଦେଖାନ୍ତୁ, ଥାଳି ଥାଳି ପାଣି ଢାଳ ରଖିକି ଭୋଜନ କରିବା। ଏଇଟା ହେଉଛି କେବଳ ଓଡ଼ିଶାର ସଂସ୍କୃତି, ବାହାର ଶିଖିଛନ୍ତି, ତାଙ୍କର ତ ନଥିଲା ବୋଲି କୋଉଠି। ଏଠି ଦେଖନ୍ତୁ ପରମ୍ପରା, ଆପଣ ଗୋଟେ ଶାଢ଼ୀ ପିନ୍ଧିବାଟା ଓଡ଼ିଶାର। ଆପଣ ଯଦି ଆସିବେ ମା ମାନେ ଧୋତି ଆଉ ଶାଢ଼ୀ ଅନ୍ୟ ଅନ୍ୟ ରାଜ୍ୟରେ ଅଛି, ମୁଁ ମନା କରୁନି, କିନ୍ତୁ ଓଡ଼ିଶାର ଯେଉଁ ଧୋତି ପିନ୍ଧିବା, ହଁ, ଆଉ ମା ମାନଙ୍କର ଶାଢ଼ୀ ପିନ୍ଧିବାଟା ଏଇଟା ଓଡ଼ିଶାର ବେଶୀ, ଆଉ ଅନ୍ୟ ଜାଗାରେ କମ୍। ଦେଖନ୍ତୁ, ଇଏ ହେଉଛି କେତେ ଘରେ ଘରେ ଯେତେ ସେ ଘରୋଇ କାମ କଲେ ବି, ପାଣି କାଦୁଅ କାମ କଲେ ବି ଶାଢ଼ୀ, ହଁ କି ନାହିଁ? ଭାଇମାନେ ମଧ୍ୟ ଧୋତି ଏଠି ସହଜରେ। ଆଉ ଆଜିକାଲି ବଦେଇଗଲା କ'ଣ, ମୁଁ ମନା କରୁନି, ବିଦେଶୀର ଜିନିଷ ଶିଖିବା, ତାଙ୍କର ସମୟାନୁବର୍ତ୍ତିତା, ତାଙ୍କର କାର୍ଯ୍ୟର କୁଶଳତା, ମୁଁ କହୁନି ମ୍ୟାନ୍ ହେବା ପାଇଁ, ତାଙ୍କର ଖାଦ୍ୟ ପାନୀୟ ଚାଲିଚଳନ ସେଇଟାକୁ ଆମେ ଆକୃଷ୍ଟ କଲେ। କିନ୍ତୁ ଆମର ଏଇ ଜିନିଷଟାକୁ ମୁଁ ଆଜି ନିବେଦନ କରିବି ଆପଣମାନଙ୍କୁ, ଆମର କମ୍ ସେ କମ୍ ଓଡ଼ିଶାର ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ ବ୍ୟବସ୍ଥା ଅଛି, ତାକୁ ମନେ ପକାନ୍ତୁ। ମୁଁ ଜଣେ ସାଧୁ ହିସାବରେ, ସନ୍ଥ ହିସାବରେ, ଆପଣମାନେ ସମସ୍ତେ ଋଷିଙ୍କର ଉତ୍ତର ଦେୟାତ, କେହି ନା କେହି ଋଷିଙ୍କର ସନ୍ତାନ। ତ ସେଥିଲାଗି ସେ ପୁଣି ମନେ ପକାଇ ଦେବା ପାଇଁ ଯେତେବେଳେ ରାଜାରାମ ଯେଉଁ ପଚାରିଲେ, ଫେରି ଆସନ୍ତୁ ଆମ ଜିନିଷକୁ ଯଦି ଆମେ ସଜାଇ ରଖିବା, ସମଗ୍ର ଓଡ଼ିଶା ଭାରତର ସମସ୍ତେ ଆସିବେ, ସମଗ୍ର ବିଦେଶରେ ଯେତେ ଅଛନ୍ତି ମାନେ ଦେଶ, ସେଠିକାର ସମସ୍ତେ ଅଟୋମେଟିକ୍ ପଳେଇ ଆସିବେ ଏଠି ଦେଖିବା ପାଇଁ।
Okay, thank you. Yes, please, your last question.
Sir, ଆମ କଳିଙ୍ଗ ବିହାରରେ ଗୋଟେ ଆନନ୍ଦବନ ହେଇକି ଗୋଟେ ହେଇଛି, ଗୋଟେ ଗାର୍ଡେନ ବହୁତ ସୁନ୍ଦର ହେଇଛି। ସେଇଟା ଆଗରୁ ଥିଲା, ନବୀନ ପଟ୍ଟନାୟକ କରିଥିଲେ। ହେଲେ ଏବେ କାହିଁକି ସେ ନାଁଟା ଚେଞ୍ଜ ହେଇକି ଆନନ୍ଦବନ ଜାଗାରେ ଅଟଳ ବିହାରୀ ବାଜପେୟୀ କରି ଦିଆହେଇଛି ଆଉ ଆନନ୍ଦବନକୁ ପୁରା ହଟେଇ ଦିଆହେଇଛି? ନା କ'ଣ ପାଇଁ ଚେଞ୍ଜ ହେଇଛି? ଯେ ଯୋଉ ପାର୍ଟି ଯୋଉ କାମ କରୁଛନ୍ତି ସେଇ ହିସାବରେ ହିଁ ସେଇଟା ରହିବ ତାଙ୍କର। ସେ ଟାଇମରେ ନା ବିଜେପିର କିଛି ସପୋର୍ଟ ଥିଲା କିଛି
ଆଚ୍ଛା, ଆଜିର ଆଲୋଚନାରୁ ଟିକେ ହଟକେ ଏ ପ୍ରଶ୍ନ, ଠିକ ଅଛି।
ମୋର ଏଇଟା କେବେଠୁ ପଚାରିବା ଥିଲା, ମୁଁ ଆଜି ଯାଏଁ ଚାନ୍ସ ପାଇନଥିଲି, ଆଜି ଚାନ୍ସ ପାଇଲି, ସେଇଥିପାଇଁ ପଚାରୁଛି।
ଯଦି ଆଚ୍ଛା, ଠିକ ଅଛି, ଠିକ ଅଛି।
ଆଚ୍ଛା, ମୋତେ ପଚାରିବା ପାଇଁ ଚାନ୍ସ ପାଇନଥିଲେ ନା?
ବିଜେପି ପାର୍ଟିକୁ ମୋତେ କ୍ୱେଶ୍ଚନ ପଚାରିବା। ଆପଣଙ୍କୁ ନୁହଁ, ବିଜେପି ପାର୍ଟିକୁ, ବିଜେପି ପାର୍ଟିର କୋଉ ବି ଲିଡରକୁ ପାଇନଥିଲି ଚାନ୍ସ।
ମୁଁ ଜାଣିନି ସେ ବିଷୟରେ, ଏଇଟା ମୁଁ ଜାଣିନି ସେ ବିଷୟରେ। ମୁଁ ଭାବୁଛି ଯେ ଯଦି କିଛି ସମୟ ଦେବେ ତାହେଲେ ମୁଁ ବୁଝିବି କ'ଣ ପାଇଁ ନାମକରଣଟା ଚେଞ୍ଜ ହେଇଛି, କ'ଣ ହେଇଛି, ମୁଁ ତ ଜାଣିନି ଏ ବିଷୟରେ।
ସାର୍, ମୋର ଲାଷ୍ଟ ପ୍ରଶ୍ନ। ମୋର ଅତିଥିମାନଙ୍କୁ ପ୍ରଣାମ। ମୁଁ ଗୋଟିଏ କଥା ଖାଲି ଏତିକି କହିବି ଯେ ସମସ୍ତେ ଆଧ୍ୟାତ୍ମିକ ବିଷୟରେ ଆଲୋଚନା କରୁଛନ୍ତି। ଏଇ ଟିକେ ପୂର୍ବରୁ ଆଲୋଚନା ହେଲା ପରମ୍ପରା ବିଷୟରେ। ଏଇ ଯେଉଁ ପରମ୍ପରା, ମା ବାପାଙ୍କୁ ପ୍ରଣାମ କରିବା କଥା ଗୁରୁ କହିଲେ, ତାଙ୍କୁ ବି ମୋର ଚିରନମସ୍ୟ। ସିଦ୍ଧାର୍ଥ ସାର୍ଙ୍କ ପାଖକୁ ଆସିବି ରାଜନୀତି ବିଷୟରେ ବି, ଆଉ ମ୍ୟାଡ଼ାମଙ୍କ ପାଖକୁ ଆସିବି ଆଇନ ବିଷୟରେ। ଆମର ସାରା ଓଡ଼ିଶାରେ ଯଦି
ଆପଣଙ୍କ ପ୍ରଶ୍ନ ଏକଦମ ଚୁମ୍ବକରେ କହିଦିଅନ୍ତୁ।
ଚୁମ୍ବକରେ କହୁଛି, ଆଧ୍ୟାତ୍ମିକକୁ ଯଦି ଅଲ୍ ଓଡ଼ିଶାରେ ରାଜନୀତି ସ୍ତରରେ ଗୁରୁତ୍ୱ ଦିଆଯାଆନ୍ତା, କେମିତି ହୁଅନ୍ତା?
କାହାକୁ ପଚାରୁଛନ୍ତି ପ୍ରଶ୍ନ?
ଗୁରୁ କହିପାରିବେ, ସିଦ୍ଧାନ୍ତ ସାର୍ କହିପାରିବେ, ଆଇନଜୀବୀ ବି କହିପାରିବେ।
ଗୁରୁମାନେ ଆଶୀର୍ବାଦ, ଶୁଣନ୍ତୁ, ଗୁରୁମାନେ ଶ୍ରୀରାମଚନ୍ଦ୍ର ଥିଲେ, ବଶିଷ୍ଠ, ମହର୍ଷି ବଶିଷ୍ଠ, ବାଲ୍ମୀକି, ବିଶ୍ୱାମିତ୍ର ଆଶୀର୍ବାଦ ନେଇ ରାଜଶାସନ କରୁଥିଲେ।
ଆଇନଜୀବୀଙ୍କର କିଛି ନାହିଁ।
ଶ୍ରୀକୃଷ୍ଣ ଗର୍ଗ ସାନ୍ଦୀପନୀ ଠାରୁ ନେଉଥିଲେ। ଋଷିମାନେ ଗୁରୁମାନେ ଆଶୀର୍ବାଦ ଦିଅନ୍ତି, ମାନେ ସେମାନେ ଦେଶକୁ ଚଲେଇବା ପାଇଁ, ରାଜ୍ୟମାନଙ୍କୁ ରାଜାମାନେ କେମିତି ଭଲରେ ଚଲେଇବେ, ତାଙ୍କୁ ଆଶୀର୍ବାଦ ବା ଖାଲରେ ନ ପଡ଼ିଯିବେ ଠିକ୍ ସେ ଯେଉଁ ସରକାର ଭଲ କରିବେ ଆମେ ତାଙ୍କୁ ସବୁବେଳେ ଆଶୀର୍ବାଦ ଆମେ ଚାହୁଁଛୁ। ଅନ୍ୟମାନଙ୍କୁ ମଧ୍ୟ ଇଚ୍ଛା ଆଗ୍ରହ ଥିଲେ, କିନ୍ତୁ ଗୁରୁମାନେ କେବେ ରାଜନୀତି କରନ୍ତିନି। ଜୟ ଗୁରୁ।
ଆଉ
ଜୟ ଗୁରୁ।
So
ଓକିଲ ହିସାବରେ ମୁଁ କହିବି ଯେ ସୁଖୀରେ ରହି ଖୁସିରେ ରହିଲେ ଓକିଲମାନେ ବେଶୀ ଖୁସି ହୁଅନ୍ତିନି।
ଆଜ୍ଞା,
ତାଙ୍କର ଉନ୍ନତି ହବନି।
thank you, thank you very much.
Thank you, thank you, God bless you.
ଆଜ୍ଞା, କ'ଣ ଆପଣଙ୍କର କ'ଣ ଅଛି?
ଲାଷ୍ଟ ଗୋଟେ ମୋତେ କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ଆପଣ ଗୋଟେ ପ୍ରଶ୍ନ, ଯେଉଁ ପ୍ରଶ୍ନ ଆପଣ କରିଥିଲେ, ସେ ପ୍ରଶ୍ନର ମୋତେ ତାର ସପ୍ଲିମେଣ୍ଟାରୀ ମୋତେ ଯେଉଁ କହିଲେ ଯେ ଫିଲ୍ମ କପି, ଫଟୋ କପି, ତ ମୁଁ ପଚାରୁଛି ଯେ ସେତେବେଳେ ଯେଉଁ ଅଭିମାନ, ମାଣିକ ଯୋଡ଼ି ଭଳିଆ ପିକ୍ଚର ହେଉଥିଲା, ସେସବୁ କପି ହୋଇଥିଲା କି? ଯଦି ଏବେ ଫଟୋ କପି ବା କପି ଯାହା ବି ହଉ, ମୋତେ ଲାଗୁଛି ଯେ ଚଳଚ୍ଚିତ୍ରରେ ସାରା ଭାରତରେ ଯେମିତି ମୋରାଲିଟି।
ନାଇଁ, ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ରଶ୍ନ କ'ଣ?
ପ୍ରଶ୍ନ ହେଉଛି ଯେ ଓଡ଼ିଶାରେ ଯେଉଁ ଚଳଚ୍ଚିତ୍ର ହେଉଛି, ସେଥିରେ ଯଦି ଉତ୍କଳୀୟତା ରହିବ, ଯେମିତି ମାଣିକ ଯୋଡ଼ି, ଅଭିମାନ ବା ମଥୁରା ବିଜୟ ବା ଶ୍ରୀ ଜଗନ୍ନାଥ ଯାହା ଯାହା ହେଉଥିଲା ସେତେବେଳେ, ସେମିତି ଯଦି ଦଣ୍ଡା ବାଳୁଙ୍ଗା ଇତ୍ୟାଦି ଇତ୍ୟାଦି, ତାହେଲେ ସେମିତି ରହିଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ପାଇବ। ଏବଂ ଆଜିକାଲି ଯେଉଁ ସସ୍ପେନ୍ସ ନାଟକର ରହିବା କଥା, ସେଇଟା ଆଜିକାଲି କମିଯାଉଛି, ଯେଉଁଟା ୟା ପରେ କ'ଣ ଘଟିବ ଦର୍ଶକ ଜାଣି ଯାଉଛନ୍ତି, ଯାହାଫଳରେ କି ନାଟକଟା ମାନେ ଫିଲ୍ମଟା।
ଆଚ୍ଛା, ଆଚ୍ଛା ସିଦ୍ଧାନ୍ତ ବାବୁ, ଆଜ୍ଞା, ବୁଝିଗଲା, ଆପଣଙ୍କ ପ୍ରଶ୍ନ ବୁଝିଗଲା।
ଆଉ ଗୋଟେ ପ୍ରଶ୍ନ ତାଙ୍କୁ
ମାନେ ଓଡ଼ିଆ ସିନେମାର ମୌଳିକତାଟା କେମିତି ରହିବ, ବାସ୍ ଏତିକି।
ରହିବ ଗୋଟେ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ହେଉଛି ଯେ ନାଇଁ, ଆଜ୍ଞା, ମ୍ୟାଡ଼ାମ୍ ଗୋଟେ କୋଶ୍ଚିନ୍ ଅଛି।
ଆଉ ଏତେ ପ୍ରଶ୍ନ ଆଉ ସମୟ ନାହିଁ।
ମ୍ୟାଡ଼ାମ୍ କୋଶ୍ଚିନ୍ ଅଛି ଯେ ଆକ୍ଚୁଆଲି ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥା ଭାରତରେ ଅଛି, ଆଜି ଯେଉଁ ଘଟଣା ଘଟିଲା, ଲୋକମାନେ ଯେଉଁ ଉତ୍କଣ୍ଠା ଅଛି, ନିର୍ଭୟା କେସ୍ ହଉ ବା କେତେ କେତେ ଘଟଣା ଘଟିଗଲାଣି, ଇତିଶ୍ରୀ ବେବିନା, ଏବେ ବର୍ତ୍ତମାନ ସୌମ୍ୟାଶ୍ରୀ ବିଶି ଘଟଣା ଘଟିଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ଯେ କି ଦୋଷୀ ଦଣ୍ଡ ପାଇବ। ଦଣ୍ଡ ପାଉ ପାଉ କେତେ ବର୍ଷ ଯିବ, ହୁଏତ କଲପ୍ରିଟ୍ ମରିଯାଇଥିବ ସେତେବେଳକୁ ଆସାମୀ। ତ ଏଇ ଯେଉଁ ବ୍ୟବସ୍ଥା
ମାନେ ଆପଣ କହିବା କଥା ଯେ ଜୁଡ଼ିସିଆଲ ସିଷ୍ଟମ କେତେ କ୍ୱିକଲି ଡିସ୍ପୋଜ ଅଫ୍ କରିପାରିବ।
ବାସ୍। ଆଉ ଗୋଟେ ଆପଣ କୋଶ୍ଚିନ୍ କରିଥିଲେ ବାବାଙ୍କୁ, ସ୍ୱାମୀଜୀକି, ସେ ସ୍ୱାମୀଜୀଙ୍କ ଉତ୍ତରଟା ସେ ଆପଣ କହିଲେ ଯେ ମଣିଷ ଯଦି ମାନେ ଏଇ ଯେଉଁ ଋଷି ପରମ୍ପରା ବା ଆମର ସନାତନ ଧର୍ମ ବା ବୈଦିକ ଜିନିଷ ଏବେ ନ ରହିଲେ କ'ଣଟା ଅସୁବିଧା ହେଇଯିବ।
ହଁ, ଆଉ ନାଇଁ, ଆପଣ ଆଉ ପ୍ରଶ୍ନ କରନ୍ତୁ କେବଳ ସଜେଷ୍ଟ।
ଏବେ ଯେଉଁ ଘଟଣା ଘଟିଲା, ବେଦରେ କୁହାଯାଇଛି। ପ୍ରଶ୍ନ କରୁଛି, ପ୍ରଶ୍ନଟା ସପ୍ଲିମେଣ୍ଟ ନାଇଁ, ଉତ୍ତରଟା
ପ୍ରଶ୍ନ ହେଇଗଲା ଆପଣଙ୍କର ଏତେ ସିଦ୍ଧାନ୍ତ ବାବୁ, ଆପଣ ଜଲ୍ଦି କିଛି ଉତ୍ତର ଦେବେ, ଦେଇଦିଅନ୍ତୁ।
ମୁଁ ଆଉଥରେ ପୁଣି ବଡ଼ ବିନମ୍ରତାର ସହିତ କହିବି ଯେ ଯେଉଁ କପି କଥା ଭାଇ କହୁଛନ୍ତି ଏ ଜାଗାରେ, ପୁଣି ସେଇ କଥାଟା ହେଉଛି ଯେ ତାକୁ ମିସ୍ଇଣ୍ଟରପ୍ରିଟ୍ ଆମେ କରୁଛେ। କପିର ଅର୍ଥ ଗୋଟେ ଜାଗାରୁ ଆପଣ ଇନ୍ସପାୟାର ହେଲେ ତ ଆପଣ କରିବେ। ଆଜି ଯଦି ଯେଉଁ ମାଣିକ ଯୋଡ଼ି କଥା କହୁଛନ୍ତି, ଗୋଟେ କେଉଁ କାହାଣୀରୁ ତ ସେଇଟା ଆସିଛି, କିନ୍ତୁ ତା ଭିତର ଯେଉଁ ମୌଳିକତାଟା, ସେ ମୌଳିକତାକୁ ଆପଣଙ୍କୁ ବଞ୍ଚେଇକି ରଖିବାକୁ ପଡ଼ିବ। ତେଣୁକରି ଆମେ ଯେଉଁଟା ଗୋଟେ ସିନେମାକୁ ପୁରାପୁରି ଭାବରେ ତାକୁ ଅନୁକରଣ ଆମେ କରିଦେଉଛେ ଯେ ତାର ଡାଇଲଗ୍ ଯାହା ଲେଖା ହେଇଛି, ଆମର କିଛି କରିବାର ନାହିଁ, ଯାହା ସେଥିରେ ଲେଖା ହେଇଛି ମୋତେ ସେଇଆ ହିଁ କରିବାର ଅଛି, ଫ୍ରେମ୍ ଟୁ ଫ୍ରେମ୍ ମୋତେ ପ୍ରତ୍ୟେକ ଜିନିଷକୁ ତା ଦେହରେ ଉତାରି ଦେବାର ଅଛି। ଏଇଟା ହେଉଛି ପ୍ରୋବ୍ଲେମ୍। କିନ୍ତୁ ଯେକୌଣସି କାହାଣୀ ହେଇଛି, ଏବେ ଗୋଟେ ସିନେମା ହେଇଛି ଅନନ୍ତା କହିକି, ଏବଂ ଆପଣମାନେ ବି ଜାଣିଥିବେ ଯେ ଫକୀରମୋହନ ସେନାପତିଙ୍କର ଯେଉଁ ଥିଲା ରାଣ୍ଡିପୁଅ ଅନନ୍ତା, ତାରି କାହାଣୀ ଉପରେ ସେଇଟା କରାହେଇଛି। ତା ଉପରେ କେତେ ତର୍କ ବିତର୍କ ହେଇଗଲା ଯେ କାହିଁକି ତା ଦେହରେ ରାଣ୍ଡିପୁଅ କହିକି ରହିବ ସେଇ ଜାଗାଟା, ଏଇଟା ଗୋଟେ ଖରାପ ଭାଷା। ଆମ ଭାଷାରେ କେଉଁ ଜାଗାରେ ଅଛି ଏ ଜିନିଷଟା ମୋତେ ବୁଝାନ୍ତୁ। ଆମେ ତାକୁ ଯୋଡ଼ି ଦେଉଛେ ହିନ୍ଦୀ ସାଙ୍ଗରେ, ହିନ୍ଦୀରେ ତାକୁ କ'ଣ କୁହାଯାଏ ସେଟା ମୋତେ ଶୁଣିବାକୁ ଖରାପ ଲାଗୁଛି। ଆଜି ବି ଗାଁ ଗହଳିରେ ପ୍ରଚଳିତ ଏ ଭାଷା, କେଉଁଠି ଖରାପ ଅଛି ମୋତେ କୁହନ୍ତୁ ସେଇ ଜାଗାରେ। ତେଣୁକରି ମୁଁ ସେଇଥିପାଇଁ କହୁଛି, ଯେଉଁଟା ଆପଣ କପି କରିବା କଥା ଯେଉଁଟା କହୁଛି, ମୁଁ କପି ତ ଭୁଲି ଯାଆନ୍ତୁ ସେଥିରେ, କିନ୍ତୁ କୌଣସି ଜାଗାରୁ ମୁଁ ଯଦି ତାର ଗୋଟେ ଇନ୍ସପାୟାର୍ଡ ନ ହେବି, ପ୍ରତ୍ୟେକ ଜିନିଷଟା ମୁଁ ଯଦି ଜାଣିଛି ଯେଉଁ ଜିନିଷକୁ ତାକୁ ଯୋଡ଼ିକି ଯଦି ମୁଁ ନ କରିବି, ମୁଁ କାହାଣୀଟା ତିଆରି କେମିତି କରିବି? ମୁଁ ଯଦି ସେଇ ଅଡ଼ିଓ ଭିଜୁଆଲ ଭିତରକୁ ପୁଣି ଆସିଗଲି ଆଉଥରେ।
ଠିକ୍ ଅଛି, thank you very much. ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଧୈର୍ଯ୍ୟର ସହିତ ଆମମାନଙ୍କର ଯେଉଁମାନେ ଅତିଥି ଥିଲେ ତାଙ୍କୁ ଶୁଣିଛନ୍ତି ଏବଂ ଆପଣମାନେ ମଧ୍ୟ ଆପଣଙ୍କର ବହୁମୂଲ୍ୟ ପ୍ରଶ୍ନ କରିଛନ୍ତି। ଯାହା ସମ୍ଭବ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆମେ ଦେବାକୁ ଚେଷ୍ଟା କରିଛୁ।
ରାଜାରାମ ବାବୁ, ରାଜାରାମ ବାବୁ, ମୁଁ ଗୋଟେ ଖାଲି ଧନ୍ୟବାଦ ଜଣେଇବି।
ଆଜ୍ଞା,
ହଁ, ଏଇଠି ଜଣେ ମା ପଚାରୁଥିଲେ ଯେ ଆମର ଆଣ୍ଠୁଏ ଲେଖା ପାଣି ହେଇଯାଉଛି ଭୁବନେଶ୍ୱରରେ, ଏସବୁ ପ୍ରୋବ୍ଲେମ୍, ଆମର ଯିଏ ସାଂସଦ ଭୁବନେଶ୍ୱରରେ ଅଛନ୍ତି ତାଙ୍କୁ। କିନ୍ତୁ ମୋର ଗୋଟେ ଅନୁରୋଧ ଏ ଜାଗାରେ ଯେ ଧନ୍ୟବାଦ ଏଇଥିପାଇଁ ମୁଁ ଜଣାଉଛି ଯେ ସେ ପ୍ରଶ୍ନ ସହିତ ଗୋଟେ ଜଡ଼ିତ ହେଇକି ରହିଛି। ମୁଁ ଖୁସି ଯେ ଆଜି ଏ ଜାଗାରେ ସମସ୍ତେ ଏଠି ବସିଛନ୍ତି ଏବଂ ଆୟୋଜକ ପ୍ଲାଷ୍ଟିକ୍ ବୋତଲ ବା ପ୍ଲାଷ୍ଟିକ୍ର କୌଣସି ଜାଗାରେ ବ୍ୟବହାର କରିନାହାନ୍ତି, ଏବଂ ଆଜି ପାଣି ବନ୍ଦ ହେବାର ଗୋଟେ ବହୁତ ବଡ଼ କାରଣ ହେଉଛି ପ୍ଲାଷ୍ଟିକ୍। ତେଣୁକରି ଆମେ ଯଦି ଭୁବନେଶ୍ୱରରେ ପ୍ରତ୍ୟେକଟି ଲୋକ ଯଦି ସଚେତନ ହେଇକି ପ୍ଲାଷ୍ଟିକକୁ ବର୍ଜନ କରିବା, ମୁଁ ଭାବୁଛି 50-60% କି 70% ଆମର ଯେଉଁ ସମସ୍ୟା ରହିଛି ପାଣି ଜମିବା, ସେ ବି ବନ୍ଦ ହେଇଯିବ।
thank you, thank you very much, thank you.
ତ ଏଇଟା ମୋର ଗୋଟେ ନିବେଦନ ରହିବ ଆପଣମାନଙ୍କୁ ସମସ୍ତଙ୍କୁ।
It's a very good suggestion, it's a very good suggestion. I think ଆମେ ସମସ୍ତେ ଯେତେ ପାରିବା ପ୍ଲାଷ୍ଟିକ୍ ବର୍ଜନ କରିବା, ତାହେଲେ ହିଁ ଆମ ରାସ୍ତାଘାଟ, ଆମ ପରିବେଶ ନିର୍ମଳ ରହିବ। ଧନ୍ୟବାଦ।
ଏବେ ମୁଁ ରିକ୍ୱେଷ୍ଟ କରିବି ଶ୍ରୀ ମନୋରଞ୍ଜନ ମିଶ୍ର ଆଉ ମିଷ୍ଟର ପ୍ରିୟଦର୍ଶୀ ବଲକୁ ଷ୍ଟେଜକୁ ଉପରକୁ ଆସି ଅତିଥିମାନଙ୍କୁ ଫେଲିସିଟେଟ୍ କରି ମୋମେଣ୍ଟୋ ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ଆମର ସବୁ ଅତିଥିମାନଙ୍କୁ କି ସେ ନିଜ ବିଜି ସେଡ୍ୟୁଲରୁ କିଛି ସମୟ କାଢ଼ି ଆମ କନକ୍ଲେଭରେ ଆସିଲେ ଏବଂ ସବୁ ପ୍ରଶ୍ନର ଉତ୍ତର ବହୁତ ସୁନ୍ଦର ଭାବରେ ଦେଲେ।